ବୟାନ ପରେ ବିବାଦ। ଏବେ ଓଡ଼ିଶାର ଚିଟ୍ଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କ ଭିତରେ ଧାରଣା ହେଉଛି ଯେ ପ୍ରକୃତରେ ଚିଟ୍ଫଣ୍ଡରେ ହରାଇଥିବା ଟଙ୍କା ଆଉ ଫେରିବାର ନାହିଁ, କାରଣ ଏ ସମ୍ପର୍କରେ ଯେଉଁ ତଦନ୍ତ କମିଶନ ଗଢ଼ାଯାଇଛି, ଚିଟ୍ଫଣ୍ଡ ଟଙ୍କା ଫେରାଇବା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଜଣେ ରିଟାୟାର୍ଡ ଚିଫ୍ ଜଷ୍ଟିସ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ହୁଏତ ସେ ଦାୟିତ୍ୱରେ କିଛି ଖିଲାପ ହେଇପାରେ, ଅର୍ଥାତ୍ ଲୋକ ଆଉ ଟଙ୍କା ଫେରି ପାଇ ନପାରନ୍ତି, ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ଯେତେବେଳେ ଜଷ୍ଟିସ୍ ଦାସ ତାଙ୍କ ବୟାନରେ କହିଛନ୍ତି ଯେ ଟଙ୍କା ଫେରାଇବା ଦାୟିତ୍ୱ ସରକାରଙ୍କର ନୁହେଁ। ଏ ସମ୍ପର୍କରେ ବିଶେଷ ବିତର୍କ। ପ୍ରକୃତରେ ଲୋକଙ୍କ ପାଖରେ ଚିଟ୍ଫଣ୍ଡରେ ହରାଇଥିବା ଟଙ୍କା ଫେରି ପାଇବେ କି ଲୋକମାନେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ଯେଉଁମାନେ ଟଙ୍କା ହରାଇଛନ୍ତି, ଲୋକମାନେ ଟଙ୍କା ଫେରି ପାଇବେ କି ଯେଉଁମାନେ କ୍ଷତିଗ୍ରସ୍ତ? ଏହି ପ୍ରଶ୍ନକୁ ନେଇ ଆଜିର ବିତର୍କ। ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ରବି ଦାସ, ମ୍ୟାଡ଼ାମ ଅନୁରାଧା ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମହମ୍ମଦ ମୁକିମ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋଇ। ଶ୍ରୀଯୁକ୍ତ ସୁଭାଷ ସିଂ, କ୍ୱିକଲି ମୁଁ ଆପଣଙ୍କଠାରୁ ଗୋଟିଏ କମେଣ୍ଟ ନେବା ପାଇଁ ଚାହିଁବି ଏ କାର୍ଯ୍ୟକ୍ରମ ଆରମ୍ଭରେ ଯେ ଆପଣଙ୍କ ସରକାର, ବିଜୁ ଜନତା ଦଳ ସରକାର ଯେତେବେଳେ ଏତେ ବର୍ଷ ଧରି ଓଡ଼ିଶାରେ ରହିଲେଣି, ଓଡ଼ିଶାର ଲକ୍ଷ ଲକ୍ଷ ଜମାକାରୀଙ୍କ ଭିତରେ ଗୋଟିଏ ଆଶଙ୍କା ତିଆରି ହେଇଛି, ବୋଧହୁଏ ଆଉ ଏ ଟଙ୍କା ଆମେ ଫେରି ପାଇବୁନି। ଏ କଥା ବଳବତ୍ତର ହେଇଛି ଯେତେବେଳେ ଚିଟ୍ଫଣ୍ଡକୁ ତଦନ୍ତ କରୁଥିବା କମିଶନ ନିଜେ ବୟାନ ଦେଇ କହୁଛନ୍ତି ଯେ ସରକାର କାହିଁକି ଟଙ୍କା ଫେରାଇବେ। ତ ଜଷ୍ଟିସ୍ ବି ଆପଣଙ୍କ ସପକ୍ଷରେ କହୁଛନ୍ତି, ଲୟର ମାନେ ଆପଣଙ୍କ ସପକ୍ଷରେ କହୁଛନ୍ତି, ଅର୍ଥାତ୍ ଜମାକାରୀଙ୍କ ସପକ୍ଷରେ ଯେଉଁ ଯେଉଁ କଥା ସବୁ ଉଠୁଛି ତା ଗତକାଲି ଠାରୁ ଗୌଣ ହେଇଯାଇଛି।
ମୁଁ ଆପଣଙ୍କୁ
ଭିତରେ ଭିତରେ ଆପଣ ଚକ୍ରାନ୍ତ କରୁଛନ୍ତି କି କେମିତି ସରକାର ଖସିଯିବେ ଏବଂ କଥା ଯେତେବେଳେ ପୁରୁଣା ହେଇଯିବ ଆଉ ଏ କଥା ଉଠିବନି, ଏଇ ଚକ୍ରାନ୍ତରେ ଆପଣ ଅଛନ୍ତି କି?
ଏକରେ ମୁଁ କହି ଏ ଚକ୍ରାନ୍ତ କଥା ଯେଉଁ ପ୍ରଶ୍ନ ଆଜି ଉଠୁଛି, ବିତର୍କିତ ହେଉଛି, ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ।
ହଁ
ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଙ୍ଗୀକାରବଦ୍ଧତା ଅଛି, କର୍ପୋରେଟ୍ ଫଣ୍ଡ ଘୋଷଣା କରୁଛନ୍ତି।
ହଁ, କେମିତି ଅଙ୍ଗୀକାରବଦ୍ଧତା ଅଛି?
ମୁଁ କହିସାରେ କୌଣସି, ଶୁଣନ୍ତୁ, ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ବକ୍ତବ୍ୟ ସରକାରଙ୍କର ବକ୍ତବ୍ୟ ନୁହେଁ, ପିଓରଲି ତାଙ୍କର ବ୍ୟକ୍ତିଗତ ମତାମତ।
ଅଙ୍ଗୀକାରବଦ୍ଧତା କେମିତି ଅଛି? ହଁ,
ସେ ନିଜସ୍ୱ, ମୁଁ କହିସାରେ,
କିନ୍ତୁ ଆପଣ ଯୋଉ ବ୍ୟକ୍ତିଙ୍କୁ କାମରେ ଲଗେଇଛନ୍ତି ସେ କହୁଛନ୍ତି ଆଉ ସରକାର କାହିଁକି ଫେରେଇବେ?
ମୋ କଥା ଶୁଣନ୍ତୁ ନା, ସେ କ'ଣ ବକ୍ତବ୍ୟ ଦେଇଛନ୍ତି ସେ ନିଜେ ନିଜେ ତାକୁ ତାର ସ୍ପଷ୍ଟୀକରଣ ନିଜେ ରଖିଛନ୍ତି।
ହଁ
ତାଙ୍କର ସମ୍ପୂର୍ଣ୍ଣ ଭାବରେ ମତାମତ ବ୍ୟକ୍ତିଗତ, ଏଥିରେ ସରକାରଙ୍କର କୌଣସି ଲେନା ଦେନା ନାହିଁ।
ହଁ ହଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମିଟମେଣ୍ଟ କରିଛନ୍ତି ରାଜ୍ୟବାସୀଙ୍କ ପାଖରେ, ଏଇ ଯେଉଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ ଅଛନ୍ତି ତାଙ୍କ ପାଇଁ ତାଙ୍କୁ ଯେଉଁ ରେଫରେନ୍ସ ଅଫ୍ ଟର୍ମ ଆଣ୍ଡ କଣ୍ଡିସନରେ ସେ ଯେଉଁ ଦାୟିତ୍ୱ ନେଇଛନ୍ତି ଜମାକାରୀମାନଙ୍କର ଅନୁଧ୍ୟାନ କରିବା ପାଇଁ, ଯେଉଁ ସ୍ୱଳ୍ପ ଜମାକାରୀ, ମଧ୍ୟମ ଜମାକାରୀ, ବଡ଼ ଜମାକାରୀ, ଏ ସମସ୍ତ ଅନୁଧ୍ୟାନ କଲା ପରେ ଖୁବ୍ ଶୀଘ୍ର ନା ଖୁବ୍ ଶୀଘ୍ର ରାଜ୍ୟ
ହଁ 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 ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ କ୍ୱିକଲି କମେଣ୍ଟ କରନ୍ତୁ। ଶ୍ରୀଯୁକ୍ତ ହରିଚନ୍ଦନ, ହଁ,
ସରକାର ତାଙ୍କ କମିଟମେଣ୍ଟରେ କୌଣସି ପ୍ରକାର ବିଚ୍ୟୁତି ନାହିଁ।
ଆପଣଙ୍କ ଭିତରେ କ'ଣ ଆଶଙ୍କା ରହୁଛି ଶ୍ରୀଯୁକ୍ତ ହରିଚନ୍ଦନ?
ଏଟା ତୁରନ୍ତ ରାଜ୍ୟ ସରକାର ସେ ପଦକ୍ଷେପ ନେବାକୁ ଯାଉଛନ୍ତି, ଏଟା ବିଭ୍ରାନ୍ତିକର ତଥ୍ୟ।
କ୍ୱିକଲି। ହଁ, କ୍ୱେଶ୍ଚିନ୍ ସୁଭାଷ ସିଂଙ୍କୁ କ୍ୱେଶ୍ଚିନ୍। ହଁ
ଗୋଟିଏ କଥା ବହୁତ ଠିକ ଭାବରେ କହିବାକୁ ଚାହେଁ ଯେ ପ୍ରଥମ କଥାଟି ହେଉଛି 2013ରେ ରାଜ୍ୟ ସରକାର କହିଲେ କର୍ପସ ଫଣ୍ଡ କଥା, ଆମେ ତୁରନ୍ତ ଲୋକମାନଙ୍କୁ ପଇସା ଫେରାଇବା ବ୍ୟବସ୍ଥା ଆରମ୍ଭ କରିବୁ ଏବଂ ଯେଉଁମାନଙ୍କର ଯାହା ଯାହା ଯେଉଁ ଚିଟଫଣ୍ଡ କମ୍ପାନୀ ମାନଙ୍କର ଆସେଟ୍ ଥିଲା ତାକୁ ଆମେ ଅକ୍ସନ୍ କରିବୁ ଏବଂ ସେଥିରେ ଯୋଡ଼ିବୁ ଏବଂ ଲୋକଙ୍କୁ ପଇସା ଫେରିବ।
ହଁ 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 ହଁ
ପରବର୍ତ୍ତୀ ସମୟରେ ପୁଣି କହିଲେ, ଏବେ ଗତ ବର୍ଷ ଯେଉଁ କଥା କହିଲେ ଯେ ନାଇଁ, ଆମେ ଯେଉଁମାନେ ସ୍ମଲ୍ ଇନଭେଷ୍ଟର ଅଛନ୍ତି ଆମେ ତାଙ୍କୁ ପଇସା ଫେରାଇବୁ।
ହଁ,
ଇଏ ଯୋଡ଼ିଏ କଥା। ୟା ବାଦେ ମୁଁ କହିବା କଥା ହେଲା ଯେଉଁ ଜଷ୍ଟିସ୍ ଏମ୍ ଏମ୍ ଦାସ ଯିଏକି ତାଙ୍କର ଟର୍ମ ଅଫ୍ ରେଫରେଣ୍ଡମ୍ ଅଛି ଯେ ଯେଉଁମାନେ ଚିହ୍ନଟ କରିବା ପ୍ରକ୍ରିୟା, ନାଇଁ, ନିଶ୍ଚିତ ଭାବରେ କାହିଁକି ଏଇଥିପାଇଁ ହେଉଛି, ତାଙ୍କର କମିଶନ ବସେଇଛନ୍ତି ସରକାର,
ତ ଜଷ୍ଟିସ୍ ଦାସଙ୍କ କଥାକୁ ଆପଣ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ? ଏବଂ ସିଏ ବୟାନ ଦେଲା ପରେ ବାରମ୍ବାର ସ୍ପଷ୍ଟୀକରଣ ଦେଇ ସାରିଲେଣି, ଏହା ହେଉଛି ବ୍ୟକ୍ତିଗତ ମତ।
ସ୍ପଷ୍ଟୀକରଣର କିଛି ମୂଲ୍ୟ ନାହିଁ। ଏଥିରେ ଜଣେ ଜଷ୍ଟିସ୍ ଯିଏକି କମିଶନର ହେଡ୍, ତାଙ୍କର ମତ, ତାଙ୍କ ମାନସିକତା ଜଣାପଡୁଛି ଯେ ଇଏ ପୁରା ପ୍ରକରଣକୁ ସେ କ'ଣ ଦେଖୁଛନ୍ତି।
ହଁ ହଁ,
ସେ କାଲି ତାଙ୍କର ବକ୍ତବ୍ୟରେ ସିଧାସଳଖ କହିଲେ,
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଭାବୁଛନ୍ତି ଆମ ସିଷ୍ଟମ ଏତେ ୱିକ୍, ଜଣେ ଜଷ୍ଟିସଙ୍କର ଗୋଟେ ସେମିନାରରେ ଗୋଟେ ମନ୍ତବ୍ୟ ପୁରା ପ୍ରକ୍ରିୟାଟାକୁ ଅଦଳ ବଦଳ କରିଦେବ?
ଅବଭିୟସଲି ଆପଣ ଯିଏ କମିଶନର ହେଡ୍, ଆପଣ କମିଶନର ହେଡ୍ ଯିଏ, ତାଙ୍କର ଯାହାର ଟର୍ମସ୍ ଅଫ୍ ରେଫରେଣ୍ଡମ୍ ଏଇଆ ଅଛି ଯେ ଆପଣ ଚିହ୍ନଟ କରିବେ।
ହଁ ହଁ
ସିଏ କିନ୍ତୁ କାଲି କ'ଣ କହିଲେ ଆପଣଙ୍କୁ? ସିଏ କହିଲେ ଯେ ଚିହ୍ନଟ ପ୍ରକ୍ରିୟାରେ ଯୋଉ ଲୋକମାନେ ସେମାନେ ଲୋଭରେ ଆସିକି କରିଥିଲେ ଏବଂ ତାଙ୍କର ଭୁଲ ଅଛି, ଏଥିରେ ଯୋଉ ଚିଟଫଣ୍ଡ କମ୍ପାନୀ କି ସରକାର କାହାର ଭୁଲ ନାହିଁ ବୋଲି ସେ କ୍ଲିନ୍ ଚିଟ୍ ଦେଲା ଭଳିଆ
ହଁ ହଁ,
ନା,
ସିଚୁଏସନ କଲେ।
କିନ୍ତୁ ସେ ତ
ମୁଁ ହରିଚନ୍ଦ୍ର ଗୋଟିଏ କଥା ପଚାରେ ନା, ଗୋଟିଏ କଥା ପଚାରୁ ଶୁଣନ୍ତୁ ଆପଣ, ସିଏ ସିବିଆଇ ଇନକ୍ୱାରି ନୁହଁ, ତାକୁ ଏବେ ଆପଣ ଭୁଲ ତଥ୍ୟ କାହିଁ ଦଉଛନ୍ତି?
This is not done. No, absolutely. Subhash ଭାଇ, ମୁଁ ସାରି ଦଉଛି କଥା, ମୁଁ ସାରି ଦଉଛି। ଏନକ୍ୱାରି ନୁହେଁ, ବଟ୍ ମୋ ଏନକ୍ୱାରି ନୁହେଁ ସିଏ, କିନ୍ତୁ ତାଙ୍କର ମୂଳ ଦାୟିତ୍ୱ, ମୌଳିକ ଦାୟିତ୍ୱ ହେଉଛି ଯେ ଚିଟଫଣ୍ଡ ଯେଉଁମାନେ ପ୍ରପୀଡ଼ିତ ହେଇଛନ୍ତି ତାଙ୍କୁ ଚିହ୍ନଟ କରିବା।
ଚିହ୍ନଟ କରିବା, ଚିହ୍ନଟ କରିବା।
ହଁ
ସେଇ ଜାଗାରେ ପ୍ରଥମ କଥା ହେଉଛି ଏଥିକ୍ସ ଦୃଷ୍ଟିରୁ ସିଏ ବିଜୁ ଜନତା ଦଳର ଲିଗାଲ ସେଲ୍ ମିଟିଂକୁ ଯିବା ଉଚିତ ନଥିଲା। ଦ୍ୱିତୀୟ କଥା, ଯଦି ବି ସେ ଯାଇଥିଲେ କୌଣସି ବି କାରଣରୁ, ସେଠି ଯୋଉଟା ସବୁଠୁ ସମ୍ବେଦନଶୀଳ ବିଷୟ ଓଡ଼ିଶା ପ୍ରଦେଶରେ ଆଜି ଚିଟ୍ ଫଣ୍ଡରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ପ୍ରପୀଡ଼ିତ ହେଇଛନ୍ତି, ତାଙ୍କର ସର୍ବସ୍ୱ ହରାଇଛନ୍ତି, ସେ ବାବଦରେ ମନ୍ତବ୍ୟ ଦେବାର ଅଧିକାର ବି ତାଙ୍କର ନଥିଲା ସେଠି।
ହଁ ହଁ, କ'ଣ ଗୋଟେ ଆକାଡେମିକ ଡିସ୍କସନରେ ଶ୍ରୀଯୁକ୍ତ ହରିଚନ୍ଦନ, ଗୋଟେ ଆକାଡେମିକ ଡିସ୍କସନରେ, ସେମିନାରରେ, ୱାର୍କସପରେ ଜଣେ କୌଣସି ମନ୍ତବ୍ୟ ଦେଇପାରିବେନି?
ଜଣେ ମୁଖ୍ୟମନ୍ତ୍ରୀ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ଯିବେ ରାଜ୍ୟ ପ୍ରଶାସନକୁ ଗୋଟେ ଜାଗାରେ ହେଇକି ସମାଲୋଚନା କରିବେ, ସମ୍ଭବ କି?
ହଁ ହଁ ହଁ, ଶ୍ରୀଯୁକ୍ତ,
Maybe it is academic discussion. ତେଣୁକରି ସିଧାସଳଖ ଭାବରେ ଇଏ ଜାଗାରେ ଯାଇକି ସେଭଳିଆ ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ତ ଗର୍ହିତ କଥା
ହଁ, ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ, କ୍ୱିକଲି ମୁଁ ଆପଣଙ୍କଠାରୁ ଗୋଟିଏ ମତାମତ ଚାହୁଁଛି ଯେ ଆମେ ସମସ୍ତେ ଯେଉଁମାନେ ରାଜନୀତିରେ ଅଛେ, ଯେଉଁମାନେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଶ୍ରୀଯୁକ୍ତ ରବି ଦାସ, ମ୍ୟାଡ଼ାମ ଅନୁରାଧା ସୁବୁଦ୍ଧି, ଆପଣ ଭାବୁନାହାନ୍ତି କି କୋଉଠି ନା କୋଉଠି ଲୋକଙ୍କୁ ସନ୍ତୁଷ୍ଟ କରିବା, ଗୋଟେ ପପୁଲିଷ୍ଟ ବନିବା, ଜନପ୍ରିୟତା ହାସଲ କରିବା, ଲୋକପ୍ରିୟତା ହାସଲ କରିବା, ଏଥିପାଇଁ ଆମେ ସମସ୍ତେ କମ୍ପିଟିସନ କରୁଛେ, ଆମେ ସମସ୍ତେ ପ୍ରତିଯୋଗିତା ଭିତରକୁ ଡେଉଁଛେ, କୌଣସି ପରିସ୍ଥିତିରେ ଜଣଙ୍କର ମତାମତକୁ ନେଇ ଆମେ ବିବାଦ ତିଆରି କରୁଛେ ଏବଂ ଆମକୁ ସୁହାଇଲା ଭଳି ଗୋଟେ ରାଜନୀତି କରୁଛେ?
ନାଇଁ।
ଗତକାଲିଠାରୁ ଆଜି ଭିତରେ ଯେତିକି ବୟାନ ଆସିଲାଣି, ଯେତିକି ଥର ବିଧାନସଭା ବନ୍ଦ ହେଲାଣି, ଆପଣ ଭାବୁନାହାନ୍ତି କି ଜଣେ ବ୍ୟକ୍ତିଙ୍କର ଗୋଟିଏ କମେଣ୍ଟ, ତାକୁ ନେଇ ଆପଣ ଯେତିକି ବୟାନବାଜି କରୁଛନ୍ତି, ଯେତେ ଅଧିକ ଜୋରରେ ଆପଣ ରାଜନୈତିକ ପ୍ରତିଯୋଗିତାରେ ଆଗକୁ ଯାଇପାରିବେ, ସେଇ ପ୍ରତିଯୋଗିତାର ଭାବଟା ଏଥିରୁ ସ୍ପଷ୍ଟ ହେଉଛି?
ମୁଁ ମନୋରଞ୍ଜନ ଆପଣଙ୍କୁ ଗୋଟେ କଥା ବହୁତ କ୍ଲିୟରଲି କହୁଛି।
ଶ୍ରୀଯୁକ୍ତ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣ ମଧ୍ୟ ଆଜି କଂଗ୍ରେସ ଭବନରେ କଂଗ୍ରେସର କର୍ମୀମାନେ ଯାଇକରି ବିକ୍ଷୋଭ କରିଥିଲେ, ତ ଆପଣ ବି ଏ ପ୍ରତିଯୋଗିତା ଭିତରେ ଅଛନ୍ତି।
ନାଇଁ, ଗୋଟେ କ୍ଲିୟର କଥାଟା ଆପଣ
ମନୋରଞ୍ଜନ ବାବୁ, ଆପଣ ଚିଟ୍ ଫଣ୍ଡ କମିଶନକୁ ଜଣେ ବ୍ୟକ୍ତି ଭାବରେ ଦେଖୁଛନ୍ତି ନା ଗୋଟେ ଅନୁଷ୍ଠାନ ଭାବେ ଦେଖୁଛନ୍ତି, ଆଗେ କୁହନ୍ତୁ। ଚିଟ୍ ଫଣ୍ଡ କମିଶନ ଯିଏ ଅଛନ୍ତି ଦାୟିତ୍ୱରେ, ସେ ଏକ ଇଣ୍ଡିଭିଜୁଆଲ ବ୍ୟକ୍ତି ନୁହନ୍ତି କି ସେ ତାଙ୍କ ମତାମତ ରଖିପାରିବେ।
ହଁ
ସେ ଗୋଟେ କମିଶନକୁ ହେଡ୍ କରୁଛନ୍ତି। ତାଙ୍କ ପାଖରେ 20 ଲକ୍ଷ ଜମାକାରୀଙ୍କର ନିଷ୍ପତ୍ତି ଅଟକି ରହିଛି ଏବଂ ସେ ନିଷ୍ପତ୍ତିକୁ ଯେତେବେଳେ ସେ ଗୋଟେ ଫୋରମରେ ଭେଣ୍ଟିଲେଟ୍ କରୁଛନ୍ତି, ତାହେଲେ ସରକାରଙ୍କ ଭାଷାଟା ସେ କହୁଛନ୍ତି।
ହଁ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ହଁ,
ୟା ପୂର୍ବରୁ ମଧ୍ୟ ଯେତେ ଥର କମିଶନ ବସିଛି, ଦେଖିବେ କୌଣସି କମିଶନ ଗୋଟେ ନିର୍ଯାସ ବାହାର କରିନାହିଁ କି ଗୋଟେ ଏଣ୍ଡରେ ପହଞ୍ଚି ନାହିଁ।
ନା, ମୁଁ ମୁକିମ ବାବୁ ଗୋଟିଏ ପ୍ରଶ୍ନ ପଚାରୁଛି ନା, ଗୋଟିଏ ପ୍ରଶ୍ନ କୁହନ୍ତୁ, ସେ ଟଙ୍କା ଦେବା ଦାୟିତ୍ୱ ତାଙ୍କର ନା ଚିହ୍ନଟ କରିବା ଦାୟିତ୍ୱ ତାଙ୍କର?
ସୁଭାଷ ଭାଇ
ଭୁଲ ତଥ୍ୟ ଦେଇ ବିରୋଧୀ ଦଳ ପାଖରେ କୌଣସି ବକ୍ତବ୍ୟ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ସେ ଯୋଉ ସେ ଆପଣ ମତେ କୁହନ୍ତୁ, ଆପଣ ମତେ କୁହନ୍ତୁ ଆଜି ଆପଣ କାହିଁ,
ତାଙ୍କର ଚିହ୍ନଟ କରିବା ଦାୟିତ୍ୱ, ଟଙ୍କା ଦେବା ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆପଣ କାହିଁ ଭୁଲ ତଥ୍ୟ ଦଉଛନ୍ତି? ଚିହ୍ନଟ କରିବା ଦାୟିତ୍ୱ, ଟଙ୍କା ଦେବା ଦାୟିତ୍ୱ ସରକାରର।
ଚିହ୍ନଟ କଲେ ତ ଟଙ୍କା ଦେବେ।
ସୁଭାଷ ବାବୁ ମତେ କୁହନ୍ତୁ ଆପଣ କାହିଁ ଆଜି ବସିଛନ୍ତି ଆଜି ଏଠି ଆସିକି?
ମୁଁ ବସିଛି ସରକାରଙ୍କର ସଠିକ ତଥ୍ୟ ଉପସ୍ଥାପନ କରିବା ପାଇଁ।
ବାସ୍, ଆପଣ ଯେତେବେଳେ
ଓକେ
ଆପଣ ଚିହ୍ନଟକାରୀକୁ କାହିଁକି ଟଙ୍କା ଦେବା କଥା କହୁଛନ୍ତି?
ବସିଛନ୍ତି, ଆପଣ ଯାହାକୁ କମିଶନ
ଚିହ୍ନଟ କଲେ ତ
ଜଣେ
କରିଛନ୍ତି, ସିଏ
ଟଙ୍କା ଦେବେ। ଆପଣ ଚିହ୍ନଟ କରିବାର ମାନସିକତା ଅଛି କି?
ଚିହ୍ନଟକାରୀ ସିଏ କିଏ ନିଷ୍ପତ୍ତି କରିପାରିବେ ଟଙ୍କା ଦେବା ସମ୍ପର୍କରେ? ରାଜ୍ୟ ସରକାର ନିଷ୍ପତ୍ତି କରୁଛି ଟଙ୍କା ଦେବା ସମ୍ପର୍କରେ।
ଚିହ୍ନଟ କରିବା ପାଇଁ ମାନସିକତା ନାହିଁ।
ଓକେ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ବ୍ୟକ୍ତି ନା ଅନୁଷ୍ଠାନ ଚିଟ୍ ଫଣ୍ଡ କମିଶନ?
ଯାହାକୁ।
ଦେଖନ୍ତୁ, ଏମ୍ ଏମ୍ ଦାସ ଯେଉଁ ମନ୍ତବ୍ୟ ଦେଇଛନ୍ତି କିଛି ଭୁଲ କରିନାହାନ୍ତି। ସେଇ ଯେଉଁ ଫୋରମକୁ ଯାଇଛନ୍ତି ବି କିଛି ଭୁଲ କରିନାହାନ୍ତି। କାହିଁକି ନା, ଆଦୌ ନୁହଁ।
କିଛି ଭୁଲ କରିନାହାନ୍ତି। ଜଣେ ଜଷ୍ଟିସ୍ ଯାଇପାରିବେ ବିଜୁ ଜନତା ଦଳର ମିଟିଂକୁ
ଶୁଣନ୍ତୁ, ସେ ଯଦି କାଲି ସକାଳୁ କଂଗ୍ରେସ ସେଲ୍କୁ ନ ଯିବେ, କହିବେ ମୁଁ ବିଜୁ ସେଲ୍କୁ ଯିବି ଏବଂ କଂଗ୍ରେସ ଲୟର ସେଲ୍କୁ ନ ଯିବି, ମୁଁ କହୁଛି ସେ ଯଦି ନ ଯିବି କହିବେ, ତାହେଲେ ଆପଣ ତାଙ୍କର ନିରପେକ୍ଷତା ଉପରେ ପ୍ରଶ୍ନ ଉଠେଇବେ।
ତ କଂଗ୍ରେସ ଗୋଟେ ସେମିନାର କରି ଡାକିବା ଦରକାର ଆପଣ ଭାବୁଛନ୍ତି?
କିନ୍ତୁ କେବଳ ଆପଣ ଯେଉଁଟା କହୁଛନ୍ତି ସେ ସେଠି କାହିଁ ଗଲେ, କାଲି ସକାଳୁ ଯଦି ସେ କଂଗ୍ରେସକୁ ଯିବେ ଆପଣ କ'ଣ କହିବେ?
ହଁ ହଁ,
କଂଗ୍ରେସ ଲ ସେଲ୍କୁ ଯିବେ ଯଦି
ତ ବିଚାରପତି ମାନେ ପ୍ରତିଯୋଗିତା କରି ସବୁ ପାର୍ଟିର ମିଟିଂକୁ ଯିବେ, ଏ ଆପଣ ଚାହୁଁଛନ୍ତି ଶ୍ରୀଯୁକ୍ତ ଦିଲୀପ ବିଷୋୟୀ?
ପାର୍ଟିକୁ ଯିବା କଥା ମୁଁ କହୁନାହିଁ।
ତ ମହମ୍ମଦ ମୁକିମ ଆଉ ଗୋଟେ ସେମିନାର ଆରେଞ୍ଜ କରନ୍ତୁ, କଂଗ୍ରେସ ନିଜର ନିରପେକ୍ଷତା ପ୍ରମାଣ ପାଇଁ ଜଷ୍ଟିସ୍ ଆସନ୍ତୁ ଆପଣଙ୍କ ପାଖକୁ।
ମୁଁ ଆପଣ ଯେଉଁଥିପାଇଁ ଆପଣ ଜଣେ କମିଶନକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଯାଉଛନ୍ତି, ଯେଉଁ କଥା ସେ କହିଛନ୍ତି, କମିଶନ ମାନେ ବି ଏଭଳି କଥା କୁହନ୍ତି, କୋର୍ଟରେ ଜଜ୍ ମାନେ ବି କୁହନ୍ତି ଏବଂ ଏଭଳି କୁହନ୍ତି ଯେ ତମକୁ କାହିଁ ଫାଶୀ ନ ଦିଆଯିବ, ଏ କଥା ବି କୁହନ୍ତି।
ହଁ
ତା ଅର୍ଥ ନୁହଁ ଯେ ସେମାନେ ବାୟସ। କାହିଁକି ସେମାନେ ଯେଉଁ ଜଜମେଣ୍ଟ ଦିଅନ୍ତି ସେ ଜଜମେଣ୍ଟ ଗୋଟେ ଗଣ୍ଡି ବେଡ଼ ଭିତରେ ବନ୍ଧା। ସେମାନେ ଚାହିଁଲେ ବି ଜଣକୁ ନିର୍ଦ୍ଦୋଷ ଲୋକକୁ ଫାଶୀ ଦେଇପାରିବେନି ବା ଦୋଷୀ ଲୋକକୁ ଫାଶୀରୁ ମୁକ୍ତ କରିପାରିବେନି।
ହଁ
କାହିଁକି ନା ପ୍ରୋସିଡ଼ିଂକୁ ତାଙ୍କୁ ଦେଖିବାକୁ ପଡ଼ିବ।
ହଁ
ସେ ଆପଣଙ୍କୁ ବାରମ୍ବାର କହୁଛନ୍ତି ଯେ ଯେଉଁ ଜମାକାରୀମାନେ ଲୋଭର ବଶବର୍ତ୍ତୀ ହେଇକରି ଏଇ ଟଙ୍କା ଜମା କରିଛନ୍ତି, କିଛି ଭୁଲ କହୁନାହାନ୍ତି, ପ୍ରଥମ କଥା।
ହଁ,
ଦ୍ୱିତୀୟ କଥା ନା, ଦ୍ୱିତୀୟ କଥା ସେ କହୁଛନ୍ତି ଯେ ସରକାର କାହିଁକି ପଇସା ଦେବେ।
କିଛି ଭୁଲ କହୁନାହାନ୍ତି। ହଁ,
ଦେଖନ୍ତୁ, ଆଇନ ଯେଉଁ ଅଛି ସେ ଆଇନରେ ଶୁଣନ୍ତୁ, ସେ ଆଇନ ମୁଁ ଆପଣଙ୍କୁ କହିଦେଉ ଟିକେ, ମୁଁ ଟିକେ କହିଦିଏ,
ନା, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛି। ଆପଣଙ୍କୁ ଗୋଟିଏ ଦାୟିତ୍ୱ ଦିଆଯାଇଛି ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆପଣଙ୍କୁ ମୁଁ ଗୋଟିଏ ପଏଣ୍ଟ କେବଳ ଆପଣଙ୍କୁ ଉଠାଇବା ପାଇଁ ଚାହୁଁଛି।
କୁହନ୍ତୁ।
ଆପଣଙ୍କୁ ଗୋଟିଏ ଦାୟିତ୍ୱ ଦିଆଯାଇଛି ଯେ ଆପଣ ସଠିକ ଭାବରେ ପ୍ରଭାବିତ ଲୋକଙ୍କୁ, ଚିଟ୍ ଫଣ୍ଡରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ଟଙ୍କା ବାଣ୍ଟିବେ। ଆପଣଙ୍କର ନିଜ ଭିତରେ ଯେତେବେଳେ ଡାଉଟ୍ ଅଛି ଯେ ଭୁଲରେ ସରକାର ଟଙ୍କା ଦେବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ନିରପେକ୍ଷତାର ସହିତ କାମ କରିପାରିବେ କି?
କରିପାରିବୁ କାହିଁକି?
କେମିତି କରିବେ ଆପଣ ଯେତେବେଳେ ଆପଣ ନିଜେ ସାଟିସ୍ଫାଏଡ୍ ନୁହନ୍ତି ଆପଣଙ୍କ କାମରେ?
ଆପଣ ଯେଉଁ ଯେତେବେଳେ ଶୁଣନ୍ତୁ, ଆପଣ ଯେଉଁ ସବୁ ଜମାକାରୀ ଯେଉଁମାନେ ଆପ୍ଲାଏ କରିଛନ୍ତି 8 ଲକ୍ଷ ଜମାକାରୀ, ସେମାନେ ଯେ ସଚ୍ଚୋଟ ଏବଂ ସେମାନେ ଜମା କରିଥିଲେ ତାର କିଛି ପ୍ରମାଣ ଅଛି କି?
ହଁ, ଓକେ ମ୍ୟାଡ଼ାମ ଅନୁରାଧା ସୁବୁଦ୍ଧି,
ତେଣୁକରି ଆପଣ କାହିଁକି ଆପଣ ଚାହୁଁଛନ୍ତି ଯେ ଜଜ୍ଟା ଇମୋସନାଲି ଆଟାଚ୍ ହେଇଯିବ ଚିଟଫଣ୍ଡ ଯେଉଁମାନେ ଜମାକାରୀଙ୍କ ସପକ୍ଷରେ?
କାହିଁକି ଜଜ୍ ଇମୋସନାଲି ଆଟାଚ୍ ହେବେ, ଭାବପ୍ରବଣତାର ବଶବର୍ତ୍ତୀ ହେଇ ଡିସିସନ ନେବେ? କାହିଁକି ଜଜ୍ ମାନେ ନିଜ ହୃଦୟର କଥା କହିପାରିବେନି? ଏଥିରେ କ'ଣ ପ୍ରୋବ୍ଲେମ ଅଛି?
ନା, ଯୋଉଟା କୁହାହଉଛି, ଯେତେବେଳେ ଆର୍ କେ ପାତ୍ର କମିଶନ, ମୁଁ ଆଉ ଟିକେ ପୂର୍ବକୁ ଯାଇ କହିବି, ଆର୍ କେ ପାତ୍ରଙ୍କ ଟର୍ମସ୍ ଅଫ ରେଫରେନ୍ସରେ ନଥିଲା ଜମାକାରୀ ଚିହ୍ନଟ, ଯୋଉଟା କି ସୁଭାଷ ଭାଇ କହିଲେ totally R K Patra terms of reference, ସେଇଟାକୁ ଆମେ ବିରୋଧ କରିଛୁ। ଯେତେବେଳେ ଏମ୍ ଏମ୍ ଦାସ କମିଶନ ସିସୋର ଆଣ୍ଡ ଏଟି ଗ୍ରୁପର କିଛି ଲୋକଙ୍କୁ ଚିହ୍ନଟ କରିକି ୱେବସାଇଟରେ ଦେଇଥିଲେ, ତାପରେ ଟର୍ମସ୍ ଅଫ ରେଫରେନ୍ସ ଚେଞ୍ଜ ହେଇଥିଲା।
ହଁ,
କିନ୍ତୁ ମତେ ଗୋଟେ ଜିନିଷ କୁହନ୍ତୁ, ଲୋକ ସେ ତାପରେ ଆଉ ଗୋଟେ ଜିନିଷ ବି କାଲି କହିଛନ୍ତି ଜଜ୍, କ'ଣ ଲୋକ ଲୋଭର ବଶବର୍ତ୍ତୀ ଥିଲେ। ଲୋକ ଆଇନ ତିଆରି କରୁଛନ୍ତି, ଏଠି ଆଇନ କରୁଛି କିଏ?
ହଁ,
ସେ ଲୋକ ଯୋଉମାନଙ୍କୁ ନିର୍ବାଚିତ କରିକି ଯାଇଛନ୍ତି ସେମାନେ ହିଁ ଆଇନ ତିଆରି କରୁଛନ୍ତି।
ତ ଲୋକ ଲୋଭର ବଶବର୍ତ୍ତୀ କେମିତି ହେଲେ?
ଆଜ୍ଞା, ଏ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ଲାଟଫର୍ମରେ ପ୍ରାଇଜ ଦବ, ଆୱାର୍ଡ ଦବ, ତାଙ୍କୁ
ଆପଣ ଗୋଟେ ପ୍ରୋଭିଜନ ତିଆରି କରୁଛନ୍ତି, ମୁଁ ତାକୁ ଆଭେଲ କରିବାର ଅସୁବିଧା
ଦେଖନ୍ତୁ,
ଅର୍ଗାନାଇଜ କରିବ।
କୋଉଠି ଅଛି?
ସରକାରୀ ବ୍ୟାଙ୍କ ଯୋଉଠି 10% ଇଣ୍ଟରେଷ୍ଟ ଦଉଛି, ଗୋଟେ ବେସରକାରୀ ଲୋକ 25% ଇଣ୍ଟରେଷ୍ଟ ଦଉଛି, ଆପଣ ସେଠି ସନ୍ଦେହ କରିବା ଉଚିତ କି ନୁହଁ?
ହଁ ହଁ
ମନୋରଞ୍ଜନ ବାବୁ, ମୁଁ ଗୋଟେ ଜିନିଷ ପଚାରିବି,
ଆପଣ ଜଣେ ଇନଭେଷ୍ଟର, ଆପଣ ସନ୍ଦେହ କରିବା ଉଚିତ ନା ନୁହଁ?
ଏସ୍ଆଇପି ରେ କେହି ଇନଭେଷ୍ଟ କରନ୍ତିନି, ସେୟାର କେହି କିଣନ୍ତିନି।
ତାଙ୍କ ଉପରେ କେହି ବି କେବେ ଓଡ଼ିଶାର ଜଣେ
ହଁ,
ଲୋକଙ୍କ ପାଖରେ ଅପସନ୍ସ ଆର୍ there.
ସଚେତନ ନାଗରିକ ହିସାବରେ ଏସବୁ କମ୍ପାନୀ ବିରୁଦ୍ଧରେ
ଭୁଲ କଥାଟା ଆମେ କାହିଁ କରିବା?
ଓକେ।
କେବେ କିଏ ସ୍ୱର ଉତ୍ତୋଳନ କରିଥିଲେ କି? ପୂର୍ବରୁ କେହି କରିନଥିଲେ, ନା ସରକାରୀ ଦଳ, ନା ବିରୋଧୀ ଦଳ, ନା ପ୍ରଶାସନିକ, ନା କୌଣସି ନାଗରିକ ସ୍ୱର ଉତ୍ତୋଳନ କରିନଥିଲେ।
କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯେତେବେଳେ ଆପଣ ଦିନ ଦ୍ୱିପହରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଖବରକାଗଜରେ ଫର୍ଦ୍ଦ ଫର୍ଦ୍ଦ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ମୁଁ ଗୋଟେ କଷ୍ଟମର ହିସାବରେ ଗୋଟେ ପ୍ରୋଭିଜନ, ଗୋଟେ ସ୍କିମ୍କୁ ଆଭେଲ କରିବାରେ କ'ଣ ଅସୁବିଧା
ତାହେଲେ ଓଡ଼ିଶାର ସାଧାରଣ ଜନସାଧାରଣ ଜାଣିବେ କେମିତି ଏଇଟା ଗୋଟେ କମ୍ପାନୀ, ଏଇଟା ଫଣ୍ଡ କମ୍ପାନୀ ବୋଲି?
ଆପଣ ଆପଣଙ୍କର ଡିପୋଜିଟ୍ ରଖିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ଏନସିଓର କରିବା ଦରକାର କି ନାହିଁ?
ରହିଛି? କିଏ ଏନସିଓର କରିବ?
ଆପଣ ନିଜେ ଆପଣ ନିଜେ
ଆପଣ ଯେତେବେଳେ ଏତେ ବଡ଼, ତାହେଲେ ସରକାର ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରହିବେ କାହିଁକି?
ନାଇଁ।
ସରକାର ତ ବଡ଼ ରେଗୁଲେଟରୀ ରୋଲ୍ ପ୍ଲେ କରନ୍ତି।
ଶୁଣନ୍ତୁ, ସରକାର ଆପଣ ତା କାଲି ସକାଳୁ ଆପଣ କହିବେ ଆପଣଙ୍କ ଫ୍ରିଡମରେ ସରକାର ହସ୍ତକ୍ଷେପ କରୁଛନ୍ତି। ମୁଁ ଚାହୁଁଛି ଚିଟଫଣ୍ଡ,
ତ ମୋର ଫ୍ରିଡମ୍ କ'ଣ ଲୋକଙ୍କୁ ଠକିବା? ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୋର ଫ୍ରିଡମ୍ କ'ଣ ଲୋକଙ୍କୁ ଠକିବା?
ମୁଁ ଚାହୁଁଛି ଚିଟଫଣ୍ଡରେ ଟଙ୍କା ଡିପୋଜିଟ୍ କରିବା ପାଇଁ, ସରକାର ରୋକିବେ, ଆପଣ କହିବେ ମୋ ଫ୍ରିଡମରେ ସରକାର ଇଣ୍ଟରଫେୟାର କରୁଛନ୍ତି।
ସରକାର ରୋକିବେନି ଯଦି ଠକମାନେ ଆସୁଛନ୍ତି, ଯଦି ଠକମାନେ ସ୍କିମ୍ ଖୋଲୁଛନ୍ତି,
ଠକ ବୋଲି କେମିତି? କେତେବେଳେ ଆପଣ ଠକ କହିବେ? ଯେତେବେଳେ ସେମାନେ ଜମା ନେଇକରି ପରେ ନ ଫେରେଇବେ, ସେତେବେଳେ ଆପଣ ଠକ କହିବେ।
ତ ସରକାର ଅପେକ୍ଷା କରିବେ।
ଏମ୍ ଏମ୍ ଦାସ ବି ଏମ୍ ଏମ୍ ଦାସ।
ଆପଣଙ୍କ ବିଜନେସ୍ ମଡେଲକୁ ଆପଣ ଆପ୍ରୁଭ୍ କରିନାହାନ୍ତି। ଚିଟ୍ ଫଣ୍ଡ କମ୍ପାନୀର କୋଉ ବିଜନେସ୍ ମଡେଲକୁ ସରକାର ଆପ୍ରୁଭ୍ କରିଥିଲେ?
ମନୋରଞ୍ଜନ ବାବୁ, ଆଉ ଗୋଟିଏ କ୍ୱେଶ୍ଚିନ୍, ଏଟି ଭଳି କମ୍ପାନୀକୁ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ 27 ମାସରେ ଡବଲ ବୋଲି କେମିତି ପରମିଶନ ଦେଇଥିଲା? ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ଆଇନ କାହାର ଥିଲା? ତାର ଉତ୍ତର ମତେ ଦେଇପାରିବେ?
ମୁଁ ଉତ୍ତର ଦଉଛି, ଏ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତି କରନ୍ତୁନି।
କୁହନ୍ତୁ।
ହଁ,
ଏକ ଦୁର୍ବଳ, ଶୁଣନ୍ତୁ ମ୍ୟାଡ଼ାମ, ବଡ଼ ପାଟି କଥାବାର୍ତ୍ତା କଲେ ଏମିତି ହେଇପାରେ ନା, ଆପଣ ଆନ୍ଦୋଳନ କରିପାରନ୍ତି।
ଭୁଲ ତଥ୍ୟ ନୁହେଁ। ହଁ, କୁହନ୍ତୁ।
ବାସ୍ତବତା କୁହନ୍ତୁ, ରାଜ୍ୟବାସୀ 4 କୋଟି ଲୋକ ଦେଖୁଛନ୍ତି ଆପଣଙ୍କୁ।
ନିଶ୍ଚିତ ରୂପେ।
ଶୁଣନ୍ତୁ, ଆପଣ ଏକରେ ଗୋଟେ ଦୁର୍ବଳ ଆଇନ ଥିଲା ଓଡ଼ିଶାରେ, ଭାରତବର୍ଷ କେନ୍ଦ୍ର ସରକାର ଥିଲା, ରିଜର୍ଭ ବ୍ୟାଙ୍କର ଥିଲା, ସେଇ ସୁଯୋଗରେ ଏମାନେ ପଶିଥିଲେ।
ହଁ, କୁହନ୍ତୁ।
ରାଜ୍ୟ ସରକାର ମୁଁ ତ କରିସାରିଲି, ରାଜ୍ୟ ସରକାର ସେଥିପାଇଁ ନୂଆ ଆଇନ ସଂଶୋଧନ କଲା।
ଏ ଆଇନ ସଂଶୋଧନ କରି ଆପଣଙ୍କୁ କିଏ ମନା କରିଥିଲା?
କେନ୍ଦ୍ର ପାଖରେ ଶୁଣ, କେନ୍ଦ୍ର
କେତେବେଳେ କଲେ ସଂଶୋଧନ?
କେତେବେଳେ କଲେ?
ଯେତେବେଳେ ଠକି ସାରିଲା ପରେ।
ନା କେନ୍ଦ୍ର ପାଖରେ ଶୁଣନ୍ତୁ ମନୋରଞ୍ଜନ ବାବୁ, ଗୋଟିଏ ସ୍ଥିତି ଧରି ଦୀର୍ଘ ଦିନ ଚାଲିଥିଲା।
ହଁ
ରାଜ୍ୟ ସରକାର ଯେତେବେଳେ ଚିହ୍ନଟ କଲା ଏଇଭଳି ଏକ ଦୁର୍ବଳ ଆଇନର ସୁଯୋଗ ନେଇ ଜମାକାରୀମାନଙ୍କୁ ଠକାଯାଉଛି, ସେତେବେଳେ ଆଇନ ପରିବର୍ତ୍ତନ ହେଲା ଏବଂ ସେ ଆଇନ ଅନୁମୋଦନ ପାଇଁ ଦୀର୍ଘ ଦିନ ଧରି ରହିଲା ରାଷ୍ଟ୍ରପତିଙ୍କ ପାଖରେ, ତାପରେ ଅନୁମୋଦନ ହେଇକି ବର୍ତ୍ତମାନ ଆସିଲା।
ହଁ
କେନ୍ଦ୍ର ସରକାର ବି ଆଇନ ପରିବର୍ତ୍ତନ କରୁଛନ୍ତି, ରିଜର୍ଭ ବ୍ୟାଙ୍କ ଆଇନ ପରିବର୍ତ୍ତନ କରୁଛନ୍ତି।
ହଁ,
ସେ କଥା ଆପଣ ପ୍ରଶ୍ନ ତାର ପଚାରିବେ। ପ୍ରଶ୍ନ ହେଉଛି ଆପଣ ବିଭ୍ରାନ୍ତିକର ତଥ୍ୟରେ 2 ଦିନ ହେଲା ସମ୍ବାଦପତ୍ର ଚାଲିଛି କ'ଣ ପାଇଁ? ଜମାକାରୀଙ୍କର ଅର୍ଥ ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଟର୍ମ ଅଫ ପ୍ରେଫରେନ୍ସରେ ମାନ୍ୟବର ଜଷ୍ଟିସ କାମ କରୁଛନ୍ତି, ଚିହ୍ନଟ କରିବେ ସେ, ତାଙ୍କର ଅନ୍ୟ କାମ ନୁହଁ।
ଓକେ, ଶ୍ରୀଯୁକ୍ତ ରବି ଦାସ।
ରାଜନୀତିକରଣ କାହିଁ କରିବା?
ଆପଣ ଅର୍ଥ ଦେବେ କେମିତି?
କାହିଁ ରାଜନୀତିକରଣ କରିବା?
କାହାକୁ ଦେବେ?
ତାକୁ କ'ଣ
କାହାକୁ ଦେବେ?
ଚିହ୍ନଟ କରିବା ପ୍ରକ୍ରିୟା ତ ଆରମ୍ଭ କରନ୍ତୁ।
ପାଇଁ କରିବା? ଏ ଲୋକମାନଙ୍କୁ,
କାହାକୁ ଦେବେ?
ମୋ କହିବା କଥା ଆଜ୍ଞା, ସୁଭାଷ ଭାଇ,
ଏ 20 ଲକ୍ଷ ଲୋକ ଟଙ୍କା ପାଇବେ, ତା ଦାୟିତ୍ୱ
ହଁ,
ସୁଭାଷ ଭାଇ, ସୁଭାଷ ଭାଇ,
ନେବା ନା ଆମ ଭିତରେ ଏ ଲଢେଇ କରି ତାକୁ ଦୁର୍ବଳ କରିବା?
ଓକେ,
ଏ କି ଦାୟିତ୍ୱ?
ନାଇଁ ନା, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଦୁର୍ବଳ ଆଇନ କଥା କହୁଛନ୍ତି ଆପଣ। ଗୋଟିଏ କଥା ମତେ କଣ, 2007 ମସିହାରେ ଯୋଉ ନ୍ୟାସନାଲ ଇକୋନୋମିକ ଅଫେନ୍ସ ୱିଙ୍ଗ ଯେତେବେଳେ ରାଜ୍ୟ ସରକାରଙ୍କୁ ଜଣେଇଲା ସିଧାସଳଖ ଭାବରେ ଯେ ସିସୋରର କାରବାର ଯାହା ଅଛି ସବୁଯାକ ବହୁତ ସନ୍ଦେହପୂର୍ଣ୍ଣ କାରବାର, ଏଥିରେ ଭୟଙ୍କର ଅସୁବିଧା ହେଇପାରେ, ତାପରେ ମୁଖ୍ୟମନ୍ତ୍ରୀ ତାଙ୍କର ଫଙ୍କସନକୁ ଗଲେ, ତାପରେ ବିଭିନ୍ନ ଏମଓୟୁ ସାଇନ୍ ହେଲା, 6ଟା ନା 8ଟା ଏମଓୟୁ ତାପରେ ସାଇନ୍ ହେଲା। ତାପରେ ସାଧାରଣ ଲୋକକୁ ଦୋଷ ଦେବେ ଆପଣ?
ହରିଚନ୍ଦନ ତା ଉତ୍ତର ଶୁଣନ୍ତୁ, ଶୁଣନ୍ତୁ, ଗୋଟିଏ କମ୍ପାନୀ ଯେତେବେଳେ ଯିଏ ଶୁଣନ୍ତୁ ମୋ କଥା, ଆପଣ ଏଇ ପାର୍ଟ ମୁଁ ଯୋଉ କଥା କହିଲି ସେ ଲକ୍ଷ୍ୟରେ କଥା କହିଲେନି।
ସାଧାରଣ ଲୋକକୁ ଆପଣ ସାଧାରଣ ଲୋକ ତାପରେ କେମିତି ଦୋଷ ଦେବେ?
ମୁଁ ଗୋଟିଏ କଥା ଆଜି ଦିନର ଆଲୋଚନାର ବିଷୟବସ୍ତୁ ଯୋଉ ଆଲୋଚନା, ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ
ରାଜ୍ୟ ସରକାରଙ୍କ ପାଖରେ ସୂଚନା ଥିଲା ଏ ବାବଦରେ,
ହଁ
ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ଯୋଉ ଯାଇଥିଲେ ଜଷ୍ଟିସ ଏମ୍ ଏମ୍ ଦାସ, ଏକ ମାନେ ଯାହା କୁହାଯାଉ ମଧୁବାବୁଙ୍କର ଓଡ଼ିଶା ପ୍ରତି ଅବଦାନ, ରାଜ୍ୟ ଗଠନ ପ୍ରତି
ରାଜ୍ୟ ସରକାର didn't look into that.
ହଁ,
ଅବଦାନ, ଭାଷା ପ୍ରତି ଅବଦାନ, ଏକ ଆଲୋଚନା ଚକ୍ର ହଉଥିଲା। ଗୋଟେ
ତ ଚିଟ୍ ଫଣ୍ଡ କଥା
ସେଠି ଚିଟ୍ ଫଣ୍ଡ କୋଉଠୁ ଆସିଲା?
ମୋ କଥା ଶୁଣି ସାରେ,
Why raise chit fund issue?
ନାଇଁ ନାଇଁ ନାଇଁ, ଯଦି
କାହିଁକି ଉଠୁଛି?
ଭୁଲ ତ ଶୁଣ,
ସେ ତ ମଧୁବାବୁ ବିଷୟରେ କହିପାରିଥାନ୍ତେ।
ଯାଇପାରିଥାନ୍ତେ ଏମ୍ ଏମ୍ ଦାସ ଆରଏସ୍ଏସ୍ ଯାଇପାରିଥାନ୍ତେ। ଏମ୍ ଏମ୍ ଦାସ ଯାଇକି ଲ ବିଜୁ ଜନତା ଦଳର ଯୋଉଠି ଲାଗିଛି ଶଙ୍ଖ ଚିହ୍ନ
ମୋ କହିସାରେ, ମୋ କହିସାରେ, ଏମ୍ ଏମ୍ ଦାସ ଉପରେ ମୋ କହିସାରେ,
ମଧୁବାବୁଙ୍କ
ତା ତଳେ
ମୋ କହିସାରେ,
ବିଷୟର ସେମିନାରରେ
ବସିକି ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ନେଇଛନ୍ତି ସେ ଚିଟ୍ ଫଣ୍ଡ କମ୍ପାନୀର ପଇସା ଫେରାଇବା ପାଇଁ।
ଆପଣ ମୋ କହିସାରେ, ମୁଁ କହିଲା ପରେ କହିବେ। ଆପଣ ଶୁଣନ୍ତୁ, ଆପଣ ଧାରଣା ଦେଇଦେଲେ ସାର୍ଟିଫିକେଟ ନେଇଗଲେନି।
ସେ ଯଦି ସେଠି କହିବେ ଯାଇକି ଯେ ନାଇଁ ଏ ପଇସା ଫେରେଇବୁ ନାହିଁ, ଏ
ଶୁଣନ୍ତୁ, ଏ ଧାରଣା ଦେଇକି ହାକିମ ଦେଖେଇକି 20 ଲକ୍ଷ
okay
ସରକାର ଦାୟୀ ନୁହଁ,
ଲୋକଙ୍କର
okay
ଯଦି ସରକାର ଦାୟୀ ନୁହଁ ତାହେଲେ ମୁଖ୍ୟମନ୍ତ୍ରୀ କାହିଁ ଯାଇକି ଇଣ୍ଡୋର ଷ୍ଟାଡିୟମରେ ଶିଶୁ ସାଙ୍ଗେ ଠିଆ ହେଇଥିଲେ?
ଆସ୍ଥା ଭାଜନ ହେଇପାରିବ ନା? କାହିଁକି ଗପିତ ହବ? ଆପଣଙ୍କ ସ୍ଥିତି ଦେଖନ୍ତୁ ଆଇନରେ। ଇଏ ଶୁଣନ୍ତୁ, 200 250 ଲୋକ ଧାରଣା କରି 20
କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଯାଇ ଠିଆ ହେଇଥିଲେ?
okay okay,
ଲକ୍ଷ
ମୁଖ୍ୟମନ୍ତ୍ରୀଙ୍କ ଉପରେ
ଶ୍ରୀଯୁକ୍ତ
ଜମାକାରୀଙ୍କୁ ଦେଇପାରିବେ ନା,
ଆସ୍ଥା
ରବି ଦାସ,
ସୁବିଧା
ରଖି ଲୋକମାନେ
ଶ୍ରୀଯୁକ୍ତ ରବି ଦାସ,
ଦେଇପାରିବେ ନା?
ପଇସା ଲଗେଇଛନ୍ତି।
କାହିଁକି ଏ ରାଜନୀତିକରଣ
ଜମା ନୁହଁ,
ଶ୍ରୀଯୁକ୍ତ ରବି ଦାସ,
ଆମ ସ୍ଥିତି କଣ?
ଜମା ଆପଣ ପାଟି କରନ୍ତୁ ନାହିଁ।
ଅଇନାରେ ଦେଖ, କଂଗ୍ରେସ ଅଇନାରେ ଦେଖ, ଓଡ଼ିଶାର 20 ଲକ୍ଷ ଲୋକ ଜମାକାରୀ ଟଙ୍କା ପାଇବେ, ଆପଣ ଚାହୁଁଛନ୍ତି?
ଏଥିରେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ସରକାର ଚାହୁଁନାହାନ୍ତି ପଇସା ଫେରାଇବା ପାଇଁ।
ଆପଣ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା କରି
ଓକେ,
ତେଣୁ ଏମ୍ ଏମ୍ ଦାସ ମୁହଁରେ
ଆପଣଙ୍କ ଅବଦାନ କଣ?
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, କ୍ୱିକଲି।
କହିଛନ୍ତି ଏ ଜିନିଷ ଯେ ଆମେ ପଇସା ଫେରେଇବୁ ନାହିଁ, ପଇସା
ଓକେ, ମୋହମ୍ମଦ,
ଆପଣ
ଫେରିବା ଦରକାର ନାହିଁ
ଗୋଟେ
କାହିଁକି
ସରକାରଙ୍କର।
ମିନିଟ୍। ଶ୍ରୀଯୁକ୍ତ ରବି ଦାସ,
ଜମା ନୁହଁ,
ଫାଲତୁ ରାଜନୀତି କରୁଛନ୍ତି?
ଶ୍ରୀଯୁକ୍ତ ରବି ଦାସ, କ୍ୱିକଲି।
ଜମା ନୁହଁ। ନାଇଁ ନାଇଁ,
ଶ୍ରୀଯୁକ୍ତ ରବି ଦାସ, ଏଠି ଯୋଉ କଥା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ କହୁଥିଲେ, ଗୋଟେ ନିୟମ କାନୁନ ଭିତରେ, ଗୋଟେ ବ୍ୟବସ୍ଥା ଭିତରେ ଜଣେ ଜଷ୍ଟିସ୍ ଯଦି ଚାହାନ୍ତି ପ୍ରକୃତରେ ସେ ଲୋକଙ୍କୁ ଟଙ୍କା ଦେଇପାରିବେନି, ଏଭଳି କିଛି ଆଶଙ୍କା ଆପଣଙ୍କ ଭିତରେ କାହିଁକି ଆସୁଛି? କାରଣ ସମସ୍ତେ ଆଇନର ଗଣ୍ଡି ଭିତରେ ବନ୍ଧା।
ତ ଜଷ୍ଟିସ୍ ଯଦି କିଛି ଗୋଟେ ସେମିନାରରେ ଭାଷଣ ଛଳରେ କିଛି କହିଦେଲେ, ଆପଣ ଭାବୁଛନ୍ତି ତାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ ଓଡ଼ିଶା ଲୋକଙ୍କ ଉପରେ, ଜମାକାରୀଙ୍କୁ ଆଉ ଟଙ୍କା ଫେରାଇ ହେବନି, ଏଭଳି ଏକ ଚିନ୍ତାଧାରା ଆପଣ କାହିଁକି ତିଆରି କରୁଛନ୍ତି ଲୋକଙ୍କ ଭିତରେ?
ନିଶ୍ଚିତ ଯାହା ସେ କହିଲେ ସେଇ ଧାରଣା ହିଁ ହେବ।
ହଁ, କିନ୍ତୁ ଆପଣଙ୍କ ଧାରଣା ସତ କି?
ଆପଣ ଇଏ ମୁଁ କେମିତି ଦିଲ୍ଲୀପ ଶୁଣନ୍ତୁ, ସୁଭାଷ ବାବୁ ଜଣେ ଶାସକ ଦଳର ପ୍ରତିନିଧି, ଦିଲ୍ଲୀପ ବାବୁ ଜଣେ ଏଠି ବରିଷ୍ଠ ସାମ୍ବାଦିକ, ସିଏ ଜାଣିବା ଦରକାର ଯେ ଏଇ ଯେଉଁ କମିଶନ ଇନକ୍ୱାରି ଆକ୍ଟରେ ଏଇ ଯେଉଁ କମିଶନଟି ବସିଥିଲା ସେ କାହିଁକି ହେଇଥିଲା, what was the purpose of that commission.
ଗୋଟେ ସାଧାରଣ ଲୋକ ହେଇପାରେ, ରବି ଦାସଙ୍କର ଏ ଧାରଣା କାହିଁକି ହବ? ହଁ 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 ହୁଁ
ସେ କମିଶନ ପର୍ପସ୍ ଥିଲା ଏଇ ଯେଉଁ ଜମା ଚିଟଫଣ୍ଡ ଓଡ଼ିଶାରେ ଘଟିଲା କରାଗଲା, ଆକୁ କିଏ ସବୁ କରେଇଲା, ଆ ପଛରେ କେଉଁମାନେ ଅଛନ୍ତି, ୟା ପଛରେ ରାଜନୈତିକ ବ୍ୟକ୍ତି ଅଛନ୍ତି ନା ନାହିଁ, ତାଙ୍କୁ ଚିହ୍ନଟ କରିବା ପାଇଁ କମିଶନ ଏବଂ ଭବିଷ୍ୟତରେ କଥା ହେବନି।
ହଁ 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 ହୁଁ ହଁ
ତାର ରୁହନ୍ତୁ
ନା ନା ରବିବାବୁ, ସିବିଆଇ କରୁଛି, ଆପଣ ଦାୟିତ୍ୱ କାହିଁ ଆଣୁଛନ୍ତି? ସିବିଆଇ କରୁଛି ଦାୟିତ୍ୱ, ଏଟା ଆଙ୍କର ନୁହଁ।
ମୁଁ ଶୁଣନ୍ତୁ, ଆପଣ
ଜମାକାରୀ
ମାନନ୍ତୁ ବା ନ ମାନନ୍ତୁ,
ସେଦିନର ଟର୍ମସ୍ ଆଣ୍ଡ ରେଫରେନ୍ସ ହାତ ତେରିକା ମୁଁ ଅତୀତ
ଆଜି ଦିନରେ ଟର୍ମ ଅଫ ରିଫରେନ୍ସ କୁହନ୍ତୁ, ଆପଣ ଅତୀତ କଥା କୁହନ୍ତୁନି। ଆଜି ଦିନରେ ଟର୍ମ ଅଫ ରିଫରେନ୍ସ ଅଛି ଜମାକାରୀକୁ ଚିହ୍ନଟ କରିବା, ସିବିଆଇ ତଦନ୍ତ କରୁଛି।
କହୁଛି, ସେଠିକି ଆସୁଛି ମୁଁ।
ହଁ,
ସେଇଟା ହେଉଛି ମୂଳ ଟର୍ମସ୍ ଆଣ୍ଡ ପ୍ରେଫରେନ୍ସ।
ହଁ
ତାପରେ ନିଜେ ରାଜ୍ୟ ସରକାର କହିଲେ ଯେ ଆମେ ଆଙ୍କୁ ଜମାକାରୀ କ୍ଷୁଦ୍ର ଜମାକାରୀଙ୍କୁ ଦେଇଦେବୁ ଏବଂ ଏଇ ଯେଉଁ ଆସିଛି ସତ୍ୟପାଠ ଆଙ୍କ ପାଖକୁ ସେଇଥିରେ ଚିହ୍ନଟ କରିକି ଦିଅନ୍ତୁ କେଉଁମାନଙ୍କୁ ଦିଆଯିବ।
ହଁ
ଏଇଟା ପରେ ରାଜ୍ୟ ସରକାର ଗୋଟେ ଟର୍ମସ୍ ଆମେ କହିଲା ପରେ
ଚେଞ୍ଜ କର କହିଲା।
ହଁ
ଆମେ ଯେତେବେଳେ କମିଶନକୁ କହିଲୁ ଯେ ଆପଣଙ୍କର ଅଧିକାର ନାହିଁ ଆପଣ କରିବା ପାଇଁ, ସେ ରାଜ୍ୟ ସରକାର ଲେଖିଲେ।
ନା ନା ନା, ଆପଣଙ୍କ ପଏଣ୍ଟଟା କୁହନ୍ତୁ ନା, ପଏଣ୍ଟଟା କୁହନ୍ତୁ ଯେ ଜଷ୍ଟିସଙ୍କ ବୟାନ କିଭଳି ପ୍ରଭାବିତ କରିଛି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବାରେ।
ମୁଁ ଆସୁଛି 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 ଆସୁଛି।
ହଁ
ଗୋଟିଏ ଦେଖନ୍ତୁ, ଗୋଟେ ଜଷ୍ଟିସ୍ ଯେ ଅଛି ସେ କିଛି ସାଧାରଣ ବ୍ୟକ୍ତି ନୁହନ୍ତି, ସିଏ ଗୋଟାଏ ନିର୍ଦ୍ଦିଷ୍ଟ ଦାୟିତ୍ୱ ନେଇକି ଆସିଛନ୍ତି ଏବଂ ତାଙ୍କୁ କୁହାହେଲାଣି ଯେ ଏମାନଙ୍କୁ ଜମାକାରୀଙ୍କୁ ତୁମେ ଅର୍ଥ ଦେବ, ଏବଂ ସିଏ ବାରମ୍ବାର ମଧ୍ୟ କହୁଛନ୍ତି ହଁ ଆମେ ଦେବୁ, ଏବଂ ସିଏ ବର୍ତ୍ତମାନ କହୁଛନ୍ତି ଯଦି କହିବେ ଯେ ଏଥିରେ କାହାର ପ୍ରକୃତ ଦେବା ନାହିଁ, ଇଏ କାହିଁକି ବିରୋଧୀ ଦଳ ମାତିଛନ୍ତି, ଅନ୍ୟମାନେ ମାତିଛନ୍ତି, ସରକାର ନାହିଁ, କାହାର କିଛି ନାହିଁ, ଏଇଟା ଭଲ ଭାବରେ ଦେଖିଛି, ଭଲ ଭାବରେ ଶୁଣିଛି, ଯାହା କହିଛନ୍ତି ସେ
ହଁ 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 ଭଲ ଭାବରେ ଆପଣ ଷ୍ଟେଟମେଣ୍ଟ ଦେଖିଛନ୍ତି ତ, ଶୁଣିଛନ୍ତି ଭଲ ଭାବରେ ତ? ଜଷ୍ଟିସ ଏ କଥା କହିଛନ୍ତି ସେ ତ ରବି ଦାସ
ନା ନା ନା, ଜଷ୍ଟିସ୍ ଆପଣ ପୂର୍ବାପର ସମ୍ପର୍କଟାକୁ ଭୁଲି ଯାଉଛନ୍ତି।
ଯାହା ସେ କହିଛନ୍ତି ମୁଁ ଶୁଣିଛି। ଜଷ୍ଟିସ୍
ଜଷ୍ଟିସ୍ କହିଛନ୍ତି ଯେ ସରକାର ମୁଁ ଟଙ୍କା ମୁଁ ଦେବିନି, ମୁଁ ସରକାରଙ୍କୁ ରେକମେଣ୍ଡ କରିବି ଏଇମାନେ ହେଉଛନ୍ତି ଏଇମାନେ।
ମୁଁ ଏକ୍ଜାକ୍ଟଲି ସରକାର ଦେବେ, ସିଏ ଦେବେନି, ମୁଁ
ହଁ,
ମୁଁ ତ ସେଇ କଥା କହୁଛି, ଟଙ୍କା କିଏ ଦବ?
ସିଏ କୋଉଠି ଦେଇପାରିବେ? ମୁଁ ଆସୁଛି ଆସୁଛି। ଆରେ ସେ କଥାଟି ଆପଣ କ'ଣ ବୁଝୁଛନ୍ତି?
ତ ଜଷ୍ଟିସଙ୍କର ସୀତା।
ଆପଣ ବୁଝିଯାଆନ୍ତି ଯେ ଆପଣ ଯେଉଁ ଆଇନ କରିଛନ୍ତି ସେ ଆଇନ ଅନୁସାରେ ତାଙ୍କର ବି କ୍ଷମତା ନାହିଁ, ନବୀନ ପଟ୍ଟନାୟକ ବି ଦେଇପାରିବେନି।
ନାଇଁ ଅଛି, କ୍ଷମତା ଅଛି,
କାହିଁକି ଦେଇପାରିବେ?
ଶୁଣନ୍ତୁ, କାହିଁ ଭାବୁଛନ୍ତି ଦେଇପାରିବେନି?
ଆମେ ତ ଆଇନ କରିଛୁ, କରିବେ।
ଦେଇପାରିବେନି ସାର୍, ଗୋଟେ କମ୍ପାନୀ କେବଳ
ବର୍ତ୍ତମାନ ନବୀନ ପଟ୍ଟନାୟକ ଆପଣ ଯେଉଁ ଆଇନ
ଚିହ୍ନଟ ଦେଇଦେବ,
ରେଜିଷ୍ଟର ନଥାଏ
ଓକେ,
କରିଛନ୍ତି,
20 ଲକ୍ଷ ଲୋକଙ୍କୁ
ଭିତରେ।
no no no,
ଯେଉଁଥିରେ ଆପଣ
ଗୋଟେ କଥା
ଭାଷଣ ଦେବା ଠିକ ଅଛି,
ଡେଜିଗ୍ନେଟେଡ court କରିଛନ୍ତି, ଅଥରାଇଜଡ ଅଫିସର
you engage your revenue department officer, ଚିହ୍ନଟ ସାଙ୍ଗେ ସାଙ୍ଗେ ହବ, ସେଭଳିଆ
ଭାଷଣ
କରିଛନ୍ତି, there is a
କୁହନ୍ତୁ ନାହିଁ,
ଦେବା ମଞ୍ଚରେ ଠିକ ଅଛି।
process,
ଦେଇ ହବ।
ଭୁଲ କଥା ଆଜ୍ଞା।
okay. Sita Ravi Das,
there is a process to do.
ଆପଣ କମ ଶାସନ ଦେଖିଛନ୍ତି, ଶାସନ ବ୍ୟବସ୍ଥା ଅଧିକ ଆମେ ଦେଖିଛୁ ଆପଣଙ୍କୁ।
Sita Ravi Das, ମୋର ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ଥିଲା ଜଣେ ଜଷ୍ଟିସ ଚାହିଁଲେ ବା ଜଷ୍ଟିସ ଏମ୍ ଏମ୍ ଦାସ ଚାହିଁଲେ ଓଡ଼ିଶାର ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ ଟଙ୍କା ଦେବାରେ ବାଧକ ହେଇପାରିବେ କି?
ଏକଦମ ମାନେ ଏଇ ଯେଉଁ ଦୁଇଟା ଜଷ୍ଟିସ୍ ଦେଖନ୍ତୁ, ଜଷ୍ଟିସଟା ଖାଲି ଦିଆଯିବନି, ଜଷ୍ଟିସ୍ ଡେଲିଭରି ହେଉଛି ବୋଲି ଲୋକଙ୍କ ଭିତରେ ଧାରଣା ହେବା ଦରକାର।
ହଁ, ଏ ଧାରଣା ତ ଆପଣ ତିଆରି କରୁଛନ୍ତି ଶ୍ରୀଯୁକ୍ତ ରବି ଦାସ।
ଇଏ ଯାହା କହିଦେଲେ କି ମୁଁ ନୁହେଁ, ସେ ନିଜେ କଲେ, ସିଏ ନିଜେ ଆଜି କଲେ, ସିଏ ରାଜ୍ୟରେ ସିଏ ନିଜେ କଲେ ଯେ ଏଭଳି
ତ ଆପଣ ଯେତେବେଳେ ଟେଲିଭିଜନ ଷ୍ଟୁଡିଓରେ, ଆପଣ ଯେତେବେଳେ ଶ୍ରୀଯୁକ୍ତ ରବି ଦାସ, ଆପଣ ଯେତେବେଳେ ଟେଲିଭିଜନ ଷ୍ଟୁଡିଓରେ ପ୍ରଚାର କରୁଛନ୍ତି ଏବଂ ଦୃଢ଼ ଭାବରେ କହୁଛନ୍ତି ଜଷ୍ଟିସ ଆମ ପାଇଁ ବଡ଼ ବାଧକ, ତେଣୁ ଜଷ୍ଟିସ ବର୍ତ୍ତମାନ କାଠଗଡ଼ାରେ ଠିଆ ହେଇଛନ୍ତି।
ବାଧକ ନୁହଁ, ସିଏ ଯାହା କହିଲେ ସେ ଜାଗାରେ ତାଙ୍କର ବସିବାର କୌଣସି ଅଧିକାର ହିଁ ନାହିଁ, ନାହିଁ।
ହଁ, ଅଧିକାର ନାହିଁ।
କାହିଁକିନା ସେ ଯେଉଁଥିପାଇଁ ବସିଛନ୍ତି, ଯେଉଁ ପର୍ପସ୍ ନେଇ ବସିଛନ୍ତି, ଯେଉଁ କଥା ଦାୟିତ୍ୱ ଦିଆହେଇଛି, ସେ କେମିତି ଏମିତି କହିଦେବେ ଏବଂ
ହଁ,
ଆପଣ କାହା ପାଇଁ ଫାଇଟ୍ କରୁଛନ୍ତି? 20 ଲକ୍ଷ ଜମାକାରୀ ପାଇବେ ନା ଏକଥା ପାଇଁ ଫାଇଟ୍ କରିବେ?
ସେ କହିପାରିବେନି। He cannot. ଆପଣ ଜାଣିନାହାନ୍ତି ଆମର ବ୍ୟବସ୍ଥାରେ ଯେଉଁ ଜଜ୍ ମାନେ
ତ ଜଷ୍ଟିସ କ'ଣ କରିପାରିବେ? ସେ ତ ରବି ଦାସ, ଜଷ୍ଟିସ ଯଦି ପ୍ରକୃତରେ ଚାହାନ୍ତି ଯେ ଲୋକଙ୍କୁ ଟଙ୍କା ଦିଆଯିବ, ଧରନ୍ତୁ ଆପଣଙ୍କ କଥା ସତ, ଜଷ୍ଟିସ ଚାହାନ୍ତି ଯେ ମୋ ହୃଦୟର କଥା ହେଉଛି ଯେ କୌଣସି ଗୋଟିଏ ଲୋକଙ୍କୁ ମୁଁ ଟଙ୍କା ଦେବିନି, ତ ସେ ଚାହିଁଲେ ପ୍ରକୃତରେ ସେଇଟା ହେଇପାରିବ,
ତାଙ୍କ ମନେ ସେ ଚାହିଁପାରନ୍ତି ଏବଂ ତାଙ୍କ ରିପୋର୍ଟ ଦେଲାବେଳେ ଦେବେ, ଇଏ ଦିଅନ୍ତିନି, ଦିଅନ୍ତୁ, ଦେଇପାରନ୍ତି,
କିନ୍ତୁ କାମ କରିପାରିବେ କି? ତ ମୋର ପଏଣ୍ଟ ହେଉଛି ସେ ତ ରବି ଦାସ, ମୋର ପଏଣ୍ଟ
ଦେଲେ ବନ୍ଦ ହେଇପାରିବ,
କିନ୍ତୁ ଏପରି ତାଙ୍କ ରିପୋର୍ଟ ଦେବା ପୂର୍ବରୁ ସେ କୌଣସି ପ୍ରାରମ୍ଭିକ ରିପୋର୍ଟ ବି ଦେଇନାହାନ୍ତି।
ହେଉଛି ତ ରବି ଦାସ, ମୋର ପଏଣ୍ଟ ହେଉଛି ତ ରବି ଦାସ, ତ ଜଷ୍ଟିସ ଚାହିଁଲେ ବାଧକ ହେଇପାରିବେ କି? ଜଷ୍ଟିସ ଚାହିଁଲେ ଟଙ୍କା ଫେରେଇବେନି, ମୁଁ ଚାହୁଁଛି, ଜଷ୍ଟିସ
ଏଇଟା କୁହନ୍ତୁ।
ନିଶ୍ଚିତ ହବ।
ଚାହୁଁଛନ୍ତି,
କେମିତି ହବ?
ଆରେ କାହିଁ ବସେଇଛନ୍ତି?
କେମିତି ହେଇପାରିବ ଆପଣ କୁହନ୍ତୁ?
କମିଶନ ଅଫ ଇନକ୍ୱାରି ଆକ୍ଟରେ ବସିଛି ଏବଂ ସିଏ ଯେଉଁ ରେକମେଣ୍ଡେସନ କରିବେ ସେ ରେକମେଣ୍ଡେସନ ସରକାର ମାନିବେ?
ଜଷ୍ଟିସ ଚାହିଁବେନି, ଟଙ୍କା ସରକାର ବନ୍ଦ କରିଦେବେ। ଜଷ୍ଟିସ ନ ଚାହିଁଲେ କାହିଁ ମାନିବେ?
କାହିଁ ମାନିବେନି?
ସରକାର କମିଟମେଣ୍ଟ କରୁଛନ୍ତି ଲୋକଙ୍କ ପାଖରେ, ଆପଣ କାହିଁ ଭୁଲ ତଥ୍ୟ ଦଉଛନ୍ତି?
କାହିଁ ବସେ? କାହିଁକି ଲକ୍ଷ ଲକ୍ଷ ଟଙ୍କା, କାହିଁକି ଲକ୍ଷ ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି?
ଜଷ୍ଟିସ ଦିଆଯାଏ ତ reference of term of reference.
ଆଜ୍ଞା, ସରକାର କମିଟମେଣ୍ଟ କରିଛନ୍ତି 3 ବର୍ଷ ତଳୁ, 3 ବର୍ଷ ତଳୁ
ଆପଣ କାହିଁକି କୋଟି କୋଟି ଖର୍ଚ୍ଚ କରୁଛନ୍ତି? କାହିଁକି ଆପଣ
ଆରେ ଭାଇ,
ଫଣ୍ଡ ତିଆରି
ନାଇଁ ନାଇଁ, ଟିକେ ମୁକି ଟିକେ ରୁହ।
ମଞ୍ଚରେ ରାଜନୀତି ନ କର,
ଲୋକ ମରିଲା ପରେ,
ଇଏ
ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖକୁ ଯାଅ।
ଲୋକ ଆତ୍ମହତ୍ୟା କଲା ପରେ ଏ ସରକାର ପଇସା ଫେରେଇବ।
20 ଲକ୍ଷ ଲୋକଙ୍କୁ ରାତି ଅଧିଆ
ନାଇଁ ନାଇଁ
ସୁଭାଷ ବାବୁ, ଏ
ଏକା ଏକା
ମନୋରଞ୍ଜନ,
ଲୋକ
ଓକେ,
ଆଗରୁ ଆମେ
କୌଣସି ନୁହଁ,
ଆତ୍ମହତ୍ୟା କଲା ପରେ ସରକାର ପଇସା
ଯେତେ ଡିସ୍କସନରେ ବସିଛେ,
ଗୋଟି ଗୋଟି କରି ମଞ୍ଚ କରନ୍ତୁନି।
ଫେରେଇବେ?
ଶାସକ ଦଳ ସବୁବେଳେ କହିଛି ଯେ
5 5 ଲକ୍ଷ ଟଙ୍କା 10 10 ଲକ୍ଷ ଟଙ୍କା ଲୋକ ଲଗେଇ ବସିଛନ୍ତି,
ହଁ
କମିଶନ କରୁଛି, କମିଶନ ଚିହ୍ନଟ କରୁଛି, କମିଶନ କହିଦେଲା ପରେ ଆମେ ଦେଇ ଆସୁଛୁ।
ବିଲକୁଲ ନୁହଁ।
ଏଇ ଧାରଣା ସୃଷ୍ଟି କରିଛନ୍ତି
ହଁ ହଁ
ବାସ୍ତବତା ଯୋଉଟା 20 ଲକ୍ଷ
ନା ନାହିଁ?
ହଁ,
ଲୋକ ଚିହ୍ନଟ କରିବା କଣ ଓଭର ନାହିଁ?
କିନ୍ତୁ କାଲି ଏ କଥା କହିଦେଲା ପରେ କ'ଣ ହବ, କ'ଣ ହେଲା?
ଓକେ, କ୍ୱେଶ୍ଚନ।
କଣ ବନ୍ଦ ହେଇଯିବ?
ମୋର ରବିବାବୁଙ୍କୁ ଗୋଟେ ପ୍ରଶ୍ନ, ମୋର
ଗୋଟିଏ ତାର ସାଧାରଣ ଲୋକ ତାର ଦରଖାସ୍ତ
ସାର୍, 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 ୱାନ୍ ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍।
ନା ନା, ମୋର ରବିବାବୁଙ୍କୁ ଗୋଟେ ପ୍ରଶ୍ନ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି।
ହଁ
ଯାହା ହଉ, ସିଏ ତ କହିଲେ ମୁଁ ଫେରେଇବି ବୋଲି।
ହଁ,
କିନ୍ତୁ ମୋର ଏଠି ପ୍ରଶ୍ନ ହେଉଛି, ଏ ଯେଉଁ ବିଭ୍ରାନ୍ତକର ମତ ଯେଉଁ ଦେଉଛନ୍ତି ପୁଣି ବଡ଼ ବଡ଼ ଲୋକମାନେ, ସେଟା ଲୋକମାନଙ୍କ ମନରେ ଆହୁରି ବାୟସ କରୁଛନ୍ତି। କିନ୍ତୁ ମୋର ଏଇଠି ଗୋଟେ ପ୍ରଶ୍ନ ହେଲା, ଆମେ ଯାହା ବିପଦରେ ପଡ଼ିବୁ କି ସୁବିଧାରେ ପଡ଼ିବୁ, ଅସୁବିଧାରେ, ଆମେ କାହାକୁ କହିବୁ? ଆମର ହେଉଛନ୍ତି କିଏ ମୁଖ୍ୟମନ୍ତ୍ରୀ ବା ଆମ ସରକାରକୁ ଆମେ କହିବୁ।
ହଁ,
ସେ ଯେକୌଣସି ସରକାର ଥାଆନ୍ତୁ, କଂଗ୍ରେସ ଥାଉ, ବିଜେପି ଥାଉ, ବିଜେଡି ହଉ, କିନ୍ତୁ ସିଏ ଯେଉଁ ହେଲା, ମୋ ପ୍ରଶ୍ନ ହେଉଛି, ଇଏ ଯେଉଁ ଆମେ ସିଏ ଯେଉଁ ବିଭ୍ରାନ୍ତକର ବୟାନ ଦେଲେ, ସେଇଟା କୌଣସି ପ୍ରକାର ଆମେ ଏଇଟା ଗ୍ରହଣ କରିପାରିବୁ?
ତ ପ୍ରଶ୍ନ କ'ଣ ଆପଣଙ୍କର? କ୍ୱିକଲି ଆପଣଙ୍କ ପ୍ରଶ୍ନ। ହଁ,
ସରକାର ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କାହିଁକି ସେଇଭଳିଆ ବିଭ୍ରାନ୍ତ କଲେ?
ଓକେ।
କାହିଁକି ଏଇଭଳିଆ ବୟାନ ଦେଇକିରି ଆମେ ଯାହା ଆଶା ରଖିଥିଲୁ, ସେ ଯେଉଁ ଆଶା ରଖିଥିଲୁ ଆମେ, ସେ ଆଶା ଉପରେ କାହିଁକି ଏମିତି କଲେ?
ତ ଶ୍ରୀଯୁକ୍ତ ସୁଭାଷ ସିଂ, ଜଷ୍ଟିସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି? ବିରୋଧୀ ଦଳ କହୁଛନ୍ତି ସେ ଇସ୍ତଫା ଦିଅନ୍ତୁ।
ଏକରେ ମୁଁ ଗୋଟିଏ ମୋ ତ ବିରୋଧୀ ଦଳର କୌଣସି ରାଜନୈତିକ କୌଣସି ଏଜେଣ୍ଡା ନାହିଁ।
ହଁ
ତାଙ୍କର ଓନ୍ଲି ଏଜେଣ୍ଡା 20 ଲକ୍ଷ ଜମାକାରୀ ଟଙ୍କା ପାଇବେ, ସେ ପାଇଁ ଚିନ୍ତିତ ହେଉନାହାନ୍ତି।
ହଁ
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଙ୍ଗୀକାରବଦ୍ଧ ପ୍ରକାଶ କରିଛନ୍ତି 20 ଲକ୍ଷ ଜମାକାରୀ କିଭଳି ଭାବରେ ଚିହ୍ନଟ ହେଇ ଟଙ୍କା ପାଇବେ।
ହଁ, ଜଷ୍ଟିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ କ୍ୱେଶ୍ଚିନ୍।
ଏବଂ କେମିତି ଏକରେ ଜଷ୍ଟିସ ତାଙ୍କର ବ୍ୟକ୍ତିଗତ ମତାମତ ଦେଇଛନ୍ତି, ଆମେ କହିବା କାର୍ଯ୍ୟାନୁଷ୍ଠାନ ସେ ସମ୍ପର୍କରେ ବକ୍ତବ୍ୟ ଶୁଣନ୍ତୁ।
ତ
ଆଉ ଶୁଣନ୍ତୁ, ପିଓରଲି ସେ କହିଛନ୍ତି ମୋର ହେଉଛି ଏ ମତାମତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଏଥିରେ ମୋର କମିଶନ ସହିତ ସମ୍ପର୍କ ନାହିଁ, ଏଥିରେ ମୋର କୌଣସି ସମ୍ପର୍କ ନାହିଁ।
ବ୍ୟକ୍ତିଗତ ମତ How can it be? ଆପଣ ଏବେ ଯୋଉ ଦାୟିତ୍ୱରେ ଅଛନ୍ତି ସୁଭାଷ ଭାଇ, ଆପଣ ଯୋଉ ଦାୟିତ୍ୱରେ ଏବେ ଅଛନ୍ତି, ଆପଣ ଏବେ ଯୋଉ ଦାୟିତ୍ୱରେ ଅଛନ୍ତି ନା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆମେ ତାକୁ କାହିଁ ଟାଣି ଆଣିବା? ଆପଣ କାହା ସ୍ୱାର୍ଥରେ ବସିଛନ୍ତି? ମୋ ହରିଚନ୍ଦନ ବାବୁ, ନା
ଆପଣ ଏବେ ଯୋଉ ଦାୟିତ୍ୱରେ ବସିଛନ୍ତି, ଆପଣ ନିର୍ମାଣ ଶ୍ରମିକ ସଂଗଠନ ବିରୁଦ୍ଧରେ ମନ୍ତବ୍ୟ ଦେବେ କି?
ଆଜ୍ଞା, ସିଏ ସରକାର ଟଙ୍କା ଫେରାଇବେ ନାହିଁ, ଯୋଉଥିପାଇଁ ଜଜଙ୍କ ମୁହଁରେ, ମନ୍ତ୍ରୀଙ୍କ ପ୍ରେଜେନ୍ସରେ ସେ କହିଦେଲେଣି ଲୋକଙ୍କୁ ଯେ ଆମେ ଆଉ କୌଣସି କାର୍ଯ୍ୟକ୍ରମରେ ଯିବୁ ନାହିଁ।
ସେଟା ଆପଣଙ୍କର ରାଜନୈତିକ ଅବସ୍ଥାନ, ଆପଣଙ୍କର ଆପଣଙ୍କ ରାଜନୀତି, ସେଟା ରାଜନୀତି ସରକାରଙ୍କର ଯାଏ ଆସ ନାହିଁ।
ଇଏ ଗଲା, ଇଏ ଆପଣ ଦେଖିବେ ଆଗକୁ କାଲି ଏହା ହବ। 3 ବର୍ଷ ଭିତରେ, 3 ବର୍ଷ ଭିତରେ ସୁଭାଷ ବାବୁ କାହିଁ ଆପଣ ବି ନୂଆ ନୂଆ ଯାଇଛନ୍ତି ବିଜୁ ଜନତା ଦଳରେ, କାହିଁ ସେ ଯୋଉ ଆପଣ ଲାଗିଛନ୍ତି, ଯୋଉଥିପାଇଁ ଆପଣ ନିଜେ ନିଜେ ରାଜରାସ୍ତାରେ ଲଢ଼େଇ କରୁଥିଲେ, ଆପଣ କାହିଁ ଏ ଜିନିଷ କହୁଛନ୍ତି?
ଆପଣ ସେ ରାଜନୀତି କରନ୍ତୁ, ଆପଣଙ୍କ ଦାୟିତ୍ୱ ଦିଆଯାଇଛି, ଆପଣ ଦାୟିତ୍ୱ ଦିଆଯାଇଛି। ଆପଣ ନୂଆ ନୂଆ ଆପଣ କେତେ ଦିନ ରାଜନୀତିରେ ଆସିଲେ? What about your ଶୁଣନ୍ତୁ, ଆମେ 42 ବର୍ଷ ଏଠି କରିଛୁ, ଆପଣ କେତେ ରାଜନୀତିକ ଅଭିଜ୍ଞତା ଅଛି?
କ୍ୱେଶ୍ଚନ୍
ଆପଣ ସେ ରାଜନୀତିରେ ପଶନ୍ତୁନି।
ନିଜେ ଜମା ଜମା ଜମା
ଓଡ଼ିଶାକୁ ଦେଖନ୍ତୁ, ଆପଣଙ୍କ ଚେହେରା କଂଗ୍ରେସର କଣ?
ଜମା ଜମା ନୁହଁ।
ମୁଁ ବର୍ତ୍ତମାନ ସୁଭାଷ ବାବୁଙ୍କୁ ଗୋଟେ ପ୍ରଶ୍ନ କରିବି। ଏ ଯେଉଁ ଟଙ୍କା ଫେରିବା ପାଇଁ କହୁଛନ୍ତି, ବର୍ତ୍ତମାନ ଯେଉଁ ଏଇ ଯେଉଁ ବାତାବରଣ ଚାଲିଛି, ଆମେ ନିଜେ ଆସି ଏଇ ଆମେ ଜନତା କାର୍ଯ୍ୟକ୍ରମରେ ଏଇଠି ଏଇ ଆମର କନକ ଟିଭିରେ ଆମେ ଆଲୋଚନା କରିଥିଲୁ, ସମାଲୋଚନା କରିଥିଲୁ।
ହଁ,
ତାପରେ 2013 କଥା, ବର୍ତ୍ତମାନ 2016 ଚାଲିଛି। ତେବେ ଆମର ଏଇ ଭାଇ ଭଉଣୀମାନେ ସେମାନେ ଟଙ୍କା ପାଇବେ କେବେ? ଆପଣଙ୍କ ଇଲେକ୍ସନ ପୂର୍ବରୁ ନା ଏ 6 ମାସ ଭିତରେ?
ତ ଇଲେକ୍ସନକୁ ଟାର୍ଗେଟ କରୁଛନ୍ତି ଆପଣ?
ଆପଣ ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ, 20 ଲକ୍ଷଙ୍କୁ ଲୋକଙ୍କୁ ଚିହ୍ନଟ କରିବା ଜମାକାରୀଙ୍କୁ ଏତେ ସହଜ ବ୍ୟାପାର ନୁହଁ। ସରକାର ଅଙ୍ଗୀକାରବଦ୍ଧ ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି, ଆପଣ ଟଙ୍କା ପାଇବା ପାଇଁ ସମସ୍ତ ବିଧିବିଧାନ କରାଯାଉଛି, ଯେତେ ଶୀଘ୍ର ଆପଣ ଆର ସଫଳ ପାଇବାକୁ ଯାଉଛନ୍ତି, that is clear.
20 ଲକ୍ଷ ପରିବାରକୁ ଚିହ୍ନଟ କରିବା ପାଇଁ ଆପଣ
ଆଉ ତାପରେ ଆପଣ ଯାହା କହିବେ ଭାବିବେ,
ପାଇବେ କେମିତିଆ?
ଜମାକାରୀ
ଲାଇନରେ ତାଙ୍କ ମୁହଁ ଦେଖନ୍ତୁ
that is clear.
ବାରମ୍ବାର
ଜମାକାରୀଙ୍କର।
ଆକୁ ନେଇକି ରାଜନୀତି ଯୋଉ କରାଯାଉଛି ଏଥିରେ
ଜମା ଜମା ଜମା
10 ଜରିଆରେ କାହିଁ ଗଲନି?
ପଶନ୍ତୁନି। ଆପଣମାନେ ଦୟାକରି
ପାଇବାର ଥିଲେ,
10 ଜରିଆରେ ଗଲେନି କାହିଁକି?
ପଶନ୍ତୁନି ଏ ରାଜନୀତିରେ, ଏମାନେ କ୍ଷମତାର ଚକ୍ରରେ ଅଛନ୍ତି, ଆଙ୍କୁ ଧରି ପଶନ୍ତୁନି, ଆପଣ ଜମାକାରୀ ଭାବରେ ପଶନ୍ତୁ,
ଦେଇଛନ୍ତି, ସେମାନେ ଟଙ୍କା ଫେରି ପାଇଲେ ଆମମାନେ ଖୁସି ହେବୁ ଆଜ୍ଞା।
ପାଇବାର ଥିଲେ ତାହେଲେ ସେ
ଯାହା ବି ଟଙ୍କା ହଉ ଫେରି
ଜମାକାରୀ
ଲୋକ ଆସି ଏଠି
ପାଆନ୍ତୁ,
ଆଜ୍ଞା
ବସିକି
ଭାବରେ ପଶନ୍ତୁ।
ଶୁଣନ୍ତୁ, ଆମେ ବି
ସେ ପ୍ରକାର କରନ୍ତୁ।
ଆପଣ ଟିକେ ପ୍ରଶ୍ନ ପଚାରିନଥାନ୍ତେ।
ଜମାକାରୀ ଅଛୁ।
ଆପଣମାନେ ବି ଦରକାର
ଯୋଉ 20 ଲକ୍ଷ
ଲୋକଙ୍କ ମନରେ ସନ୍ଦେହ
ପଡ଼ିଲେ
ପରିବାରଙ୍କ ପାଇଁ ଆପଣ କଣ
ସୃଷ୍ଟି ହେଇଛି।
ଆପଣମାନେ ବି ଅନଶନରେ
କରିଛନ୍ତି? କଣ ଚିହ୍ନଟ ପାଇଁ
ଆପଣ ଯାହାକୁ ନିଯୁକ୍ତି
ବସନ୍ତୁ,
ଷ୍ଟେପ୍ ନେଇଛନ୍ତି?
ଦେଇଛନ୍ତି, ସେ ଯଦି ଏ ମୁହଁରେ କହିବେ ଜିନିଷ
ଆପଣମାନଙ୍କର 20 ଲକ୍ଷ ଜନତାକୁ ଚାହାନ୍ତୁ, ସେମାନେ ଟଙ୍କା
ମୁଁ ସେ
ଏବଂ ବିଜୁ ଜନତା ଦଳ ଫୋରମରେ, ତା ଲୋକଙ୍କ ମନରେ ସନ୍ଦେହ ହେବ।
ସେମାନଙ୍କର ଫେରି ପାଆନ୍ତୁ।
ଏବଂ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତା ଦେହରେ ପଦଟିଏ କହିନାହାନ୍ତି ଯେ ନାଇଁ, ଏ ଯେଉଁ ଜିନିଷ କହିଛନ୍ତି ତା ଉପରେ ଆମେ ପଦକ୍ଷେପ ନେବୁ।
ମୁକିମ ବାବୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି।
କି ମନ୍ତ୍ରୀ ଅରୁଣ ସାହୁ ବି ମଧ୍ୟ ଯାଏ ପଦଟିଏ କହିନାହାନ୍ତି ଯେ ନିଜେ ଲ ମିନିଷ୍ଟର ସେଠି ପ୍ରେଜେଣ୍ଟ ଥିଲେ,
ସେ ବିଭ୍ରାନ୍ତିରେ ଶୁଣନ୍ତୁ, ସେ ବିଭ୍ରାନ୍ତିରେ ନ ପଡ଼ନ୍ତୁ।
ସାର୍, ମୋର ପ୍ରଶ୍ନ, ସରକାର ଦେବେ ନା ଠକ ସଂସ୍ଥାଠୁ ପଇସା ଆଦାୟ କରି ଦେବେ?
ନିଜେ ଲ ମିନିଷ୍ଟର ପ୍ରେଜେଣ୍ଟ ଥିଲେ, ପଦଟିଏ କହିନାହାନ୍ତି। ଏବଂ ତାପରେ ମଧ୍ୟ ଜଷ୍ଟିସ୍ ଏମ୍ ଏମ୍ ଦାସ ସଫେଇ ଦେବାର ଆବଶ୍ୟକତା ନଥିଲା। ତ ତାଙ୍କର କାର୍ଯ୍ୟକ୍ରମରେ ସେ ଏଟା କହିବାର ନଥିଲା, ତାହେଲେ ତାଙ୍କୁ ସଫେଇ ଦେବାର ମଧ୍ୟ ଆବଶ୍ୟକତା ନଥିଲା।
ଓକେ, ନେକ୍ସଟ କ୍ୱେଶ୍ଚନ।
ତେଣୁ ସେ
ଓକେ, ହଁ କୁହନ୍ତୁ।
ଆଜ୍ଞା।
ଠିକ ଅଛି ମାଇକ୍।
ହ୍ୟାଲୋ, ମୋର ଗୋଟେ କହିବା କଥା ହେଉଛି ଯେ ଏଇ ଯେଉଁ 20 ଲକ୍ଷ ଲୋକଙ୍କୁ ଉସ୍କେଇକିରି ଇଏ ଗୋଟେ ଆଣ୍ଟି ସୋସିଆଲ ବା କୌଣସି ଉସ୍କେଇକିରି ଯେଉଁ କାନୁନକୁ ନିଜ ହାତରେ ନେଲା ଭଳିଆ କରିନାହାନ୍ତି କି ସେମାନେ ଉସ୍କେଇବା?
ହଁ ହଁ ହଁ, କେମିତି କାନୁନକୁ ନିଜ ହାତକୁ ନେଲେ?
ଯେତେବେଳେ ଗୋଟେ ବିଭ୍ରାନ୍ତିକର ମତ ଦେଇ 20 ଲକ୍ଷ ଲୋକ ତାଙ୍କର ବର୍ତ୍ତମାନ ହୋହା ହେବେ,
ହଁ ହଁ,
ନିଶ୍ଚିତ।
ଘେରାଉ କରିବେ, ଗଣଧାରଣା ଚାଲିବ ଏବଂ ସେ ତାଙ୍କ ପାଇଁ ଏଇଟା ଉସ୍କେଇବା ପାଇଁ ଏମ୍ ଏମ୍ ଦାସଙ୍କୁ କୌଣସି କାନୁନକୁ ଆଉ ଦୋଷ ଏଥିରେ ନାହିଁ।
ତ ସରକାରଙ୍କ ଲାଭ କ'ଣ ହବ ଏଥିରେ?
20 ଲକ୍ଷ ଲୋକ ସେ ଯେଉଁ ଏମ୍ ଏମ୍ ଦାସ ଯେଉଁ କହିଲେ, ସେଥିରେ ଏଇ ଯେଉଁ ବିଭ୍ରାନ୍ତିକର ମତ ଦେଇକି ଏମାନଙ୍କୁ ଉସ୍କେଇକିରି ଏତେ ଯେଉଁ ବିଶୃଙ୍ଖଳା ସୃଷ୍ଟି କଲେ, ସେଥିପାଇଁ କିଏ ଦାୟୀ ହେବ?
ହଁ
ଦ୍ୱିତୀୟ ପ୍ରଶ୍ନ ହେଲା, ସରକାର କହୁଛନ୍ତି ପଇସା ଦେବେ, ଏଇଟା କୋଉଠୁ ପଇସାଟା ଆସିବ?
ହଁ, ରାଜକୋଷରୁ ଆସିବ।
ରାଜକୋଷରୁ ଆସିବ।
ନାଇଁ ନାଇଁ, ସେୟା ନୁହଁ,
ରାଜକୋଷରୁ ମୁଁ କାହିଁକି ପଇସା ଦେବି?
ଦିଟା ଆଙ୍ଗଲରୁ ଆସିବ।
ସେୟା ନୁହଁ, ସେୟା ନୁହଁ।
ମୋ କଥା ହେଉଛି 20 ଲକ୍ଷ ଲୋକଙ୍କ ପାଇଁ
ଶୁଣନ୍ତୁ, ଏମ୍ ଏମ୍ ଦାସ
ହଁ
ମୁଁ କାହିଁକି ଟାକ୍ସ ପେୟାର ହିସାବରେ ପଇସା ଦେବି?
ହଁ
କିମ୍ବା ଯେଉଁ 20 ଲକ୍ଷ ଲୋକ ରହିଛନ୍ତି ସେମାନେ, ସିଏ ବି ଆଉ ପଇସା ଲେଖେ ଗଣିବେ। ସେ ଡିଆସିଲଟେ କିଣିଲେ ବି ପଇସାଟା ଦେଉଛନ୍ତି, ଲୁଣ କିଣିଲେ ପଇସା ଦେଉଛନ୍ତି।
ଏକ୍ଜାକ୍ଟଲି ଏମ୍ ଏମ୍ ଦାସ ସେଇ କଥା କହୁଛନ୍ତି।
ମୁଁ ଜଣେ 20 ଲକ୍ଷ ବାହାରେ ଜଣେ ଲୋକ କାହିଁକି ମୁଁ ପଇସା ଦେବି? ଦ୍ୱିତୀୟ କଥା ହେଲା, ରାସ୍ତା କଡ଼ରେ ଠିଆ ହେଇଥିବା,
ଏକ୍ଜାକ୍ଟଲି ଏମ୍ ଏମ୍ ଦାସ ସେଇ କଥା କହିଛନ୍ତି।
ହଁ,
ରାସ୍ତା କଡ଼ରେ ଗୋଟେ ଝିଅ ଠିଆ ହେଇଛି, ଆପଣଙ୍କ ଗାଡ଼ିରେ ତାକୁ ଉଠେଇକି ନେଲେ, ସିଏ ଆପଣଙ୍କୁ ଲୁଟି ନେଲା, ସେଥିପାଇଁ କିଏ ଦାୟୀ ରହିବ?
ନାଇଁ, ଆପଣ ଏମ୍ ଏମ୍ ଦାସଙ୍କର ଯଦି ବକ୍ତବ୍ୟ ଶୁଣିବେ, ସେ
ଓକେ
ମୋର ଯୋଡ଼ିଏ ପ୍ରଶ୍ନ ହେଲା ଯେ ମୁଁ କାହିଁକି ପଇସା ଦେବି?
ଶୁଣନ୍ତୁ ଜଷ୍ଟିସ୍, ଶୁଣନ୍ତୁ, ଜଷ୍ଟିସ୍ ଏମ୍ ଏମ୍ ଦାସ ସେଇ କଥା କହୁଛନ୍ତି।
ଓକେ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆପଣ ରାଜି ଏଥିରେ?
ଶୁଣନ୍ତୁ, ଜଷ୍ଟିସ୍ ଏମ୍ ଏମ୍ ଦାସ ସେଇ କଥା ହିଁ କହୁଛନ୍ତି ଯେ ଦେଶରେ ଗୋଟିଏ ଆଇନ ଥିଲା 420, ଯେତେବେଳେ ଚିଟଫଣ୍ଡ ସଂସ୍ଥା କାହାକୁ ଠକିବେ ସେ 420 ଆଇନ ଥିଲା।
ହଁ ହଁ
ପରବର୍ତ୍ତୀ କାଳରେ ରାଜ୍ୟ ସରକାର କ୍ଷୁଦ୍ର ଜମାକାରୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଗୋଟେ ଆଇନ କରିଛନ୍ତି।
ହଁ,
ତେଣୁକରି ସିଏ କହୁଛନ୍ତି ସରକାର କାହିଁକି ପଇସା ଦେବେ? ଯେଉଁ କଥା ଆପଣ କହୁଛନ୍ତି ଟ୍ୟାକ୍ସ ପେୟର ମନି ସରକାର କାହିଁକି ଦେବେ, ସେଇ କଥା ସେ କରିଛନ୍ତି।
ମୁଁ କାହିଁକି ପଇସା ଦେବି? ସରକାର କାହିଁକି ପଇସା? ସରକାର ନଭେମ୍ବର ମାସରେ
ବର୍ତ୍ତମାନ ନୂଆ ମେକାନିଜିମରେ ଯେଉଁ ସମ୍ପତ୍ତି ସେମାନଙ୍କର ଜବତ ହେଉଛି, ସେ ଜବତକୁ ବିକ୍ରି ଅର୍ଥରେ ବର୍ତ୍ତମାନ ଟଙ୍କା ଫେରସ୍ତ କରିବାର ବ୍ୟବସ୍ଥା ହେଉଛି, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ କଥା ଆପଣଙ୍କ ମନରେ ସବୁଠୁ ରହିଛି ଯେ 6 ମାସରେ ଦେବେ ନା କେବେ ଦେବେ, 3 ବର୍ଷ ହେଲା ଦେଇନାହାନ୍ତି। ଶୁଣନ୍ତୁ, ଇଏ ଗୋଟେ ଲିଗାଲ ପ୍ରୋସେସ୍। ଆପଣ ମନ ଇଚ୍ଛା କାହା ଟଙ୍କାକୁ ବାଜ୍ୟାପ୍ତ କରିକି ମନ ଇଚ୍ଛା କାହାକୁ ଦେଇପାରିବେନି। ଯେଉଁ ଚିଟ୍ଫଣ୍ଡ ସଂସ୍ଥା କହୁଛନ୍ତି, ସେ ଚିଟ୍ଫଣ୍ଡ ସଂସ୍ଥା ଆଜ କାଲି ସକାଳୁ ଯେତେବେଳେ ହାଇକୋର୍ଟକୁ ଯିବ, ଆପଣଙ୍କର ଏଣ୍ଟାୟାର ଡିସିସନ୍ ନଷ୍ଟ ହୋଇଯିବ। ତେଣୁକରି ଆପଣ ଲିଗାଲ ପ୍ରୋସେସକୁ ମାନିବାକୁ ପଡ଼ିବ। ସେଇ କଥା ଜଷ୍ଟିସ୍ କହୁଛନ୍ତି, ଯେଉଁ 8 ଲକ୍ଷ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ସେମାନେ ସମସ୍ତେ ଜେନ୍ୟୁନ୍ ବୋଲିକିରି ଯେଉଁମାନେ ତାଙ୍କ ପାଇଁ ଲଢ଼ୁଛନ୍ତି କହିପାରିବେ କି? ସେଇ ମୁଁ ପ୍ରଥମ କଥା ସେଇଟାକୁ ପ୍ରଥମ ଚିହ୍ନଟ କରିବାକୁ ପଡ଼ିବ।
ଓକେ ମ୍ୟାଡ଼ାମ।
ଦିଲ୍ଲୀପରେ ଗୋଟିଏ ପ୍ରଶ୍ନଟାକୁ ମୁଁ ପୁରା ଯୋଉ ହାଇକୋର୍ଟ ଜଜ୍ ୟାକୁ ବିଚାର କରୁଛନ୍ତି, ତାଙ୍କୁ ଜଜ୍ ଭାଇ ବସାଇ ସେଇ କଥା କହିଲେ। ସୁପ୍ରିମକୋର୍ଟ ଯେତେବେଳେ ସିବିଆଇକି ଦେଲା କ'ଣ କହିଲା? ସିବିଆଇକି ଯେତେବେଳେ ସୁପ୍ରିମକୋର୍ଟ କହିଲା ଏଇ ଧରଣର ମାଗ୍ନିଚ୍ୟୁଡର ଚିଟ୍ ଫଣ୍ଡ ବିନା ସରକାରୀ ଅଧିକାରୀଙ୍କ ବିନା ସହାୟତା ବିନା ହେଇପାରିବନି।
ହେଇନି।
କାହିଁ ସିବିଆଇକି ଦେଲା? ସେ ସେଥିପାଇଁ ଦେଲା।
ହଁ ହଁ,
ତମେ କହୁଛ ଏଥିରେ ତାଙ୍କର କିଛି ଦାୟିତ୍ୱ ନାହିଁ, ସେ ଯାହା କହିଲେ ତମେ ସେଟା ସମ୍ମତ ହଉଛ।
କାହାର ଦାୟିତ୍ୱ ନାହିଁ?
ଏଇ ଜଜ୍ ଯାହା କହିଲେ ଠିକ କଥା।
ଜଜଙ୍କ କ'ଣ
ମନୋରଞ୍ଜନ ବାବୁ, ଏ ମଞ୍ଚ କେବେ ବି ଚାହିଁନି ଟ୍ୟାକ୍ସ ପେୟର ମନି ପେମେଣ୍ଟ କରାଯାଉ। ଏ ମଞ୍ଚ ପ୍ରଥମରୁ ଚାହିଁଛି ତହସିଲ ଜରିଆରେ ଜମାକାରୀ ଚିହ୍ନଟ କର, ଯୋଉଟା କି ଇଜିଲି ଆଜି ଯୋଉଟା କି ମାନ୍ୟବର ସୁପ୍ରିମକୋର୍ଟ, ଶୁଣନ୍ତୁ, ମାନ୍ୟବର
ଏ ଟଙ୍କା କିଏ ଦବ ଫାଇନାଲି?
ଯୋଉ ଟଙ୍କା ଅଛି
ସୁପ୍ରିମକୋର୍ଟ ଇଜିଲି
ଟଙ୍କା ଆପଣଙ୍କ ବ୍ୟାଜାପ୍ତ ପଇସାରୁ
ମନି ଟ୍ରେଲ ଦେଖ, ମନି
ଯୋଉଟା ମନିଟ୍ରାଲ
ଟଙ୍କା ଦିଆହବ।
ଟ୍ରେଲ ମନି କୁଆଡେ
ଇଡି ମନିଟ୍ରାଲ
ମୋ କହିବା ନାଇଁ, ଏଥିରେ
ଯାଇଛି ଦେଖ, ପଇସା କୁଆଡେ
କରିପାରିବ, କାରଣ କୋଉ
କୌଣସି
ଯାଇଛି ଦେଖ।
କମ୍ପାନୀ କେତେ ପଇସା ନେଇଛି ଜାଣିଲେ ଇଜିଲି ମନିଟ୍ରାଲ ହେଇପାରିବ, ତାକୁ ଆକ୍ସନ କରାଯାଇପାରିବ।
ନାଇଁ, ଏଇଟା ଗୋଟେ ଯୋଉ ଭୁଲ ଧାରଣା ବହୁ ବହୁ ବନ୍ଧୁଙ୍କ ମନରେ ସୃଷ୍ଟି ହେଉଛି ଯେ ସରକାର ଟ୍ୟାକ୍ସ ପେୟରଙ୍କ ପଇସା କାହିଁକି ଦେବେ?
ହଁ
ନୋ
ଟ୍ୟାକ୍ସ ପେୟରଙ୍କ ପଇସା ନୁହେଁ। ଯେମିତି ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ କଲାବେଳକୁ ଆପଣ ଗୋଟେ କର୍ପସ ଫଣ୍ଡରୁ ଯାଉଛି, ସେଇଭଳିଆ ଏଇଟା ଗୋଟେ କର୍ପସ ଫଣ୍ଡ ଫର୍ମ ହେଇଛି।
ହଁ
ଏଇଥିରୁ ଦବା ଆରମ୍ଭ କରିବେ ଏବଂ ଯୋଉ ସମ୍ପତ୍ତି ବାଜ୍ୟାପ୍ତି ହବ, ସେ ବାଜ୍ୟାପ୍ତି ସମ୍ପତ୍ତିର ଲବ୍ଧ ଅର୍ଥ ଏଇଥିରେ ସେଟା ଫିଲିଂ ହବ। ସେ ପଇସାଟା ସରକାର ଟ୍ୟାକ୍ସ ପେୟର ପଇସାରେ ଦଉନାହାନ୍ତି, ସରକାର ଦେବେ ତାଙ୍କର ବାଜ୍ୟାପ୍ତ ପଇସାରୁ।
ହଁ,
କିନ୍ତୁ ଇନିସିଏଟ୍ କରିବାକୁ
ଯୋଉ 300 ଟଙ୍କାଟା କାହାର?
ନା, ଏଇଟା ସରକାର ନୂଆ
300 କୋଟି।
ନାଇଁ, ତାର ସିଷ୍ଟମଟା ହଉଛି
ପଲିସି ଚେଞ୍ଜ କରିସାରିଛନ୍ତି,
ହଁ
ଇନିସିଏଟ୍।
ଅକ୍ଟୋବର 26ରେ ଚେଞ୍ଜ କରିସାରିଛନ୍ତି, October 26ରେ
ସବାସ, ଗୋଟେ ମିନିଟ୍, ଗୋଟେ minute, let me finish.
ହଁ
ଚେଞ୍ଜ କରିଛନ୍ତି ଗଭର୍ଣ୍ଣମେଣ୍ଟ
ଶେଷ ହବା ଯୋଉ 300 କୋଟିରୁ ଷ୍ଟାର୍ଟ କରିବା ପାଇଁ ଯୋଉ କର୍ପସ ଫଣ୍ଡ ଦରକାର, ସେଥିପାଇଁ ତା କର୍ପସ ଫଣ୍ଡର ନାଁ ଦିଆଯାଇଛି। ତାର ମାନେ ହଉଛି ସେଇଆ, ସେଥିରୁ ଆରମ୍ଭ ହବ, କିନ୍ତୁ ବାଜ୍ୟାପ୍ତ ଯୋଉ ପଇସା ହବ, ସେଇ ପଇସା ଆସିକି ସେଟା again that fund will be filled up.
ହଁ
ମୋ କହିବା କଥା, ତେଣୁକରି ଏଇ କଥାରେ ହଉଛି ପ୍ରାଥମିକତା ସବୁଠୁ ହଉଛି ଚିହ୍ନଟ ପ୍ରକ୍ରିୟା।
ହଁ
ଚିହ୍ନଟ।
ହଁ
ସରକାର ଜାଣିଛନ୍ତି 8 ଲକ୍ଷ ଜମାକାରୀକୁ ଚିହ୍ନଟ କରାଯିବ, ତା
ଚିହ୍ନଟ 8 ଲକ୍ଷ ଲୋକ
ହଁ,
ପାଇଁ ଇନଫ୍ରାଷ୍ଟ୍ରକ୍ଚର ସରକାର ଦେବା କଥା।
ରିଭ୍ୟୁ କରିବାକୁ ତାଙ୍କ ଡକୁମେଣ୍ଟ କେତେ ସମୟ ଲାଗିବ ବ୍ୟକ୍ତିଗତ
ଯଦି ସରକାରଙ୍କ ଇଚ୍ଛା ଶକ୍ତି ଥିବ ତାହେଲେ ସେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବେ ଏବଂ ଚିହ୍ନଟ ପ୍ରକ୍ରିୟା ଜଲ୍ଦି ହେବ ଏବଂ ତାଙ୍କର ଲୋକ ତାଙ୍କର
କି 8 ଲକ୍ଷ ଲୋକ
ସେଇ ଇଚ୍ଛା ଶକ୍ତି ସରକାରଙ୍କର ଅଛି ବୋଲି ଏ
ନାହିଁ ବୋଲି ଆଜି ଏ
ନାହିଁ, ଜମା ନାହିଁ।
ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି।
କାମ ହେଇପାରି ନାହିଁ ଏବଂ ସେ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ଆମର 20 ଲକ୍ଷ ଲୋକ ତାଙ୍କ
ସେଇ ଇଚ୍ଛା। ମୋକିମ ବାବୁ,
okay
ପଇସା ପାଇପାରି ନାହାନ୍ତି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ରାଜନୀତି କରନ୍ତୁନି।
ବିଲକୁଲ ବିଲକୁଲ ରାଜନୀତି ସୁଭାଷ ବାବୁ ବିଜୁ ଜନତା ଦଳ କରୁଛି ରାଜନୀତି।
ଆପଣ ଲଢିବାକୁ ଅଛି ଅଲଗା ଜାଗା ଦେଖନ୍ତୁ, ଏଠି ଏ ମଞ୍ଚ ନୁହଁ, ଏ ଭୋଟ ମଞ୍ଚ ନୁହଁ, ଏଟା ରାଜନୀତି ନୁହଁ, ଅନ୍ୟ ବାଟ ଦେଖନ୍ତୁ। ଏଟା ହଉଛି ଜମାକାରୀ, ଶୁଣନ୍ତୁ, ଜମାକାରୀ ଦେଖନ୍ତୁ 20 ଲକ୍ଷ ଲୋକଙ୍କୁ।
ସୁଭାଷ ବାବୁ ବିଜୁ ଜନତା ଦଳ ଜଣେ ଜଜକୁ ନେଇକି ତାଙ୍କ ଫୋରମରେ ବସି ରାଜନୀତି କରିଛି ବୋଲି ଆଜି ସାରା ଓଡ଼ିଶା କାନ୍ଦୁଛି।
ଆପଣ ଆଉ ରାଜନୀତି କରନ୍ତୁନି।
ସାରା ଓଡ଼ିଶାର 20 ଲକ୍ଷ ଲୋକ ଆଜି କାନ୍ଦୁଛନ୍ତି,
ଆପଣ ଆଜି 250
okay
ଯେହେତୁ ଆପଣ ରାଜନୀତି କରିଦେଇଛନ୍ତି ବୋଲି।
ଲୋକ ନେଇ ରାଜନୀତି କରିଦେଲେ, ଆପଣ ଭାବୁଛନ୍ତି ମୁଁ ଜମାକାରୀ ମାନଙ୍କର ସ୍ୱାର୍ଥ ରକ୍ଷା କରିଦେଲି, ଏ ଧାରଣା କରନ୍ତୁନି, ବିଭ୍ରାନ୍ତି
okay
ଆପଣଙ୍କ ଦଳ ଜଣେ ଜଜକୁ ନେଇକି ତାଙ୍କ ଫୋରମରେ ବସେଇ ବିଜୁ ଜନତା
ତଥ୍ୟ ଦବାନି। ଶୁଣନ୍ତୁ, ଆମ ଦଳ କଣ ଲୋକ କହିବେ,
okay okay, ଶ୍ରୀଯୁକ୍ତ
ଦଳ ରାଜନୀତି କରିଛି
ଆପଣ ଅପେକ୍ଷା କରନ୍ତୁ।
ସୁଭାଷ ସିଂ,
ଆପଣ
ବୋଲି ଆଜି ସାରା ଓଡ଼ିଶା କାନ୍ଦୁଛି,
ଓକେ, ଶ୍ରୀଯୁକ୍ତ ମୁକେମ,
କାହିଁକି ରାୟ ପାଉନାହାନ୍ତି?
ସାରା ଓଡ଼ିଶା ଚିନ୍ତାଗ୍ରସ୍ତ ହେଇଛି।
ଓକେ ଓକେ, no no no, sir, sir ଗୋଟେ ମିନିଟ୍,
ବର୍ତ୍ତମାନ 20 ଲକ୍ଷ ଜମାକାରୀ ଚିନ୍ତାଗ୍ରସ୍ତ ହେଇଛନ୍ତି।
ଜନତା ଦେଖିବେ, ଟିଭି ପ୍ରସାରଣରେ ଜନତା ଦେଖିବେ।
ସାର୍ ଗୋଟେ ମିନିଟ୍, ମତେ ଗୋଟେ ବ୍ରେକ୍ ନେବା ପାଇଁ ସୁଯୋଗ ଦିଅନ୍ତୁ। ବ୍ରେକ୍ ପରେ ତୁରନ୍ତ ଆସିବା। ବ୍ରେକ୍ ପରେ ସ୍ୱାଗତ। ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ମନ୍ତବ୍ୟ ପରେ ଆଶଙ୍କା ସୃଷ୍ଟି ହୋଇଛି, ପ୍ରକୃତରେ ଚିଟ୍ଫଣ୍ଡ ଟଙ୍କା କ୍ଷତିଗ୍ରସ୍ତ ଲୋକମାନେ ଫେରି ପାଇବେ କି ନାହିଁ। ଏ ସମ୍ପର୍କରେ ସରକାର କମିଶନ ଗଠନ କରିଛନ୍ତି, କର୍ପସ ଫଣ୍ଡ ମଧ୍ୟ ରହିଛି, କିନ୍ତୁ ଜମାକାରୀଙ୍କ ଭିତରେ ଆଶଙ୍କା ବଢ଼ିଛି ଜଷ୍ଟିସ୍ ଦାସଙ୍କ ବୟାନ ପରେ। କ'ଣ ରହିଛି କ୍ୱେଶ୍ଚିନ୍ ଆପଣଙ୍କର?
ଆଜ୍ଞା, ଏ ଯେଉଁ ସବୁ ଚିଟଫଣ୍ଡ କଥା କହୁଛନ୍ତି, ଯାହା ସିବିଆଇ ତଦନ୍ତ କରାଯାଉଛି, ସବୁ ଅଛି, ଯଦି ଆମର ଜଷ୍ଟିସ୍ ଏମିତି ଗୋଟେ କିଛି ବି ମନ୍ତବ୍ୟ ଦେଉଛନ୍ତି, ତାପରେ ଏତେ ଗୁରୁତ୍ୱ ନ ଦେଇକି ଆଉ ବହୁତ ସାରା ମାନେ ପ୍ରସଙ୍ଗ ରହିଛି। ଏବେ ଯେଉଁ ବିଧାନସଭା ଆୱାର ଚାଲିଛି, ତାପରେ ସାଧାରଣ ଲୋକଙ୍କର ବହୁତ ସାରା ପ୍ରସଙ୍ଗ ରହିଛି, ତା ପ୍ରତି ଏତେ
ହଁ, ତ ଆପଣଙ୍କ ପାଇଁ ପ୍ରଶ୍ନ ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ବିଧାନସଭା ବସିଛି, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି, ଜଣେ ବ୍ୟକ୍ତିର ବୟାନକୁ ନେଇ ଏତେ ଚର୍ଚ୍ଚା ହେବା ଦରକାର କି?
ତ।
ବିଧାନସଭା ବନ୍ଦ ହେବା ଦରକାର କି?
ହଁ, କାହିଁକିନା ଏଇଟା ଗୋଟେ 20 ଲକ୍ଷ ଲୋକଙ୍କର ସ୍ୱାର୍ଥର ବିଷୟ ରହିଛି।
ହଁ, 20 ଲକ୍ଷ ଲୋକଙ୍କର ହଠାତ୍ ଆପଣ ଭାବୁଛନ୍ତି ଟଙ୍କା ବନ୍ଦ ହେଇଯାଇଛି ଏ ବୟାନ ପରେ?
20 ଲକ୍ଷ ଲୋକ କିଛି କମ୍ ଲୋକ ନୁହନ୍ତି। ଟଙ୍କା ବନ୍ଦ ହେଇଯିବ ନୁହଁ। ଯଦି ଏଇଟା ଗୋଟାଏ ଆଶଙ୍କା ହେଇଗଲା ଲୋକଙ୍କ ଭିତରେ, ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖନ୍ତୁ, ସେମାନଙ୍କ ଭିତରେ ଯେଉଁ ଅଛି ବାରମ୍ବାର ସରକାର କହୁଛନ୍ତି ତାଙ୍କୁ ଦେଇଦେବେ, ଯେମିତି କହୁଛନ୍ତି ମୁଖ୍ୟମନ୍ତ୍ରୀ ଜବାବ ଦେଇଛନ୍ତି ଦେଇଦେବେ କହୁଛନ୍ତି, ଏବଂ କମିଶନ କୁହାହେଇଛି, କମିଶନ ଚିହ୍ନଟ କରୁଛି, ଏଇ କଥା 3 ବର୍ଷ ହେଲା କହୁଛନ୍ତି।
ହଁ ହଁ ହଁ, ତ ଜଣେ ବ୍ୟକ୍ତିର
ଏବଂ କମିଶନ ଏଇ ବକ୍ତବ୍ୟ ଦେଇଦେଲା ପରେ ଯେ ତା ଭିତରୁ ଏଇ ଜମାକାରୀ ଭିତରୁ କିଛି ଲୋକ ହତାଶ ଲୋକ ଆତ୍ମହତ୍ୟା ନ କରିବେ, ଆପଣ କହିପାରିବେ?
ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆପଣ ଏକମତ କି ଏଥିରେ?
ନା ନା, କମିଶନ କହିଲେ କି ମୁଁ ଚିହ୍ନଟ କରିବିନି?
ହଁ,
କହିଲେ କି?
ଚିହ୍ନଟ, ଆରେ ଚିହ୍ନଟ କରିବେ, ଯାହା କହିଲେ ସିଏ ତା ବକ୍ତବ୍ୟର ଉତ୍ତର ହେଲା ସେଇଆ।
ଆଉ ତାହେଲେ ଆଉ କ'ଣ ସେ କହିଲେ? କ'ଣ ସେ କହିଲେ?
ନା ସେ ପ୍ରଶ୍ନ, ହଁ, ଆପଣ ରବିବାବୁ ଗୋଟିଏ କଥା ବିଭ୍ରାନ୍ତିକର ତଥ୍ୟକୁ କାହିଁ ଥଉଛନ୍ତି?
ସେ କ'ଣ କହିଲେ?
ବିଭ୍ରାନ୍ତି କରୁନୁ,
ଏକରେ ଟଙ୍କା ନ ଦେବା କଥା ଆପଣଙ୍କ ପ୍ରଶ୍ନରେ କୋଉଠୁ ଆସିଲା?
ମୁଁ ସେ କଥା କହୁନି।
ତାଙ୍କୁ ଜଷ୍ଟିସଙ୍କର ଦାୟିତ୍ୱ ଟଙ୍କା ଦେବା ନୁହେଁ, ଟଙ୍କା ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାର,
ନା ନା, ନା ନା, ଏଇ ଧାରଣା ଏଇ
ଜଷ୍ଟିସ୍ କହିଲେ କି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ମୁଁ ଗୋଟା ମୂଳରୁ
ଜଷ୍ଟିସ୍ କହିଲେ?
ଏ ଧାରଣା କାହିଁକି ଆସିବ?
କହିଲି, ଗୋଟା ଜଜ୍ କେବଳ ଜଷ୍ଟିସ୍ ଦବନି, ଜଷ୍ଟିସ୍ ଦଉଛି ବୋଲି ନା ଦଉଛି ବୋଲି ଲୋକଙ୍କର ଧାରଣା ହେବା ଦରକାର।
ଆମେ କାହିଁକି ତାକୁ ବଢେଇବା? ମୋ ରବି ଭାଇ ଶୁଣନ୍ତୁ, ନା ରବି ଭାଇ ଶୁଣନ୍ତୁ, ଆପଣଙ୍କୁ ସମ୍ମାନ ସହିତ କହିବାକୁ ଚାହୁଁଛି, ଜଷ୍ଟିସଙ୍କର ମତାମତକୁ ଆପଣ ପ୍ରତିବାଦ କରିପାରିବେ, ଏଟା କୌଣସି ଅବକାଶ ମାନେ ମୋର ପ୍ରତିବାଦ କରିବାର ନାହିଁ।
ଯଦି ନା ଦଉଛି ବୋଲି ଧାରଣା ନ ହୁଏ ତାହେଲେ ନ୍ୟାୟ ହବ କି ସେଇଟା?
କିନ୍ତୁ 20 ଲକ୍ଷ ଜମାକାରୀକୁ ବିଭ୍ରାନ୍ତି କରି ତଥ୍ୟ ଦେବା ପାଇଁ କୌଣସି ବକ୍ତବ୍ୟ ଆମେ ଦେବା ନାହିଁ, କାରଣ ଏଟା ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ ଏ ଟଙ୍କା ଫେରସ୍ତ କରିବ।
ଓକେ, କ୍ୱିକ୍ କମେଣ୍ଟ ଆପଣଙ୍କର। ଓକେ
କାହିଁ ତା ଯୋଉଦିନ ଜଜ୍ କହିଲେ ସେଦିନ ମୁଖ୍ୟମନ୍ତ୍ରୀ କହିଦେଲେନି ନା ଆମେ ଦବୁ?
ପାର୍ଟି କହିଲା, ପାର୍ଟି କାହିଁ ଶୁଣନ୍ତୁ, ପାର୍ଟି ବକ୍ତା କହିଛନ୍ତି, ଆଉ କଣ ମୁଁ କଣ ପାର୍ଟି ବକ୍ତା କହିଛନ୍ତି, ପାର୍ଟି ବକ୍ତା କହିଛନ୍ତି।
କିଏ କହିବେ? ଆପଣ କିଏ? ଆପଣ କହିଦେଲେ ହବ କି? ମୁଖ୍ୟମନ୍ତ୍ରୀ କହିବା ଦରକାର, ମୁଖ୍ୟମନ୍ତ୍ରୀ କହିବା ଦରକାର, କହିବେ କି?
ଓକେ, କ୍ୱେଶ୍ଚିନ୍
ସରକାର 2013 ମସିହାରୁ କହି ଆସୁଛନ୍ତି, 3 ବର୍ଷ ହେଇଗଲା। ତାହେଲେ ସରକାର କ'ଣ 2014 ଇଲେକ୍ସନ ପାଇଁ କହିଥିଲେ? 3 ବର୍ଷ ଭିତରେ 20 ଲକ୍ଷ ଚିଟଫଣ୍ଡ ଲୋକଙ୍କର ପଇସା 20ଟା ଲୋକଙ୍କୁ ଆପଣ ଦେଇଛନ୍ତି କି?
ଜମାକାରୀ ଦେଇଛି ଏବଂ 2019 ପର୍ଯ୍ୟନ୍ତ ଚାଲିଛି।
ଆପଣଙ୍କର ଅଙ୍ଗୀକାରବଦ୍ଧ ଆମେ କେମିତି ଜାଣିବୁ? ଆପଣ କୁହନ୍ତୁ, 3 ବର୍ଷ ଭିତରେ ଆପଣ 20ଟା ଲୋକଙ୍କୁ ଦେଇଛନ୍ତି କି?
ଜାଣିବ କେମିତି ଭାଇ? ଶୁଣ ଭାଇ, ମୁଁ ତମକୁ କହୁଛି ଟିକେ, ଆପଣ କଥା କହିସାରିଲେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ଆପଣ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଜନତାଙ୍କୁ।
ଆପଣ ଦେଇଛନ୍ତି।
2014 ନିର୍ବାଚନ କି ଆଉ କୋଉ ନିର୍ବାଚନ, ସେଥିରେ ଯାଏ ଆସ କିଛି ନାହିଁ।
ହଁ
ଏ ପ୍ରକ୍ରିୟା ଆଇନଗତ ପ୍ରକ୍ରିୟା ପାଇଁ ଡେରି ହେଉଛି।
ହଁ,
ରାଜ୍ୟ ସରକାର ସମସ୍ତ ପ୍ରକାର ତ୍ୱରାନ୍ୱିତ କରୁଛନ୍ତି।
ତ କେତେ ଦିନ ଲାଗିବ ବୋଲି ଲୋକ ଯଦି ପଚାରିବେ?
ବିଭ୍ରାନ୍ତି ଶୁଣନ୍ତୁ, ଖୁବ୍ ଶୀଘ୍ର, ମୁଁ ତାରିଖ କହିପାରିବିନି ଆପଣଙ୍କୁ, କିନ୍ତୁ
ହଁ
କେତେ ଦିନ ଟାଇମ୍
ଖୁବ୍ ଶୀଘ୍ର ପ୍ରକ୍ରିୟା ଏତେ ତ୍ୱରାନ୍ୱିତ ହେଉଛି, ଆପଣ ନିଶ୍ଚିତ ଭାବରେ ଏ ଫଳ ପାଇବେ।
ହଁ,
ଆପଣମାନେ ସରକାରକୁ ନିର୍ବାଚିତ କରିବେ, ଆପଣମାନେ ଦେଶ ନୂଆ ରାଜ୍ୟ ସରକାର ଗଢ଼ିବେ, କିନ୍ତୁ ଲୋକଙ୍କୁ ସରକାରଙ୍କର କେତେ ଅଙ୍ଗୀକାରବଦ୍ଧ ଆପଣ ପରଖିବେ।
ପୁଣି 19 ଇଲେକ୍ସନ ପୂର୍ବରୁ ଆମେ ଆଉ ଥରେ ବସ୍।
ଏ ସରକାର ସେ ଭୁଲ କାମ କରିବେ ନାହିଁ।
ହଁ,
ଏ ସରକାର, ନବୀନ
ଓକେ,
ମନୋରଞ୍ଜନ ବାବୁ, ସୁଭାଷ ବାବୁଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି।
ବାବୁଙ୍କ ସରକାର ଭୁଲ କାମ କରିବେନି। ଆପଣଙ୍କୁ ସେ ଦାୟିତ୍ୱ ଯୋଉ ନେଇଛନ୍ତି ସେ ଦାୟିତ୍ୱ ଦେବେ।
ସୁଭାଷ ବାବୁ, ଟିକେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କଥାକୁ କହୁଛନ୍ତି ଯେ ସେଇଟା ତାଙ୍କ ବ୍ୟକ୍ତିଗତ ମତ, ଆଜି ଆପଣ ଯେଉଁ କଥାଟା କହୁଛନ୍ତି, କାଲି ଦିନ ଆପଣ ମୁର୍ଖରେ ଯିବେ, ବାହାରି ଯିବେ, ଏଇଟା ମୋର ବ୍ୟକ୍ତିଗତ ମତ ଥିଲା। ରାଜ୍ୟ ସରକାରଙ୍କ ତରଫରୁ ଏନସିଓର କରିବା ଯେଉଁ ଜନତାଙ୍କୁ, ସେ କଥାରେ ଆପଣ ଯେଉଁଟା କହୁଛନ୍ତି ସେଇଟାକୁ ଆମେ କେମିତି ଭାବିବୁ ଏଇଟା ଠିକ୍?
ମୋର ଉତ୍ତର ଶୁଣନ୍ତୁ।
ହଁ
ଏମ୍ ଏମ୍ ଦାସ କ'ଣ କହିଲେ ସେ ସମ୍ପର୍କରେ ମୋର କିଛି କହିବାର ନାହିଁ। ସେ ନିଜେ କହିଛନ୍ତି ମୋର ବ୍ୟକ୍ତିଗତ ମତାମତ। ସେଇ ଷ୍ଟେଜରେ କହିଛନ୍ତି, ଷ୍ଟେଜରୁ ତଳକୁ ଓହ୍ଲେଇକି ବି କହିଛନ୍ତି।
ହଁ, ଲୋକ ବିଶ୍ୱାସ କରିବେ କେମିତି ଯେ ପ୍ରକୃତରେ ସେମିନାରରେ ଗୋଟିଏ ମତ ଆଉ ଅଫିସରେ ଆଉ ଗୋଟିଏ ମତ, ଏଇଟା କେମିତି ସମ୍ଭବ?
ଶୁଣନ୍ତୁ, ନା ନା, ଲୋକ ମନୋରଞ୍ଜନ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ନା ନା, ମୋ କଥା ଶୁଣନ୍ତୁ।
ହଁ ହଁ
ମୁଁ ସେଇଥିପାଇଁ କହୁଛି, ରାଜ୍ୟ ସରକାର ପାର୍ଟିର ପ୍ରବକ୍ତା ବି ସ୍ପଷ୍ଟୀକରଣ ଦେଇଛନ୍ତି।
ହଁ
ରାଜ୍ୟ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି, ଆପଣ ଯେଉଁ କହୁଛନ୍ତି ଡିଲେ ଜଷ୍ଟିସ୍ ଡିନାଏ, ଆପଣଙ୍କ ସହିତ ମୁଁ ଦୁମତ ନୁହଁ, କିନ୍ତୁ ନା, ମୁଁ ଟିକେ କହିସାରେ, ମୁଁ କହିସାରେ ଶୁଣନ୍ତୁ, ଆପଣ ଶୁଣନ୍ତୁ।
ମନ୍ତବ୍ୟ ଦେଇନାହାନ୍ତି।
ଏକରେ ଗୋଟିଏ କଥା ହେଉଛି, ଆପଣ କହିସାରିଲେ ମୁଁ ଟିକେ କହିସାରେ, ମୁଁ କହିସାରେ
ମୁଁ ଟିକେ ଆଉ ଗୋଟେ ପଏଣ୍ଟ ଅଛି। ଯେଉଁ ଭିକ୍ଟିମ୍ ମାନେ ତାଙ୍କର ଝିଅକୁ ବାହାଘର କରିବା ପାଇଁ ପଇସା ରଖିଥିଲେ, କିଏ ପିଲା ପାଠ ପଢ଼ିବା ପାଇଁ ପଇସା ରଖିଥିଲା, କାହାର ଡାକ୍ତରଖାନା ପାଇଁ ପଇସା ଥିଲା, ସେ ରଖିଦେଇଥିଲା କିଛି ଯଦି ଭଲ ହେଇଯିବ, କ୍ୟାନ୍ସର ଭଳିଆ ରୋଗ ଭଲ ହେଇଯିବ। ଏତେ ପଇସାକୁ ଯେତେବେଳେ ସେ ସର୍ବଶାନ୍ତ ହେଇଯାଇଛି, ସରକାରଙ୍କର ମିଛ ଆଶ୍ୱାସନାରେ ତା ପେଟ ପୁରିବ କି?
ନା, ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି, ଏଟା ମିଥ୍ୟା ଆଶ୍ୱାସନା ନୁହଁ, ଇଏ ଆଇନଗତ ଜଟିଳତା ଅଛି, ସେଥିପାଇଁ ସରକାର ତ୍ୱରାନ୍ୱିତ କରୁଛନ୍ତି, ଆକୁ ଆଗାଉଛନ୍ତି।
ହଁ, ଓକେ, ଶ୍ରୀଯୁକ୍ତ
ଏଇଟା ଖୁବ୍ ଶୀଘ୍ର ହେବ।
ଟିକେ ସୁଭାଷ ବାବୁ, ଟିକେ ସୁଭାଷ, ମିଥ୍ୟା ଆଶ୍ୱାସନା ଯୋଉଟା କହୁଛନ୍ତି ଆପଣ ବିଳମ୍ବିତ ନ୍ୟାୟ, ମୁଁ ଟିକେ ଯୋଉଟା ଆପଣ ବିଳମ୍ବିତ ନ୍ୟାୟ କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି।
ବିଷୋୟୀ, ଓକେ, ଶ୍ରୀଯୁକ୍ତ ବିଷୋୟୀ, ହଁ, ଆପଣ କହିବେ ଆଜ୍ଞା, ଗୋଟେ ମିନିଟ୍।
ଯାହାକୁ ଆପଣ ଅଭିଯୁକ୍ତ ବୋଲି କହୁଛନ୍ତି, ଅପରାଧୀ କହୁଛନ୍ତି, ତାକୁ ସୁଯୋଗ ନ ଦେଇକରି ଆପଣ ଡିସିସନ୍ ନେଇପାରିବେ କି? ମୁଁ ଜାଣିବାକୁ ଚାହୁଁଛି। ଯେତେ ସବୁ ଚିଟଫଣ୍ଡ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କୁ ଆପଣ ଯେତେବେଳେ ପର୍ଯ୍ୟନ୍ତ ସୁଯୋଗ ନ ଦେଇଛନ୍ତି, ତାଙ୍କର ବକ୍ତବ୍ୟ କ'ଣ ରହିଛି, ସେତେବେଳେ ପର୍ଯ୍ୟନ୍ତ ଏ କେସ୍ର ଫାଇସଲା ହେବନି। 8 ବର୍ଷ ଲାଗିପାରେ। ଏମ୍ ଏମ୍ ଦାସ ନିଜେ କହିଛନ୍ତି, ଏମ୍ ଏମ୍ ଦାସ ନିଜେ କହିଛନ୍ତି, ନ୍ୟାଚୁରାଲ ଜଷ୍ଟିସ୍ ଯେତେବେଳେ ପର୍ଯ୍ୟନ୍ତ ଦେଇ ନ ଦିଆଯାଇଛି ସେତେବେଳେ ପର୍ଯ୍ୟନ୍ତ ଏ କେସ୍ ଫାଇସଲା ହେବନି।
ସେ ଜେଲରୁ ବାହାରିଲେ ହବ କି?
ଏମ୍ ଏମ୍ ଦାସ ନିଜେ କହିଛନ୍ତି ଯେ ମୋର ପର୍ସନାଲ ଇଣ୍ଟରଭେନସନରେ କିଛି ଚିଟଫଣ୍ଡ ସଂସ୍ଥା ନିଜ ତରଫରୁ କିଛି ଲୋକଙ୍କୁ ପଇସା ଫେରେଇଛନ୍ତି। ଏଇଭଳି ଘଟଣା ବି ଘଟିଛି। ଆଉ ଗୋଟେ କଥା, ଯୋଉଟା ଆପଣ କହୁଛନ୍ତି ଯେ କୋଉ କାହାର ଝିଅ ବାହାଘର, କାହାର ପୁଅ ବାହାଘର କଥା ପାଇଁ ପଇସା ରଖିଥିଲେ, ଆଇନ ସେ କଥା ଦେଖେନି। ଏଟା ମନେ ରଖିବା ଉଚିତ। ଆଇନ ସେ କଥା ଦେଖେନି, ଆଇନ ଅନ୍ଧ। ଆଇନ ସଦାବେଳେ ନ୍ୟାୟିକ ପ୍ରୋସେସ ଠିକ ଭାବରେ ହେଇଛି ନା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ମୁଁ ଆପଣଙ୍କୁ ଟିକେ କଣ୍ଟେଷ୍ଟ କରିବା ପାଇଁ ଚାହୁଁଛି।
ନହେଲେ କାଲି ସକାଳକୁ ହାଇକୋର୍ଟରେ ଆପଣ ଯୋଉ ସମ୍ପତ୍ତି ଜବତ କରିଛନ୍ତି ସେଗୁଡ଼ା ଫେର ବାଜ୍ୟାପ୍ତ ହେଇଯିବ, ନେଇଯିବେ ସେମାନେ।
ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆଇନ ଅନ୍ଧ ହେଇପାରେ, ଆଇନ ନିରପେକ୍ଷ ହେଇପାରେ, ଆଇନ ପାଖରେ ପାତର ଅନ୍ତର କିଛି ନଥାଇପାରେ, କିନ୍ତୁ ବଡ଼ କଥା ହେଉଛି ଆଇନକୁ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ ତ ଅନ୍ଧ ନୁହନ୍ତି। ସେମାନଙ୍କର ଗୋଟେ ଦୃଷ୍ଟିକୋଣ ରହିଛି। ଗୋଟେ ୱେଲଫେୟାର ଷ୍ଟେଟ୍ରେ, ଜନମଙ୍ଗଳକାରୀ ରାଷ୍ଟ୍ରରେ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି, ସରକାରର କର୍ତ୍ତବ୍ୟ ହେଉଛି ଆଇନକୁ ତ୍ୱରାନ୍ୱିତ କରିବା, ଆଇନକୁ ଶୀଘ୍ର କାର୍ଯ୍ୟରେ ପରିଣତ କରିବା। ଏ କାମ ହେଉଛି ସରକାରର, ଯେଉଁଥିପାଇଁ ବର୍ଷ ବର୍ଷ ବିତିଗଲାଣି, ଆ ଭିତରେ ଅନେକ ଦିନ ହେଇଗଲାଣି ଯେବେ ଏଟି ଗ୍ରୁପର ମୁଖ୍ୟ ଜେଲ୍ ଭିତରକୁ ଗଲେଣି। ଆପଣ କହିବେ ନ୍ୟାୟିକ ପ୍ରକ୍ରିୟା ଡେରି କରିବା କ'ଣ ଏକ ଜଷ୍ଟିସ୍ ବୋଲି ଆପଣ ଭାବୁଛନ୍ତି? ଏ ତ ସବୁଠୁ ବଡ଼ ବଡ଼ ବେଆଇନ କାମ ଆମ କରୁଛନ୍ତି ଆପଣ।
ଆଇନକୁ ତ୍ୱରାନ୍ୱିତ କେମିତି କରିବେ? ଯେଉଁମାନେ ଚିଟଫଣ୍ଡ ଅପରେଟର ଥିଲେ ସେମାନେ ସମସ୍ତେ ଜେଲରେ 1.5 ବର୍ଷ 3 ବର୍ଷ ହେଲା ଜେଲରେ ଅଛନ୍ତି। କେମିତି ଆପଣ ସେମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ସୁଯୋଗ ନ ଦେଇ ବାହାରିଲେ ଯାଇକି ହବ, ତାଙ୍କର ଇଏ କରିବାକୁ ପଡ଼ିବ
ସିଏ ବାହାରିଲେ ଯାଇକି ହବ, ସିଏ ଜେଲୁ ବାହାରିଲେ ଯାଇକି ହବ।
ଏଇଟା କ'ଣ ନ୍ୟାଚୁରାଲ ଜଷ୍ଟିସ୍?
ଏଇଟା ହେଲା ଆଙ୍କର କଥା।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଗୋଟେ ପ୍ରଶ୍ନ ଉଠାଉଥିଲେ ଯେ ନ୍ୟାଚୁରାଲ ଜଷ୍ଟିସ୍, ନ୍ୟାଚୁରାଲ ଜଷ୍ଟିସ୍ କ'ଣ ଏଇଆ?
ନିଶ୍ଚିତ ଭାବରେ। ନ୍ୟାଚୁରାଲ
ଯେତେବେଳେ ଆପଣ ବର୍ଷ ବର୍ଷ ଧରି ସମୟ ନେବେ, କେଉଁ ନ୍ୟାଚୁରାଲ ଜଷ୍ଟିସ୍କୁ ଆପଣ କନଫର୍ମ କରୁଛନ୍ତି? ନ୍ୟାୟିକ ପ୍ରକ୍ରିୟା ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଭିତରେ। ଆପଣ କହିବେ ଯେ ଜଟିଳ ସମସ୍ୟା, ଜଟିଳ ସମସ୍ୟାର ସମାଧାନ ପାଇଁ ନବୀନ ପଟ୍ଟନାୟକ ସରକାର ଅଛନ୍ତି, ସରକାର କହିପାରିବେନି ଏଇଟା ଜଟିଳ ବୋଲି।
ଆଜ୍ଞା, ଚିଫ୍
ଆପଣ ସିମ୍ପ୍ଲିଫାଏ କରିବା ଦାୟିତ୍ୱ ଆପଣ।
ମନୋରଞ୍ଜନ ବାବୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନିଜେ କାନ୍ଦୁଛନ୍ତି ଯେ 5 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ କେସ୍ ପଡ଼ିକି ରହିଛି। ଯେହେତୁ ଗୋଟେ ନ୍ୟାଚୁରାଲ ଜଷ୍ଟିସ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରୁନାହିଁ, ଏ କେସ୍ ପଡ଼ିକି ରହିଛି, ଚାଲିଛି ସେମିତି।
ହଁ ହଁ
ତେଣୁକରି ସେଇ କଥା ତ ମୁଁ ସେଇ ନା ନା ନା, ମୁଁ ସେଇ କଥା କହୁଛି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଏକ୍ୟୁଜ୍ କରିବି, ଯେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସୁଯୋଗ ନ ଦେଇଛି, ଆପଣଙ୍କର ସଫେଇ ନ ଦେବା ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଜଷ୍ଟିସ୍ କମ୍ପ୍ଲିଟ୍ ହେବ ନାହିଁ।
ହଁ
ମତେ ଗୋଟେ କଥା କୁହନ୍ତୁ, ଯଦି ବ୍ୟାଙ୍କ ପୋଷ୍ଟ ଅଫିସ ତ ଅନାଦି କାଳରୁ ଅଛି, ସ୍ୱାଧୀନତା ପରଠୁ ଅଛି, ତା ସତ୍ତ୍ୱେ ବି ସେବିର ନିୟମ ଅଛି ଯୋଉଥିରେ କି ଆପଣ ପବ୍ଲିକ ଲିମିଟେଡ୍ କମ୍ପାନୀ ଗୁଡାକର ସେୟାର୍ସ କାହିଁକି ବିକ୍ରି ହଉଛି, ସମ୍ପନ୍ନ ଶିକ୍ଷିତ ଲୋକମାନେ କାହିଁକି ସେଠି ଇନଭେଷ୍ଟ କରୁଛନ୍ତି?
ହଁ ହଁ। କିନ୍ତୁ ଆପଣ ଟଙ୍କା ଲସ୍ କଲେ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ
ସମସ୍ତେ ଏଭ୍ରିବଡି ନୋଜ୍ ନାଇଁ, ଏଭ୍ରିବଡି ନୋଜ୍। ଆଜି ଯୋଉମାନେ
ସେ ତ ଲସ୍ ହେଇଯାଇପାରେ,
କାହାକୁ କହିବେ?
ଆଜି ଆପଣ କୁହନ୍ତୁ ନାଇଁ, ମୁଁ ଆପଣଙ୍କୁ କହିସାରେ ସେ କଥା।
ଲସ୍ କଲେ ଆପଣ ସରକାର ଦାୟୀ ହେବେ କି?
ସେୟାର ମାର୍କେଟରେ ଆପଣ
ଆପଣ
କିଙ୍ଗ ନାଇଁ,
ଲସ୍ କଲେ
ଜଷ୍ଟିଫାଏ କରନ୍ତୁ।
ସରକାର ଦାୟୀ ହେବେ ନାହିଁ, ସରକାର ଦାୟୀ ହେବେ ନାହିଁ।
ଟଙ୍କା ସରକାର ଫେରସ୍ତ କରିବେ, ଆଉ ତାହେଲେ
ଏମାନେ ହଉଛନ୍ତି ମାଇକ୍ରୋ ଲେବୁଲ ଇନଭେଷ୍ଟର।
ହଁ,
ସରକାରଙ୍କ ନୈତିକ ଦାୟିତ୍ୱ ଆଙ୍କୁ ସୁରକ୍ଷା ଦେବା,
ଆଦୌ ନୁହଁ।
ସରକାର ନେଇଛନ୍ତି, ତାଙ୍କ ସାଙ୍ଗରେ ଆପଣ ମିଶାନ୍ତୁନି।
ସରକାରଙ୍କ ନୈତିକ ଦାୟିତ୍ୱ ସୁରକ୍ଷା ଦେବା।
ଓକେ,
କାହିଁକି? ତାର କାରଣ ହଉଛି ସରକାର ନେଇନାହାନ୍ତି।
ସରକାର ନେଇଛନ୍ତି ଦାୟିତ୍ୱ।
ଆପଣ ଭୁଲ କଥା କହୁଛନ୍ତି ସୁଭାଷ ଭାଇ, ଆପଣ ଗୋଟେ କମ୍ୟୁନିଷ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି।
କାହିଁ ଭୁଲ କଥା କହୁଛି? ମୋ କଥା ଶୁଣ,
ଆପଣ ସାଧାରଣ ଲୋକଙ୍କ ପାଇଁ ଦରଦୀ ମନୋଭାବ ରଖନ୍ତୁ ଟିକେ।
ମୁଁ
ହଁ,
ଗୋଟେ ବାସ୍ତବ ଚିତ୍ର ହଉଛି,
ଦରଦୀ ମନୋଭାବ ରଖୁଛି ବୋଲି ଆଜି ସେ
ସାଧାରଣ ଲୋକଙ୍କ କଥା
ବାସ୍ତବ ଚିତ୍ର ହଉଛି
ଓକେ,
କଥା ଆସୁଛି।
ଯୋଉମାନେ ଛୋଟିଆ ଛୋଟିଆ ଇନଭେଷ୍ଟର 10,000, 5,000, 25,000 ଇନଭେଷ୍ଟ କରିଛନ୍ତି, ତାଙ୍କର ସୁରକ୍ଷା ଦେବା ପାଇଁ ସେଇଥିପାଇଁ ସରକାରଙ୍କର ଇଣ୍ଟରଭିନ୍ କରିବାକୁ ପଡୁଛି।
ହଁ ହଁ,
କାହିଁକିନା ନିୟମଟା ସରକାରଙ୍କର ଭୁଲ ଥିଲା।
କରିଛନ୍ତି ପରା, କହିଲି ପରା। ମୁଁ ଆପଣଙ୍କର
ମନୋରଞ୍ଜନ ବାବୁ,
ଆପଣ 3 ବର୍ଷ
କଥାରେ
ଗୋଟେ ଜିନିଷ,
ଧରି ଚିହ୍ନଟ
କହୁଛି, କରିଛନ୍ତି ଆପଣ କହୁନାହାନ୍ତି
ସୁଭାଷ ବାବୁ କେବଳ
ପ୍ରକ୍ରିୟା ସାରିନାହାନ୍ତି, ଆପଣ କଣ ଦେବେ
କାହିଁ?
କେବେ ମୁଁ କହୁଛି,
କାହାକୁ?
ସେତେବେଳେ ସରକାର
ଭୁଲ କଥା କାହିଁ
ସୁଭାଷ ବାବୁ ମୋ
ବିଜ୍ଞାପନ ଦେଲେନି, ଏବେ
କହୁଛନ୍ତି?
ସହିତ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ।
ବିଜ୍ଞାପନ ଦଉଛନ୍ତି, ସେତେବେଳେ ବିଜ୍ଞାପନ ଦେଲେ।
ସୁଭାଷ ବାବୁ ମୋ ସହିତ ଗ୍ରାଉଣ୍ଡ ଜିରୋକୁ ଚାଲନ୍ତୁ। ଯୋଉ କହୁଛନ୍ତି ଲୋଭ, ଆଜି ଲୋଭରେ ଆଜି ଲୋକ ପଇସା ଥୋଇଛନ୍ତି, ମୁଁ ପ୍ରମାଣ କରିଦେବାକୁ ଚାହେଁ ଲୋକ ତାଙ୍କ ପେଟରୁ କାଟିକି ପଇସା ଥୋଇଛନ୍ତି, କେବେ ବି ଲୋଭରେ ଥୋଇନାହାନ୍ତି।
ଯୋଉ ବେଡି ଉପରେ କୋରଡ଼ା ମାଡ଼ ଆଟଲିଷ୍ଟ କରିବା ନାହିଁ। ଯିଏ ପଇସା ତାର ସର୍ବସ୍ୱ ହରେଇଛି ତାକୁ
ଗ୍ରାଉଣ୍ଡ ଜିରୋକୁ ଆପଣମାନେ କେହି ବି
ମୁଁ ସେ
ଆପଣ ଲୋଭୀ
ଯାଉନାହାନ୍ତି।
ଯୁକ୍ତିକି ଯାଉନାହିଁ, ମୁଁ ସେ
ବୋଲି କହିକି
ଶୁଣନ୍ତୁ,
ଓକେ,
ଯୁକ୍ତିରେ ନାହିଁ।
କୋରଡ଼ା ମାଡ଼ କରନ୍ତୁ ନାହିଁ।
କ୍ୱେଶ୍ଚନ
ଆପଣମାନେ ସେଇ ତ ସେ ଯୁକ୍ତି କରୁନାହାନ୍ତି କାହିଁକି?
କାହିଁକି ବେଶୀ ବଡ଼ ଶୁଣନ୍ତୁ ମ୍ୟାଡ଼ାମ, ସେ ଯୁକ୍ତିରେ ମୁଁ ନାହିଁ। ଯୋଉମାନେ ଡିପୋଜିଟ୍ କରିଛନ୍ତି ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ଆମେ ଚିନ୍ତା କରୁଛୁ।
ଆଜ୍ଞା, ସୁଭାଷ
ସୁଭାଷ ଭାଇ, କ୍ୱେଶ୍ଚନ କ୍ୱେଶ୍ଚନ।
ମୁଁ ଟିକେ ପଚାରୁଛି, ସୁଭାଷବାବୁଙ୍କୁ ପଚାରୁଛି, ଏଇ ଯେଉଁ ଚିଟଫଣ୍ଡ ଟଙ୍କା ଯେଉଁ ଜମାକାରୀମାନେ ଜମା କରିଥିଲେ, ସେ ଜମାକାରୀମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 2013ରେ ଯେ ଏତେ ଟଙ୍କା ସେମାନଙ୍କୁ ଦିଆଯିବ, ଏତେ ବର୍ଷ ପରେ ସେ ପ୍ରକ୍ରିୟା ଆରମ୍ଭ ହେଲାନି କି ଜଣା ନାହିଁ।
ହଁ ହଁ ହଁ,
ଜମାକାରୀ ଯେତେବେଳେ ମରିଯିବେ ସେ କ'ଣ ଟଙ୍କା ପାଇବେ?
ନାଇଁ, ପ୍ରକ୍ରିୟା ଆରମ୍ଭ ହେଲା ନାହିଁ ବୋଲି ଆପଣ କାହିଁକି କହୁଛନ୍ତି?
ଆପଣ ଭୁଲ ତଥ୍ୟ
ଆମେ ଜାଣୁଛୁ
ଆପଣ ତ ଆପଣ ଆପ୍ଲାଏ, ଆପଣ ମୋ
ଟିକେ ଦଉଛନ୍ତି, ଆପଣ ଭୁଲ ତଥ୍ୟ ଦଉଛନ୍ତି। ଶୁଣନ୍ତୁ,
ଏଇଥିପାଇଁ 3
ଜାଣିବା
ଏକରେ ପ୍ରକ୍ରିୟା ଆସି ସଫଳତା ପାଖରେ ପହଞ୍ଚୁଛି, ଆପଣ କହିବେ ଆରମ୍ଭ ହେଇନି,
ବର୍ଷ ହେଇଗଲା ଆଉ ଜମାକାରୀର ଅସୁବିଧା ଅଭାବକୁ ଏ
ମୋ ଜାଣିବା
ଭୁଲ ତଥ୍ୟ। ଶୁଣନ୍ତୁ ଭାଇ, ଶୁଣନ୍ତୁ,
ସରକାର ଦେଖିଲା ନାହିଁ।
ଶୁଣନ୍ତୁ, 8 ଲକ୍ଷ
ପ୍ରକ୍ରିୟା 8 ଲକ୍ଷ ଲୋକଙ୍କର ପ୍ରକ୍ରିୟା ଯେହେତୁ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସମୟ ଲାଗୁଛି, ଆସି ଗୋଟେ ଷ୍ଟେଜରେ, ଫାଇନାଲ ଷ୍ଟେଜରେ ପହଞ୍ଚିଲାଣି। ଆପଣ କହିବେ ଆରମ୍ଭ ହେଇନି, ଭୁଲ ତଥ୍ୟ ହେଇଯିବ, ଭୁଲ ତଥ୍ୟ।
ଆରମ୍ଭ ହେଇନି, ଆରମ୍ଭ ହେଇନି।
ଦେଖନ୍ତୁ, ସମୟ କହିବ ଆପଣଙ୍କୁ ସମୟ କହିବ।
ଓକେ, କ୍ୱେଶ୍ଚନ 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 କୁହନ୍ତୁ।
କୋଶ୍ଚିନ୍ କରନ୍ତୁ, କରନ୍ତୁ, ଆପଣ କରନ୍ତୁ।
ହଁ, ନା ନା, ସେ କହୁଛନ୍ତି।
ସରକାର ଗୋଟେ କର୍ପସ୍ ଫଣ୍ଡ କରିଛନ୍ତି, ମାନେ ଜମାକାରୀମାନଙ୍କୁ ଦେଇଦେବା ପାଇଁକା।
ହଁ
ଯେଉଁମାନେ ସ୍ୱଳ୍ପ ଜମାକାରୀ, ଯେଉଁମାନେ ଦୈନିକ 10 ଟଙ୍କା, 5 ଟଙ୍କା, 20 ଟଙ୍କା ଲେଖା ଡିପୋଜିଟ୍ କରୁଥିଲେ, ସେମାନେ ହେଉଛନ୍ତି ପ୍ରକୃତରେ ଗରିବ ଏବଂ ସେମାନଙ୍କ ଉଦ୍ଦେଶ୍ୟ ମହତ୍ ଥିଲା।
ହଁ ହଁ
କିନ୍ତୁ ସରକାର କହିଛନ୍ତି ସେଇମାନଙ୍କୁ ପ୍ରାଥମିକତା ଭିତରେ ପ୍ରଥମେ ଟଙ୍କା ଦେବା ପାଇଁକା।
ଦେବେ,
ହଁ,
ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ସେଇ ଜମାକାରୀମାନଙ୍କୁ ଶୀଘ୍ରରୁ ଶୀଘ୍ର ପଇସା ଗୁଡ଼ିକ ଫେରସ୍ତ କରିଦିଆଯାଉ।
ଓକେ, ଶୀଘ୍ର ଶୀଘ୍ର ଟଙ୍କା ଦିଅନ୍ତୁ।
ସେଇଟା ହଉଛି ପ୍ରଶ୍ନ।
ହଁ, ଓକେ, କିନ୍ତୁ
ଏଥିରେ
ସେଇଟା ଭେରି ଭେରି ଗୁଡ
ଓକେ,
ରାଜନୀତି ନ
କ୍ୱେଶ୍ଚନ।
ହଁ
କରି ସେମାନଙ୍କ ପଇସାଟି ଫେରାଇ ଦିଆଯାଉ।
ଆପଣଙ୍କୁ ଦରଖାସ୍ତର ଷ୍ଟାଟସ କହିବି।
ଆଜ୍ଞା, ସେଇଥିପାଇଁ ଆମେ ଆସି ଏଠି ବସିଛୁ।
ଦରଖାସ୍ତ ଷ୍ଟାଟସ ହଉଛି ସରକାର ତାକୁ ଡିଜିଟାଇଜ କରିବା କଥା।
ସେଇଟା
ଆମେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଅଗ୍ରାଧିକାରୀ ଭିତରେ ସେ କାମ ଚାଲିଛି,
ଓକେ,
ଗୋଟେ ମିନିଟ୍ ଶୁଣନ୍ତୁ,
ଅଗ୍ରାଧିକାରୀ ଭିତରେ
ହଁ,
ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ ଗୋଟେ ମିନିଟ୍ ପାଇଁ। ସରକାରଙ୍କ ଏଇ ଯୋଉ ପ୍ଲାନିଂ ଥିଲା ଏଇଆ ଯେ ସେ ପୁରା ଯୋଉ ଯେତିକି ଆପଣଙ୍କ ଆଫିଡେଭିଟ୍ ଆସିଛି ତାକୁ ଡିଜିଟାଇଜ କରିବେ, ଗୋଟେ ଡାଟାବେସ୍ କରିବେ, ତାପରେ ସେଗ୍ରିଗେଟ୍ କରିବେ।
8 ଲକ୍ଷ ଡିଜିଟାଇଜେସନ ହେଇଗଲାଣି, 8 ଲକ୍ଷ ଆଫିଡେଭିଟ୍।
8 ଲକ୍ଷ ଡିଜିଟାଇଜେସନ ହେଇଗଲାଣି ଆପଣଙ୍କ କଥା ଅନୁଯାୟୀ।
ସ୍ମଲ୍ ଇନଭେଷ୍ଟର କିଏ, ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, କଥାଟା ଟିକେ ଶୁଣନ୍ତୁ।
ହୁଁ
ହଁ, ବାଛୁଛନ୍ତି ପରା, ବାଛନ୍ତି
ସ୍ମଲ୍ ଇନଭେଷ୍ଟର କିଏ ତା ଭିତରୁ ସେମାନେ ସେଗ୍ରିଗେଟ୍ କରିବେ। ମାସେ ଦେଢ଼ ମାସ ତଳେ ଜମା ତାକୁ ଓକାକ୍ ସେ ଯୋଉ ସଫ୍ଟୱେୟାରଟା ତାର ଡେଭଲପ କରେଇଲା, ସେ ଓକାକ୍ ସଫ୍ଟୱେୟାରରେ ଡିଜିଟାଇଜେସନ ଚାଲିଛି।
ହୁଁ,
8 ଲକ୍ଷ ଡିଜିଟାଇଜ ହେଇନି, 8 ଲକ୍ଷ ଦେ have received
8 lakh ଡିଜିଟାଇଜ ହେଇଛି
ହେଇସାରିଲାଣି।
ହେଇନି। ଭୁଲ।
ଲାଟେଷ୍ଟ ରିପୋର୍ଟ ମୋଠୁ
ଯା।
ଆପଣ ମୋଠୁ ଶୁଣନ୍ତୁ ନା, ଆପଣ ମୋଠୁ ଶୁଣନ୍ତୁ।
ଶୁଣନ୍ତୁ, 8 ଲକ୍ଷ ସରିଲାଣି। ଆପଣ
You get the report. ଆପଣ ଆସନ୍ତା କାଲି you talk to the chief executive OKAK and get the report.
ନୋ, 8 ଲକ୍ଷ ସରିଲାଣି, ମୁଁ latest report କହୁଛି।
ସେଇଥିପାଇଁ ମୁଁ ଆପଣଙ୍କୁ ଆଜ୍ଞା, ଆପଣ କିଛି ଜାଣିନାହାନ୍ତି, ଆପଣ କିଛି ତାହେଲେ ଜାଣିନାହାନ୍ତି।
8 ଲକ୍ଷ ସରିଲାଣି ମୁଁ କହୁଛି, ମୁଁ ତ ଇନଫର୍ମେସନ ନେଇକି ଆସେ। ତାହେଲେ ମୁଁ ଜାଣିନି, ମୋ ପାଖରେ ଅଫିସ, ମୁଁ ଜାଣିନି।
8 ଲକ୍ଷ ଡିଜିଟାଇଜେସନ ଚାଲିଛି, ଡିଜିଟାଇଜେସନ ଚାଲିଛି।
ଓକେ
ତାପରେ
8 ଲକ୍ଷ କମ୍ପ୍ଲିଟ ହେଲାଣି।
ଓକେ, କ୍ୱେଶ୍ଚନ୍
ଆପଣ ଜବରଦସ୍ତ କହିଲେ କ'ଣ ହବ?
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଅଛି ବିଷୟୀ ବାବୁଙ୍କୁ।
ଆପଣ ପ୍ରଥମ ପର୍ଯ୍ୟାୟ ସାରିନାହାନ୍ତି।
ଆଜ୍ଞା ଭାଇ।
ମୋର ଗୋଟେ ପ୍ରଶ୍ନ ଅଛି ବିଷୟୀ ବାବୁଙ୍କୁ। ବିଷୟୀ ବାବୁ ବର୍ତ୍ତମାନ କହିଲେ ଯେ 8 ଲକ୍ଷ ଲୋକଙ୍କର ପ୍ରକ୍ରିୟା ଚାଲିଛି।
ହଁ ହଁ, ଡିଜିଟାଇଜ ହେଇଗଲାଣି।
ବର୍ତ୍ତମାନ ସୁଭାଷ ବାବୁ କହୁଛନ୍ତି ପ୍ରକ୍ରିୟା ସରିଲାଣି। ତ କୋଉଟା ଠିକ? ପ୍ରଥମ।
ହଁ
ଦ୍ୱିତୀୟ କଥା ହେଲା ଯୋଉ ରୁହନ୍ତୁ ଆଜ୍ଞା, ବିଷୟ ବାବୁ ଯୋଉ କହିଲେ 8 ଲକ୍ଷ ଲୋକଙ୍କର ପ୍ରକ୍ରିୟା ଚାଲିଛି, ସେ କହିପାରି ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରିବେ କି 3 ବର୍ଷ ଭିତରେ କେତେ ଲୋକଙ୍କ ପାଇଁ ସେ ପ୍ରକ୍ରିୟାର ଶେଷ କରିଛନ୍ତି?
ହଁ ହଁ, 8 ଲକ୍ଷ ଲୋକ, କମିଶନଙ୍କର ବିବୃତ୍ତି ହେଉଛି 8 ଲକ୍ଷ ଲୋକଙ୍କର ଆଫିଡେଭିଟ୍ ଡିଜିଟାଇଜ ହେଇସାରିଲାଣି।
ଆଜ୍ଞା,
ଏଇଟା ହେଉଛି କମିଶନଙ୍କ ମନ୍ତବ୍ୟ। ଓକେ, ପ୍ରକୃତରେ କେତେ ସତ୍ୟତା ତା ଭିତରେ ଅଛି ତା ପରୀକ୍ଷା କରାଯିବା ଦରକାର, କିନ୍ତୁ ତାଙ୍କର ଅଫିସିଆଲ ଇନଫର୍ମେସନ ହେଉଛି ଏଇଆ।
ଇନଫର୍ମେସନ।
ଓକେ,
ମୁଁ ତାଙ୍କର ଉତ୍ତର ଟିକେ ଦେଇଦିଏ।
They have transferred the
ହଁ
ମୁଁ ତାଙ୍କର ଉତ୍ତର ଟିକେ ତାଙ୍କର ଉତ୍ତର ଦେଇଦିଏ।
documents for digitization. Digitization କିନ୍ତୁ ସରିନି।
ସରିନି।
ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ ପ୍ରକ୍ରିୟା ଆରମ୍ଭ ହେଇଛି, ମୁଁ ଯାଉ କହିଛି
ହୁଁ
ଆପଣ କହିଲେ କି 8 ଲକ୍ଷ ଲୋକଙ୍କର ପ୍ରକ୍ରିୟା ଚାଲିଛି,
ଚାଲିଛି।
ଚାଲିଛି, ଚାଲି ସରିନି, କିଛି ସରିନି
ଶୁଣନ୍ତୁ ଶୁଣନ୍ତୁ
ସୁଭାଷ ବାବୁ କହିଲେ ସରିଲାଣି।
8
ବର୍ତ୍ତମାନ
ନା, ସରିନି
ଶୁଣ, ଡିଜିଟାଇଜ
ଲକ୍ଷ ସରିଲାଣି ପରା। ଏ ଶୁଣିଲେ ତ, 8 ଲକ୍ଷ
ଆଜ୍ଞା, 8 ଲକ୍ଷ
ଶୁଣନ୍ତୁ,
ସରିଲାଣି।
କୋଉଟା ଠିକ?
ସରିନାହିଁ।
କୋଉଟା ଠିକ?
ଏ ଟିକେ ରୁହ ଟିକେ,
ବିଷୟ ବାବୁ ଠିକ ନା
କଥା ମଧ୍ୟ କହୁଛନ୍ତି,
ସୁଭାଷ ଟିକେ ରୁହ,
ସୁଭାଷ ବାବୁ ଠିକ?
ଜାଣିନାହାନ୍ତି ଯଦି।
ହଁ,
ଶୁଣନ୍ତୁ।
ବିଷୟ ବାବୁ ଠିକ ନା
ଆପଣ
ନା ନା ନା, ମୁଁ
ସୁଭାଷ ବାବୁ ଠିକ?
ବୁଝିପାରୁନାହାନ୍ତି, ତାହେଲେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଟିକେ ରୁହ ଟିକେ, ଏ ଟିକେ ରୁହ।
ଓକେ, ସୁଭାଷ ବାବୁ କାଇଣ୍ଡଲି।
ଆମେ ଦୁହେଁ ଠିକ, ଆପଣଙ୍କ ପ୍ରଶ୍ନର ଉତ୍ତରରେ ଆମେ ଦୁହେଁ ଠିକ। ମୁଁ କହିଲି ଯେ ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରକ୍ରିୟା ଚାଲିଛି। ତାର କାରଣ ହେଉଛି ଯେତେବେଳେ 8 ଲକ୍ଷ ଲୋକ ଆଫିଡେଭିଟ୍ ଫାଇଲ୍ କଲେ, ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା, ପ୍ରକ୍ରିୟା ଚାଲିବା ଆରମ୍ଭ ହେଇଗଲା, ବୁଝିଲେ?
ହଁ ହୁଁ
ସିଏ କହୁଛନ୍ତି ଡିଜିଟାଇଜେସନ କମ୍ପ୍ଲିଟ୍ ହେଇଛି 8 ଲକ୍ଷର, ଏବଂ ଏ ଡିଜିଟାଇଜେସନ ପଛରେ ବଡ଼ କାରଣ ହେଉଛି ଯେ ଜଲ୍ଦି କେମିତି ପ୍ରକ୍ରିୟା ସରିବ।
ହଁ,
ଆପଣ ଚିନ୍ତା କରନ୍ତୁ, 8 ଲକ୍ଷ ଆଫିଡେଭିଟ୍ ମ୍ୟାନୁଆଲି ଜଣେ ଦେଖିବା ବହୁତ କଷ୍ଟକର ବ୍ୟାପାର, ତେଣୁକରି ଡିଜିଟାଲି ତାକୁ ଡିଜିଟାଇଜ କରୁଛନ୍ତି ଜଲ୍ଦି କରିବା ପାଇଁ। ଆପଣ ଏଇଟାକୁ ଆପ୍ରିସିଏଟ୍ କରିବା ଉଚିତ। ଏବଂ ସେଇ ପ୍ରକ୍ରିୟାରେ ବର୍ତ୍ତମାନ 8 ଲକ୍ଷ
ଓକେ ଓକେ, ନେକ୍ସଟ କ୍ୱେଶ୍ଚନ୍।
ପ୍ରଥମ ଆଲୋଚନାରେ ଆମେ ଜାଣିଥିଲେ ଯେ ଆର୍ଆଇ ମାନେ ଆଇଡେଣ୍ଟିଫିକେସନ କରିବେ କିମ୍ବା କୌଣସି ଜଣେ ଆଇଡେଣ୍ଟିଫିକେସନ କରିବେ, ଏମିତି ଥିଲା। କିନ୍ତୁ ବର୍ତ୍ତମାନ ଆଇଡେଣ୍ଟିଫିକେସନ ସରିନି, ଆପଣ କହୁଛନ୍ତି ପ୍ରକ୍ରିୟା ସରିବାକୁ ବସିଲାଣି।
ହଁ ହଁ,
ଅଥଚ ଏଥିପାଇଁ ସନ୍ଦେହ ଲାଗୁଛି ଏଇଥିପାଇଁ।
ପ୍ରକ୍ରିୟା ସରିବ ଡିଜିଟାଇଜେସନ।
ଡିଜିଟାଇଜେସନ କଥା,
ଶୁଣନ୍ତୁ, ଡିଜିଟାଇଜେସନ ହେଲାଣି।
ଆଫିଡେଭିଟ୍ ପ୍ରାଥମିକ ସ୍ତରରେ 8 ଲକ୍ଷ ଆପ୍ଲିକେସନକୁ ବର୍ତ୍ତମାନ କମ୍ପ୍ୟୁଟରାଇଜ କରାହେଇଛି।
ମୋର
ଡିମାର୍କେସନ ହବ।
ହଁ
ପ୍ରଶ୍ନ ଆଉ ଗୋଟିଏ ଅଛି।
ମୁଁ ଆପଣଙ୍କୁ
ହଁ ହଁ
ମୋର ମନୋରଞ୍ଜନ
ବୁଝେଇ ଦିଏ
ମୋ ପ୍ରଶ୍ନ ଦେଇନି, ପ୍ରଶ୍ନ କହିନି ଏପର୍ଯ୍ୟନ୍ତ, ପ୍ରଶ୍ନ ଶୁଣନ୍ତୁ।
ବାବୁ, ଗୋଟେ ଜିନିଷ ମତେ ଗୋଟେ ଜିନିଷ, କମିଶନ ବସେଇଲେ ତଦନ୍ତ କରିବା ପାଇଁ ଜମାକାରୀ, ସ୍ୱଳ୍ପ ଜମାକାରୀ ଚିହ୍ନଟ କରିବେ। ତାହେଲେ ଅକ୍ଟୋବର 16ରେ ସରକାର ଯୋଉ ନ୍ୟୁ ରେଜୁଲେସନ ଆଣିଲେ, ଜଣେ ସବ୍ ଇନ୍ସପେକ୍ଟର ରହିବେ, ଜଣେ ଆର୍ଆଇ ରହିବେ, ଜଣେ ବ୍ଲକ ଅଫିସର ରହିକି ଏଇଟା ତଦନ୍ତ କରିବେ, ଚିହ୍ନଟ କରିବେ। ତାହେଲେ ଏ ପ୍ରକ୍ରିୟାର ମାନେ କ'ଣ, ସେ ପ୍ରକ୍ରିୟାର ମାନେ
ମ୍ୟାଡ଼ାମ, ଆପଣ ଭୁଲ ବୁଝୁଛନ୍ତି।
କ'ଣ? ଭୁଲ ବୁଝ କ'ଣ?
ପ୍ରଥମ ଶୁଣନ୍ତୁ, ମୁଁ ବୁଝେଇ ଦେଉଛି।
ଆମ ଭୁଲ ଜିନିଷ ବୁଝଉନାହାନ୍ତି। ଯଦି ଆମେ ଭୁଲ ବୁଝୁ, ଆପଣ ବୁଝାନ୍ତୁ।
ଆପଣ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେଉଛି।
ହଁ, କୁହନ୍ତୁ।
ପ୍ରଥମ କଥା ହେଉଛି ଯେ କମିଶନର ଇଏ ଯେଉଁ ବ୍ରିଫ୍ ଅଛି ଯେ କୋଉମାନେ ଡିପୋଜିଟ୍ କରିଛନ୍ତି ସେଟା ପ୍ରଥମେ ଚିହ୍ନଟ କରିବାକୁ ପଡ଼ିବ, ଏବଂ ଯେଉଁମାନେ ଡିପୋଜିଟ୍ କରିଛନ୍ତି ସେ ଲୋକଟା କିଏ ତାକୁ ଚିହ୍ନଟ କଲାବେଳକୁ ଇନ୍ସପେକ୍ଟର, ଆର୍ଆଇ ଏମାନେ ଦରକାର ପଡ଼ିବେ ନା।
ନା, ଆପଣ ବି ଭୁଲ ବୁଝୁଛନ୍ତି।
ମୁଁ ଠିକ ବୁଝୁଛି, ଆପଣ କହୁନାହାନ୍ତି, କହୁନାହାନ୍ତି, କହୁନାହାନ୍ତି।
ମୁଁ କହିବି ଆପଣ ଭୁଲ ବୁଝୁଛନ୍ତି। ଆପଣ ସେ ରିଜଲ୍ୟୁସନ କପିକି ସାର୍ ଯାଇନାହାନ୍ତି। ଆପଣ ସେ ରିଜଲ୍ୟୁସନ କପିକି ଯାଇନାହାନ୍ତି।
ଆପଣ ରିଜଲ୍ୟୁସନ କପି କଥା କହୁଛନ୍ତି।
ଶୁଣନ୍ତୁ, ଏ 8 ଲକ୍ଷ ଯୋଉଟା ଆପଣ କହୁଛନ୍ତି, 8 ଲକ୍ଷ ଆଫିଡେଭିଟ୍ ପରେ ବି ମୁଁ ଆପଣଙ୍କୁ ଆଜି କ୍ଲିୟର କଟ୍ କରିଦେଉଛି, କୋରାପୁଟର ମାଲକାନଗିରିର ଗୋଟେ ଆଦିବାସୀ ମହିଳା ଏଠି ସେ ଆଫିଡେଭିଟ୍ ଦେଇନାହିଁ। ତା ପାଇଁ ଯେତେବେଳେ ଆମେ ବାରମ୍ବାର ଏମ୍ ଏମ୍ ଦାସ କମିଶନକୁ, ଶୁଣନ୍ତୁ, ବାରମ୍ବାର ଏମ୍ ଏମ୍
ମୁଁ ତ ସେଇ କଥା, ଆପଣ ଯୋଉଟା କହୁଛନ୍ତି ମୁଁ ସେଇ କଥା କହୁଛି।
ହଁ,
ଦାସ କମିଶନକୁ ରିକ୍ୱେଷ୍ଟ କଲା ପରେ
ଇଏ 8 ବର୍ଷରେ ସରିବନି, 8 ବର୍ଷରେ ସରିବନି, ଆପଣ ମନେ ରଖିଥାନ୍ତୁ।
ହଁ, ସୁଭାଷ ବାବୁ ବର୍ତ୍ତମାନ ଆର ଉତ୍ତର ଦିଅନ୍ତୁ।
8 ବର୍ଷରେ ଆପଣ ଏଇ ଯୋଉ ଲିଗାଲ,
ଆର ଉତ୍ତର ଦିଅନ୍ତୁ।
8 ବର୍ଷରେ ବି ସରିବାର ନାହିଁ।
ଶୁଣନ୍ତୁ, ଏଇ ଯୋଉ ଲିଗାଲ ପ୍ରୋସେସ,
ଓକେ
ନବୀନ ପଟ୍ଟନାୟକ ଏ ସରକାର ବି ଚାଲିଯିବ।
ଏଇ ଯୋଉ ଲିଗାଲ ପ୍ରୋସେସ, ଏଇ ଯୋଉ ଲିଗାଲ
ଓକେ, ହଁ,
ନା, କରେକ୍ଟ।
ପ୍ରୋସେସ ଆପଣ ଭାବନ୍ତୁନି 3 ବର୍ଷରେ ସରିଯିବ।
ସାର୍, ସାର୍ ଶୁଣନ୍ତୁ, ସାର୍, ସାର୍ ଶୁଣନ୍ତୁ, ସାର୍, ସାର୍ ଶୁଣନ୍ତୁ, sir, sir,
ଆପଣ କାହିଁ ଭାବୁଛନ୍ତି?
exactly ଆମେ ବି କହୁନୁ।
sir, madam, madam, please,
ତାହେଲେ କାହିଁକି କହୁଛନ୍ତି 3 ମାସରେ ସରିଯିବ, ଏବେ
okay
please, madam,
ଦେଇଦେବୁ?
ଜମା ନୁହଁ,
please, sir, sir ବଢ଼ିଆ କଥା କହିଲେ
ଓକେ।
ସରିପାରିବ, ତାର ଅଛି।
ଯେ ସାର୍ ବଢ଼ିଆ କଥା କହିଲେ ଯେ 3 ବର୍ଷ ଯାତ୍ରା କଟିଗଲାଣି।
କିନ୍ତୁ ରବିବାବୁ ବହୁତ ଖୁସି ହେଇଗଲେ ଯେତେବେଳେ ଆପଣଙ୍କ ଯୁକ୍ତି ଆସିଲା 8 ବର୍ଷରେ ବି ସରିବାର ନାହିଁ, ଅର୍ଥାତ୍ ଆପଣଙ୍କ ଆନ୍ଦୋଳନ ଆଉ ଅଧିକ ଦିନ ଚାଲିବ।
ସାର୍, ସାର୍, ମନୋ ବାବୁ, sir, sir, sir,
okay,
ମୁଁ ଜାଣିଛି
sir,
ହଁ,
ଏମାନେ କରିବାକୁ ଚାହୁଁନାହାନ୍ତି,
sir, ଗୋଟେ ମିନିଟ୍,
ଓକେ,
ଚାହୁଁନାହାନ୍ତି,
ଭୁଲ ରାସ୍ତାରେ ଯାଉଛନ୍ତି, ଭୁଲ ରାସ୍ତାରେ ଯାଉଛନ୍ତି, ଭୁଲ ରାସ୍ତାରେ ଯାଉଛନ୍ତି।
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ସାର୍ ପ୍ଲିଜ୍, ଗୋଟେ ଗୋଟେ ମିନିଟ୍ ସାର୍। ଯେ ଯାଉ ସାର୍, ଗୋଟେ ମିନିଟ୍ ସାର୍, ଯାଉ। ଆପଣ କହିଲେ 8 ବର୍ଷ ଲାଗିବ, 8 ବର୍ଷ ଲାଗିବ,
ହଁ
ଚାହିଁଲେ ବି କେହି କରିପାରିବେନି।
8 ବର୍ଷ ଲାଗିବ। ଆଚ୍ଛା, ଯାଉ, ଭଲ ପ୍ରସଙ୍ଗ ଚାଲିଛି। ଆମମାନଙ୍କୁ ପଇସା ଫେରାଇବା ପାଇଁ ଆପଣମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି, ଭାରି ଖୁସି ଲାଗୁଛି ଯେ 8 ବର୍ଷ 3 ବର୍ଷ ଗଲା ଆପଣଙ୍କ ଶାସନ କାଳ, ଆଉ କେତେ ବର୍ଷ ରହିଲା?
ହଁ ହଁ,
ମନେକର ଆପଣ ଆଉ ସେତେବେଳକୁ ନଥିବେ, ଏଇ ଯେଉଁ ଅପୋଜିଟ୍ ଭାଇମାନେ ସବୁ ବସିଛନ୍ତି ଆପଣଙ୍କର, ସେମାନେ ଫେରେଇବେ କି?
ଫେରେଇବାକୁ ବାଧ୍ୟ, ଆଇନ ଅଛି,
ସେମାନେ ଫେରିବେ କି? ସେମାନେ ଫେରିବେ କି? ସେମାନେ ଆଜି କୁହନ୍ତୁ ଯେ ଆପଣ ନଥିଲେ ଆମେ ଫେରେଇବୁନି, ତାହେଲେ କିଏ ସେ ଫେରେଇବ ଆମ ପଇସା?
ଆଇନ ଅଛି। କ୍ଷୁଦ୍ର
ସେମାନେ ତ ସେଇ କଥା କହୁଛନ୍ତି।
8 ବର୍ଷ ତ ନଥିବେ ନା।
ଜମାକାରୀଙ୍କ ପାଇଁ ଆଇନ ଅଛି, ଫେରାଇବାକୁ ବାଧ୍ୟ।
ମନୋରଞ୍ଜନ ବାବୁ, ଆଉ ଗୋଟିଏ କଥା।
ଓକେ, କ୍ଷୁଦ୍ର ଜମାକାରୀଙ୍କ ପାଇଁ ଆଇନ ଅଛି।
ଯଦି ଆଇନ ୱିଡ୍ର କରିଦେବେ ତାହେଲେ ମୁଁ କହିପାରିବିନି,
ହଁ,
ଜମାକାରୀ ପାଇଁ ଆଇନ ଅଛି?
ମନୋରଞ୍ଜନ ବାବୁ, ଏ
କ୍ଷୁଦ୍ର
ଓକେ,
ଆପଣ ବୁଝିପାରୁନା।
ଜମାକାରୀ ପାଇଁ ଆଇନ ତିଆରି ହେଇନି। ଓପେଡା ଆକ୍ଟରେ କୋଉଠି ମେନସନ ନାହିଁ କ୍ଷୁଦ୍ର ଜମାକାରୀ ପଇସା ପାଇବା। ବାରମ୍ବାର ବିଭ୍ରାନ୍ତିକର ମନ୍ତବ୍ୟ ଦିଅନ୍ତୁନି ଆଜ୍ଞା।
ମନୋରଞ୍ଜନ ବାବୁ,
ଯୋଉଟା ବି କହୁଛନ୍ତି, ଆମେ ବାରମ୍ବାର ଏ ମଞ୍ଚ ଯେତେବେଳେ
ମନୋରଞ୍ଜନ ବାବୁ,
ଏଇଟା ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି କରିଛନ୍ତି।
ଆନ୍ଦୋଳନ ଓହ୍ଲାଉଛି, ଆପଣ ବାଧ୍ୟ ହେଇକି ଗୋଟେ ଷ୍ଟେପ ନେଉଛନ୍ତି। ମନୋରଞ୍ଜନ ବାବୁ, ଯେତେବେଳେ ଏ ଘୋଟାଲା ଆରମ୍ଭ ହେଲା, ଯେତେବେଳେ ଆମେ ପ୍ରଥମ ଆନ୍ଦୋଳନକୁ ଓହ୍ଲେଇଥିଲୁ, ଆମେ ଯୋଉ 6 ଦଫା ଦାବି ନେଇକି ମୁଖ୍ୟ ଶାସନ ସଚିବଙ୍କୁ ଯାଇକି ଦେଖା କରିଥିଲୁ।
ହଁ ହଁ,
ତାର ଦାବି ଥିଲା କ'ଣ? ତହସିଲ ଜରିଆରେ ଜମା
ସେଇ କଥାଟା କୁହନ୍ତୁ, ସେଇ କଥାଟା।
ନିଶ୍ଚିତ ଭାବରେ।
ମୁଁ ଗୋଟିଏ କଥା କହୁଛି, ଏଠି ଆସନ୍ତୁ, ଆପଣ ଶୁଣନ୍ତୁ, ଆମେ ଏଠି ଏମିତି ବିତର୍କ କରିବାନି ଏ 20 ଲକ୍ଷ ଜମା କରିବାକୁ ଠେଲିବାକୁ ଉଦ୍ୟମ କରିବା।
ଆମେ ସେଇ ଗୋଟିଏ ଜିନିଷ
ଆମେ କରିବା ଯେତେ ଶୀଘ୍ର ପର୍ଯ୍ୟାୟ ତ୍ୱରାନ୍ୱିତ ହବ, ଆଗେ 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 ଆଗଉ, ଏଇଟା ହଉଛି ବାସ୍ତବତା। ଆକୁ ବିଚାର କର।
ଆପଣମାନେ ତାକୁ ଆଗେ ପାଇଁ ଦଉନାହାନ୍ତି, ଆପଣମାନେ ସେ ଷ୍ଟେପ
Okay.
ଆପଣ କରେଇ ଦଉନାହାନ୍ତି, ଆପଣଙ୍କ ଭଳିଆ ଲୋକ ରହିଲେ କିଛି କରେଇ ଦେବେ ନା।
ସୁଭାଷ ବାବୁ, ଏ ମଞ୍ଚ ଆମେ ସରକାର ନାହୁଁ, ଆମେ ଆପଣଙ୍କୁ
ଛାଡ଼ ଛାଡ଼ ଛାଡ଼, ଆପଣଙ୍କ ଭାଷଣ ବିକ୍ଷୋଭ କରିବେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଯାହା ଶ୍ରୀଯୁକ୍ତ ମହମ୍ମଦ ମୁକିମ କହୁଥିଲେ, ଏ କନଫ୍ୟୁଜନ କେମିତି କ୍ରିଏଟ୍ ହେଉଛି? ଏ କନଫ୍ୟୁଜନ, ଏ ଦ୍ୱନ୍ଦ୍ୱ ସେତିକିବେଳେ ତିଆରି ହେଉଛି ଯେ ଟଙ୍କା ବାଣ୍ଟିବା ଦାୟିତ୍ୱରେ ଅଛନ୍ତି, ତାଙ୍କ ମନର କଥା ମନ କି ବାତ ଯେତେବେଳେ ସେ ସେମିନାରରେ ରଖୁଛନ୍ତି, ଯେ ତାଙ୍କ ଭିତରେ ଗୋଟେ ଆନ୍ତରିକ ଉଦ୍ୟମ ରହିଛି ଯେ ଲୋକଙ୍କୁ କେତେ ଶୀଘ୍ର ଏ ଟଙ୍କା ଫେରିବେ, ତା ଉପରେ ଡାଉଟ୍ କ୍ରିଏଟ୍ ହେଉଛି।
ମୁଁ ସେ ତାର ଉତ୍ତର ମୁଁ ସେ ଡାଉଟ୍ ନା, ଆପଣଙ୍କର ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏକରେ ଯୋଉ କନଫ୍ୟୁଜନ ତିଆରି ହେଇଛି ବା ଗୋଟେ ଏମିତି ଦ୍ୱନ୍ଦ୍ୱ ଜମାକାରୀଙ୍କ ଭିତରେ ତିଆରି ହେଇଛି ଯେ ଜଷ୍ଟିସ ଏମ୍ ଏମ୍ ଦାସ ଯିଏ ପଏଣ୍ଟ ଅଫ ରିଫରେନ୍ସରେ ଇନକ୍ୱାରି କରୁଛନ୍ତି, ସିଏ ବକ୍ତବ୍ୟ ଦେଲା ପରେ ଗୋଟେ କନଫ୍ୟୁଜନ ତିଆରି ହେଇଛି। ଆପଣଙ୍କ କଥାରେ ମୁଁ ଗୋଟିଏ କଥା କହିବାକୁ ଚାହେଁ, ତାଙ୍କୁ ଦିଆହେଇଛି ପଏଣ୍ଟ ଅଫ ରେଫରେନ୍ସ ଜମାକାରୀ ଚିହ୍ନଟ କରିବା ପାଇଁ। ଟଙ୍କା ଡିସବର୍ସମେଣ୍ଟ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ବ୍ୟୟ ବରାଦ କରୁଛନ୍ତି ରାଜ୍ୟ ସରକାର, କର୍ପସ ଫଣ୍ଡ ରାଜ୍ୟ ସରକାର କରିଛନ୍ତି।
ଦବା ନ କର ଯଦି ନ ଚାହିଁବେ।
କଥା ଶୁଣନ୍ତୁ, ଆଙ୍କର ପ୍ରସ୍ତାବ ଦବା ନ ଦେବାର ନାହିଁ।
ବାଣ୍ଟିବା ଦାୟିତ୍ୱ
ଆଙ୍କର ଜଷ୍ଟିସ ଏମ୍ ଏମ୍ ଦାସଙ୍କର ଗୋଟିଏ ଦାୟିତ୍ୱ ହେଉଛି ଜମାକାରୀକୁ ଚିହ୍ନଟ କରିବା, ତାଙ୍କର ଆଉ ଦାୟିତ୍ୱ କିଛି ନାହିଁ। ସିଏ କଣ ବକ୍ତବ୍ୟ ଦେଲେ ସେଥିରେ ଯାଏ ଆସ ନାହିଁ। ରାଜ୍ୟ ସରକାର ଯିଏ କମିଟମେଣ୍ଟ କରୁଛନ୍ତି ମାନ୍ୟବର
ମନୋରଞ୍ଜନ ବାବୁ, ମୁଁ ଆଉ ଗୋଟେ ଜିନିଷ।
ହଁ,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ଜମାକାରୀଙ୍କ ସୁରକ୍ଷା ପାଇଁ ଯିଏ ଭୁଲ ତ୍ରୁଟିରେ ଯିଏ ଯାହା ଭଳି ପ୍ରକ୍ରିୟାରେ ଆସିଥାଉ, କିନ୍ତୁ ଗରିବ ଲୋକ ଏଥିରେ ଶିକାର ହେଇଛନ୍ତି।
Okay, next last question.
ଏଟା ସ୍ୱୀକୃତି ଦଉଛି ରାଜ୍ୟ ସରକାର।
ହଁ
ସେ ଗରିବ ଲୋକଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ରାଜ୍ୟ ସରକାର।
ଗୋଟେ ଜମାକାରୀ ଚିହ୍ନଟ କରୁନାହାନ୍ତି।
ସୁଭାଷ ବାବୁ,
ଲକ୍ଷେ ଜମା କରିବି ଆପଣ ଚିହ୍ନଟ କରିପାରିଲେନି ନା?
କାହିଁକି? ଆଉ ପୁରା 8 ଲକ୍ଷ ଗୋଟେ ଷ୍ଟେଜ ଗଲାଣି।
କେବେ କେବେ ଆଜ୍ଞା?
ହଁ, ସାରିବା।
ଏ ଶୁଣନ୍ତୁ, କେବେ ଶୁଣନ୍ତୁ, ଆପଣ 20 ଲକ୍ଷ ଲୋକ ଶୁଣନ୍ତୁ, ଆପଣ ଶୁଣନ୍ତୁ,
3 ବର୍ଷ ଭିତରେ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଯେତେବେଳେ ବିଧାନସଭାରେ ସ୍ମଲ
ଶୁଣିବା ପାଇଁ
ଆପଣ ଶୁଣନ୍ତୁ, ଆପଣ ବିରୋଧୀ ଦଳ ଭାବରେ ବକ୍ତବ୍ୟ ଶୁଣନ୍ତୁ, ବକ୍ତବ୍ୟ
ଇନଭେଷ୍ଟରଙ୍କ ସ୍ୱାର୍ଥ ଶୁଣି ଚାଲନ୍ତୁ। ଆପଣ ବିରୋଧୀ ଦଳ ମୁଁ କହୁନାହିଁ,
Okay,
ରଖିବା ସହଜ, କିନ୍ତୁ ବାସ୍ତବରେ କାମ କରିବାକୁ ହେଲେ ହଁ କୁହନ୍ତୁ, ମତେ କୁହନ୍ତୁ କଣ କହୁଛନ୍ତି।
ମୁଁ ଆପଣ ଜମା ନୁହେଁ, ଶୁଣନ୍ତୁ, ଆପଣ ଶୁଣି ସାରନ୍ତୁ। ଇଏ 2016 ମସିହାରେ ଯେତେବେଳେ କୃଷି ଜନିତ କ୍ଷତିକୁ ଆପଣ ସାଟେଲାଇଟ ସର୍ଭେ କରି ଆରମ୍ଭ କଲେଣି, ଆପଣ କହିବେ ମୁଁ ଲକ୍ଷେ ଲୋକକୁ ବି ଚିହ୍ନଟ କରିପାରୁନି।
କାହିଁକି 8 ଲକ୍ଷ ଲୋକ ପୁରା ଶୁଣନ୍ତୁ, ଆମେ 8 ଲକ୍ଷ ଲୋକକୁ ସ୍କ୍ରିନିଂ କରିବା ଷ୍ଟେଜରେ ଯାଉଛୁ
ଆପଣ 8 ଲକ୍ଷ ଲୋକ ଛାଡ଼ନ୍ତୁ, ଆପଣ ଲକ୍ଷେ ଲୋକ ସ୍କ୍ରିନିଂ କଲେଣି କି? ଲକ୍ଷେ
okay,
ଭୁଲ କଥା ଗୁଡା
ଫାଇନାଲ
question,
Subhash ଭାଇ,
କାହିଁକି ଆପଣ ଭୁଲ ମିଠା କଥା କହୁଛନ୍ତି?
last question.
ସୁଭାଷ ଭାଇ, ଟିକେ ଟିକେ,
6ର 2400 ଏଟି ଗ୍ରୁପର 1400 ଲୋକଙ୍କ
ଆପଣ ଦ୍ୱନ୍ଦ୍ୱରେ
ସୁଭାଷ ଭାଇ,
ଡାଟାବେସ୍
ପଡ଼ନ୍ତୁନି,
You are at a wrong foot.
Okay,
Subhash ଭାଇ,
ରଙ୍ଗ ଆପଣ ରାଜନୀତିକରଣ କରିବା ପାଇଁ
You are at a wrong foot.
ସୁଭାଷ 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 ବାବୁ, ଯଦି ଜଷ୍ଟିସ ଏମ୍ ଏମ୍ ଦାସ,
ଏଭଳି ଏକ ଇସ୍ୟୁକୁ ଥୋଉଛନ୍ତି ଜମାକାରୀଙ୍କ ଭିତରେ କନଫ୍ୟୁଜନ କରିବା ପାଇଁ।
okay,
ଯଦି ଜଷ୍ଟିସ ଏମ୍ ଏମ୍ ଦାସ ଚିହ୍ନଟ କରିବେନି କିମ୍ବା ଚିହ୍ନଟ ପକେଇବାକୁ ଡେରି କରିବେ, ସରକାର ୟା ଭିତରେ ଇଣ୍ଟରଭେନ୍ କରି ତାଙ୍କୁ କିଛି
ହଁ,
କିଛି କରିବେ
ପ୍ରଶ୍ନ ପଚାରି ପାରିବେ?
ସରକାର ଇଣ୍ଟରଭିନ୍ କରି ତ୍ୱରାନ୍ୱିତ କରୁଛନ୍ତି ବା ଆକୁ ଗୋଟେ
ନାଇଁ ନାଇଁ, ଶୁଣନ୍ତୁ, ତାହେଲେ ସରକାର
okay,
ତାଙ୍କର ଷ୍ଟାଫ ବଢେଇବା, ତାଙ୍କର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଡିଜିଟାଲ ଆରେଞ୍ଜମେଣ୍ଟ କରିବା, ସରକାର ସବୁ କହୁଛନ୍ତି।
ଯେତେବେଳେ ସେ, ଶୁଣନ୍ତୁ, ଆପଣ ପାଟି କରୁଛନ୍ତି, ଆପଣ ଶୁଣନ୍ତୁ, ଯେତେବେଳେ ସେ କାଲି ଏପରି ଗୋଟେ ବିବାଦମାନ ବକ୍ତବ୍ୟ
okay,
ଜମାକାରୀ ଗପ ଶୁଣିବା ବୟସ ନାହିଁ।
ରଖିଛନ୍ତି ଏବଂ ତାଙ୍କର ମାଇଣ୍ଡ ସେ ଜଣେଇ, ଶୁଣନ୍ତୁ, ତାହେଲେ
ସେ ବିବାଦ
okay,
ସରକାର ୟା ଭିତରେ କିଛି ବ୍ୟକ୍ତିଗତ ନୁହଁ, ସେ ଜଣେ ଅନୁଷ୍ଠାନ, ସେ ବ୍ୟକ୍ତିଗତ ହେଇପାରିବ ନାହିଁ, ହେଇପାରିବ ନାହିଁ।
ତାଙ୍କର ବ୍ୟକ୍ତିଗତ, ତାଙ୍କୁ ସରକାର ସହିତ କାହିଁ ଦେଖୁଛନ୍ତି? ଏ ମୁକିମ ବାବୁ, ତାଙ୍କର ବ୍ୟକ୍ତିଗତ ମତ, ତାଙ୍କୁ ସରକାର ସାଙ୍ଗରେ କାହିଁ ଦେଖୁଛନ୍ତି? ସରକାର ସହିତ ଦେଖନ୍ତୁ ନା, ଆପଣ ସରକାର ସେ ଦାୟିତ୍ୱ ନେଇଛନ୍ତି,
ସରକାର ଆଜି ଇଣ୍ଟରଫିୟର କରନ୍ତୁ ଏବଂ କୁହନ୍ତୁ ଯେ ନାଇଁ, ଆମେ ପଇସା ଫେରେଇବୁ। ଦାୟିତ୍ୱ ନେଇନା, ଦାୟିତ୍ୱ ଏମ୍ ଏମ୍ ଦାସଙ୍କ ଉପରେ ଅଛି।
ସରକାର ନେଇଛନ୍ତି,
okay, last
M
ସେ ଦାୟିତ୍ୱ ଆକୁ
question,
ଏମ୍ ଦାସ ଚିହ୍ନଟ
ଦେବା ଦରକାର ନାହିଁ।
last question sir.
ନ କଲା ପର୍ଯ୍ୟନ୍ତ ସରକାର ପଇସା ଦେଇପାରିବେ
Hello
Mukim babu, କାଇଣ୍ଡଲି ଲାଷ୍ଟ
ନାହିଁ।
ହ୍ୟାଲୋ ସାର୍, ମୋର କହିବାର କଥା ହେଉଛି, ଯେଉଁ ଏବେ ଚାଲିଛି ସବୁ, ଯେଉଁମାନେ ଦେଉଛନ୍ତି, ସେମାନଙ୍କର ଆଫିଡେଭିଟ୍ ଦେଉଛନ୍ତି, ତା ପାଇଁ କିଛି ଦିନ ଧାର୍ଯ୍ୟ କିଛି ହେଇଛି କି?
କ୍ୱେଶ୍ଚନ ଏଣ୍ଡ କରିବା। ହଁ ହଁ, ନା, ଏପର୍ଯ୍ୟନ୍ତ କିଛି ଦିନ ଧାର୍ଯ୍ୟ ହେଇନି, ଡେଟ୍ ଦିଆଯାଇନି।
ଏକ କଥା, ତାମାନେ ସେମାନେ ଆଜି ବି ଦେଉଛନ୍ତି, ଆଉ ବର୍ଷ ପରେ ମଧ୍ୟ ଦେଇପାରିବେ, 6 ମାସ ପରେ ମଧ୍ୟ ଦେଇପାରିବେ।
ହଁ ହଁ ହଁ, ଓକେ,
ବୋଲି ମୁଁ କହିଲି।
ଏକ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ସାର୍
ହଁ, ହୁଁ,
ବର୍ତ୍ତମାନ ଯଦି
ଯେମିତି କହିଲେ, ପୃଥ୍ୱୀରାଜ ସାର୍ ଯେଉଁ କହିଲେ, ଆମର ଯେଉଁ କର୍ପସ୍ ଫଣ୍ଡ ଅଛି, ମନେ କରନ୍ତୁ ରାଜ୍ୟ ସରକାରଙ୍କର 300 କୋଟି ରହିଛି, କର୍ପସ୍ ଫଣ୍ଡ ରହିଛି, ସେଥିରେ ଅନ୍ୟ ଯେତେ ସବୁ ଚିଟଫଣ୍ଡ କମ୍ପାନୀ ସବୁ ଅଛନ୍ତି, ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତି କରାଗଲା, ସେଥିରୁ ଯେଉଁ ପଇସା ଆୟ ହେଲା ପ୍ଲସ୍ ଚିଟଫଣ୍ଡ ଆମର ଯେଉଁ ଅଛି କର୍ପସ୍ ଫଣ୍ଡର ପଇସା, ଦୁଇଟା ଯାକ ପଇସା ମିଶିଲେ ଯେତିକ ଜମାକାରୀ ଯେଉଁ ଚିହ୍ନଟ ହେବେ, ସେମାନଙ୍କର ଯେଉଁ ସେମାନଙ୍କୁ ଦେବା ପାଇଁ ଯେତିକି ପଇସା ଦରକାର, ସେତିକି ପଇସା ଯଦି କୁଳେଇ ନ ହୁଏ ତାହେଲେ କ'ଣ କରାଯିବ?
ଆଜ୍ଞା, ପ୍ଲିଜ୍। ହୁଁ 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 ହଁ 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 ହଁ, ତ ସେ ଗୋଟିଏ ଜଟିଳ ଆଇନଗତ ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ବୋଧହୁଏ ଆକଳନ ସରିନି ଯେ ପ୍ରକୃତରେ କେତେ ଲସ୍ ହେଇଛି।
ସେ ଆକଳନ ସରିନି,
ମନୋରଞ୍ଜନ ବାବୁ, ସରକାର ଯାହା କହୁଛନ୍ତି, ଇଏ ଯାହା କହୁଛନ୍ତି, 10,000 ଟଙ୍କାରୁ ଯାହାର କମ୍ ଅଛି ତାକୁ ହିଁ ଦେବେ, ଅନ୍ୟ
ହଁ ହଁ,
ତା ମାନେ ଗୋଟେ ଡେଟ୍ ଲାଇନ୍ ଗୋଟେ ହେବା ଦରକାର।
କଥା କହୁନାହାନ୍ତି। ରାଜ୍ୟ ସରକାର ଏ କଥା କାହିଁ କହିବେ? ତାହେଲେ ଆମର ଯୋଉ ଆଇନ ଅଛି,
ନାଇଁ ସାର୍,
ସେ ଆକଳନ ହେଲେ ଆସିବ।
ନାଇଁ, ଗୋଟେ ଡେଟ୍ ଲାଇନ୍
ଆଇନ ବ୍ୟବସ୍ଥା ଅଛି, ରାଜ୍ୟ
ହଁ,
ହେବା ଦରକାର ଆଫିଡେଭିଟ୍ର।
ସରକାର ଇଏ କହୁନାହାନ୍ତି।
ସେ ଷ୍ଟେଜ ନାହିଁ।
ଇଏ କହନ୍ତୁ, କହୁଛନ୍ତି,
ଓକେ।
ମୁଁ ଆପଣଙ୍କୁ ସେ ଷ୍ଟେଜ
କହୁନାହାନ୍ତି।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ମତ କ'ଣ? 10,000 ଉପରେ ଯେଉଁମାନେ ବି ଡିପୋଜିଟ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଫେରିବା ଉଚିତ?
ତାଙ୍କ ପାଇଁ
ସମସ୍ତେ ଫେରି ପାଇବା ଉଚିତ।
ସେଥିପାଇଁ ସରକାର ଟଙ୍କା ଦେବା ହଁ
ମୁଁ ମୁଁ କହୁଛି ବାବୁ, ମୁଁ ସିସୋରେ ଟଙ୍କା ଡିପୋଜିଟ୍ କରିଛି।
ଆଜ୍ଞା, ମୋର ଗୋଟେ ଛୋଟ ପ୍ରଶ୍ନ।
ହଁ
ସିସୋର ଯେତିକି ସମ୍ପତ୍ତି ହେଲା, ତା ସମ୍ପତ୍ତିରୁ ଯେତିକି ପଇସା ମିଳିବ, ସେଥିରେ ଯେଉଁମାନେ ତା ଦେହରେ ଦେଇଛନ୍ତି ସେମାନଙ୍କ ଭିତରେ ବଣ୍ଟାଯିବ
ହଁ ହଁ,
ସେଇ ପ୍ରପୋର୍ସନ ଭିତରେ
ଓକେ
ସେ ପ୍ରପୋର୍ସନେଟ୍।
ଆମେ କହୁନୁ କାହାକୁ ବଢା ସୁଧ ଦିଆଯାଉ,
ସେଇଟା ତାର ନିୟମ, ସେଇଟା ହେଉଛି ନିୟମ, ସେଇଟା ହେଉଛି ଆଇନ।
ଓକେ, ହଁ, ନାଇଁ, କିନ୍ତୁ ସରକାର ଲାଏବଲ ହେବେ କି? ସରକାର କର୍ପସ ଫଣ୍ଡ କରି ସମସ୍ତଙ୍କୁ ଟଙ୍କା ଫେରାଇବା ଉଚିତ କି?
ମାନେ ମୁଁ ତ କର୍ପସ୍ ଫଣ୍ଡ ସରକାର କହୁନୁ,
ଆମେ ସେଟା କହିବୁ,
ଓକେ,
କିନ୍ତୁ ସରକାର ଯୋଉ ମନି ଟ୍ରେଲ୍ କରିବା କଥା, ଏମାନଙ୍କୁ ଧରିବା କଥା, କରିନାହାନ୍ତି।
ସେଟା କରିବୁ।
କ୍ରାଇମ୍ ବ୍ରାଞ୍ଚ କରିନି।
ହଁ ହଁ,
ଏମାନେ ବହୁତ ଲକ୍ଷ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଏମାନେ ହଡ଼ପ କରିଦେଇଛନ୍ତି।
ଓକେ, ହଁ। ତ କାର୍ଯ୍ୟକ୍ରମ ଶେଷରେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ଗୋଟେ ବୟାନ ଦିଆଯାଉଛି ଚିଟଫଣ୍ଡ ସମ୍ପର୍କରେ, ଯାହା ଗୋଟେ ସେନ୍ସିଟିଭ୍ ସବଜେକ୍ଟ, ବହୁତ ସ୍ପର୍ଶକାତର ପ୍ରସଙ୍ଗ ଓଡ଼ିଶା ପାଇଁ, ସେତେବେଳେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ଠାରୁ ବୋଧେ ଆପଣ ଓଡ଼ିଶାର ଲୋକ ଏତିକି ଚାହୁଁଥିଲେ, ସେ କହିଥାନ୍ତେ ଯେ ଏଇ ଲୋଭଖୋର ଲୋକଙ୍କ ଭିତରେ ଏଇ ସ୍ୱଳ୍ପ ଜମାକାରୀମାନେ ନାହାନ୍ତି, ସେମାନେ ଗୋଟେ ଭିନ୍ନ କ୍ୟାଟେଗୋରୀ ଯେଉଁମାନଙ୍କ ପାଇଁ ଏ ସରକାର ଅଛି। ସମାଜର ସବୁଠାରୁ ତଳ ସ୍ତରର ଲୋକ ଯେତେବେଳେ ପ୍ରଭାବିତ ହୁଏ, ତାକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ସରକାରଙ୍କର ପ୍ରାଥମିକ ଦାୟିତ୍ୱ। ପରବର୍ତ୍ତୀ ଷ୍ଟେଜରେ 10,000 ବା ତା ପରବର୍ତ୍ତୀ କଥା ଆସିବ। କିନ୍ତୁ ଏଇ ଯେଉଁ ମିନିମମ୍ କଥାଟି କହିନାହାନ୍ତି, ଯେଉଁଥିପାଇଁ କନଫ୍ୟୁଜନ ବଢ଼ୁଛି, କାରଣ ଏ ଆନ୍ଦୋଳନ ଚାଲିଛି ସମାଜର ସବୁଠାରୁ ତଳ ଲୋକଙ୍କୁ ନ୍ୟାୟ ଦେବା ପାଇଁକି, ତ ସେମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ସେ ଦ୍ୱନ୍ଦ୍ୱକୁ ଦୂର କରିବାର ଆବଶ୍ୟକତା ପ୍ରାଥମିକ ସ୍ତରରେ ଆପଣଙ୍କର ରହିଛି।
ଆପଣଙ୍କ ଏକରେ
କାରଣ ମୁଁ ଯଦି ଆପଣଙ୍କୁ କୋଟ୍ କରେ ଯେ ଜଷ୍ଟିସ୍ ଏମ୍ ଏମ୍ ଦାସ କ'ଣ କହିଛନ୍ତି ଯେ ସରକାର କାହିଁକି ଦାୟୀ ହେବେ, ସରକାର ଦାୟୀ ହେବେ ତାଙ୍କ ଯେଉଁମାନେ ସାଧାରଣ ଜନତା ଅଛନ୍ତି ତାଙ୍କର ସ୍ୱାର୍ଥ ସୁରକ୍ଷା ନ କରିପାରିଥିବାରୁ ସରକାର ଦାୟୀ ହେବେ, ଏବଂ ସମାଜର ସବୁଠାରୁ ତଳ ବର୍ଗର ଲୋକ ଯେଉଁମାନେ 10,000 ଟଙ୍କା ଛେଳି ଗାଈ ବିକି ଦେଇଛନ୍ତି, ସେମାନଙ୍କ ଟଙ୍କା ତାଙ୍କୁ ଫେରାଇବା ଆପଣଙ୍କର ନୈତିକ ଦାୟିତ୍ୱ ନୁହେଁ, ଗୋଟେ ଆଇନଗତ ଦାୟିତ୍ୱ ଆପଣଙ୍କର।
ଏକରେ
ଆପଣଙ୍କ ଉପରେ ଦାୟିତ୍ୱ ରହିବ ଏବଂ ଆପଣଙ୍କ ଉପରେ ଆଇନ ଆପଣଙ୍କୁ ବାଧ୍ୟ କରିବ ଏ ଟଙ୍କାକୁ ତୁରନ୍ତ ଫେରାଇବା ପାଇଁ।
ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ସହମତ।
ତ ଓକେ, ହଁ ହଁ,
ଯୋଉ ସ୍ୱଳ୍ପକାରୀ ଜମାକାରୀ ଅଛନ୍ତି ତାଙ୍କୁ କିଭଳି ସୁରକ୍ଷିତ ଭାବରେ ସ୍ୱଳ୍ପ ଜମାକାରୀ ଇମିଡିଏଟ୍ ସେମାନେ ସୁରକ୍ଷା ଭିତରକୁ ଆସିବେ, ରାଜ୍ୟ ସରକାର ସେଥିପାଇଁ ଅଙ୍ଗୀକାରବଦ୍ଧ।
ତ ଆପଣ ଓକେ ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଯାହା କହୁଛନ୍ତି ତାକୁ କାମରେ କରି ଦେଖାନ୍ତୁ। ସମୟର ଆବଶ୍ୟକତା ହେଉଛି ସେଇଆ ବିଜୁ ଜନତା ଦଳ ପାଇଁ, ସରକାର ପାଇଁ ସବୁଠାରୁ ବଡ଼ ଆହ୍ୱାନ।
କରେକ୍ଟ, କରେକ୍ଟ, ଆମେ କାମରେ ଦେଖେଇବୁ, ସେଟା ଅପେକ୍ଷା କରନ୍ତୁ ନିଶ୍ଚିତ ଭାବରେ।
ତ ଏ ବିବାଦକୁ ଆମେ ଭାବିବୁ ଯେ ଏ ବିବାଦ ଏଇଠି ସରୁଛି।
ସମସ୍ତଙ୍କୁ କହିବେନି।
ଓକେ, ଏ ବିବାଦ ଏଇଠି ସରୁଛି ଏବଂ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର, ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଜଷ୍ଟିସ୍ ମଦନ ମୋହନ ଦାସଙ୍କର ବକ୍ତବ୍ୟ ଆମେ ଆଶା କରିବା ଏ ଏକ ବ୍ୟକ୍ତିଗତ ମନ୍ତବ୍ୟ, ସେ ଅନୁଷ୍ଠାନ ଭାବରେ ମନ୍ତବ୍ୟ ଦେଇନାହାନ୍ତି, ଏ ମନ୍ତବ୍ୟକୁ ଆମେ ଗୁରୁତ୍ୱ ଦେଉନୁ, କିନ୍ତୁ ଆପଣ ଯାହା କହୁଛନ୍ତି ତାକୁ କାମରେ କରି ଦେଖେଇବେ।
ସରକାରଙ୍କର, ମୁଁ ମଧ୍ୟ ସରକାରଙ୍କର ନୋ, ସରକାରଙ୍କର।
ଜଷ୍ଟିସ୍ ଏମ୍ ଏମ୍ ଦାସ ଯାହା କହୁଛନ୍ତି ତା ପ୍ରକୃତରେ ତାଙ୍କର ବ୍ୟକ୍ତିଗତ ମତ, ସରକାରଙ୍କର ମତ ନୁହେଁ। ସରକାରଙ୍କର ମତ ହେଉଛି ତୁରନ୍ତ ଲୋକଙ୍କୁ ଟଙ୍କା ଫେରାଇବା, ଯେଉଁମାନେ 10,000 ଟଙ୍କାରୁ କମ୍ ଡିପୋଜିଟ୍ କରିଛନ୍ତି।
ଏଭଳି ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ। ଏଇଟା ମଧ୍ୟ ନିଅନ୍ତୁ, ଏଭଳି ମନ୍ତବ୍ୟ ସେ ଦେବା ଉଚିତ ନଥିଲା।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।